ଗତକାଲି ସୂଚନା ଦିଆଯାଇଥିଲା, ଭଗବାନଙ୍କର ପରମ ଭକ୍ତ ଯିଏକି ଆମର ସଭାପତି ମହୋଦୟ ସମସ୍ତଙ୍କୁ ସୂଚନା ଦେଇସାରିଛନ୍ତି। ବିଶେଷ ଭାବରେ ଶ୍ରୀ ଭକ୍ତ ପ୍ରବର ଶ୍ରୀ ସୁଦାମାଜୀଙ୍କର ଚରିତ୍ର ଉପରେ କିଛି ଦୃଷ୍ଟିପାତ। ଆମେ ଚରିତ୍ରକୁ ପ୍ରବେଶ କରିବା, ଗୋଟେ ଚରିତ୍ରକୁ, ଭଗବାନଙ୍କର ବିଶେଷ ଲୀଳା। ଏବଂ ଆଜି ସମାପନ ଦିବସ, ସେଥିପାଇଁ ଆପଣମାନେ ଜାଣିଥିବେ, ବିଶେଷ କରି 8ଟା 5:10 ଭିତରେ ଆମେ ବିରାମ ଦେବାକୁ ପଡ଼ିବ, କାହିଁକିନା ସମୟ ଆହୁରି ଅନେକ କାର୍ଯ୍ୟକ୍ରମ ରହିଛନ୍ତି। ଆସନ୍ତାକାଲିର ମଧ୍ୟ ଘୋଷଣା କରିବେ ସଭାପତି ମହୋଦୟ। ସେଇ ଦୃଷ୍ଟିରୁ ବିଶେଷ କରି ସପ୍ତାହର ଶେଷ ଦିବସରେ କିଛି ନା କିଛି ସମୟର କଟୌତି ହେଇଥାଏ। ସେହି ଦୃଷ୍ଟିରୁ ଆମେ ଆଜି ବିଚାର କରିବା। ସବୁ ଚରିତ୍ରକୁ ପ୍ରଣାମ କରୁଛି, କାହିଁକିନା ଭଗବାନଙ୍କର କେତେ ଚରିତ୍ର ଆପଣମାନେ ତ ଶୁଣିଛନ୍ତି, ପଢ଼ୁଛନ୍ତି। ଏହା ତ ଭଗବାନଙ୍କର ଅପାର କରୁଣା ସମସ୍ତ ଜୀବମାନଙ୍କର ପାଇଁ ଯେ ଭଗବାନ ଏତେ ଲୀଳା କରିଦେଇଛନ୍ତି ଯେ ଜନ୍ମ ଜନ୍ମ ଯେତେ ଜୀବ ଜନ୍ମ ନିଅନ୍ତୁ, ଯେତେ କାଳ, ସବୁ ଦେଶ ପାଇଁ, ସବୁ କାଳ ପାଇଁ, ସର୍ବଦେଶୀୟ ସର୍ବକାଳିକ ଭଗବାନଙ୍କର ଅନନ୍ତ ନାମ, ଅନନ୍ତ ରୂପ, ଅନନ୍ତ ଲୀଳାର ବିଚାର ହେଇଛନ୍ତି। ଗତ ଅଧିବେଶନରେ ଆପଣମାନେ ଶ୍ରବଣ କରିଥିଲେ ବିବାହ ମହୋତ୍ସବ ଆଦି, ଆଂଶିକ ରୂପରେ ଭଗବାନ କେଡ଼େ ସୁନ୍ଦର ଭାବରେ ବିବାହ କରନ୍ତି, ବିବାହର ପର୍ଯ୍ୟାୟ ମାନେ ରହିଛି। ଆଉ କ୍ଷତ୍ରିୟ ସ୍ୱଭାବରେ ଭଗବାନ କେତେ ପ୍ରକାର ବିବାହ ହେଇଛନ୍ତି ତାର ମଧ୍ୟ ବିଚାର ଅଛି। ଏଇସବୁ ବିବାହ ପରେ ପରେ ଭଗବାନଙ୍କର ପ୍ରଥମ ପୁତ୍ର ଆଦି ଜନ୍ମ ନେଇଛନ୍ତି, ପ୍ରଦ୍ୟୁମ୍ନ, ରୁକ୍ମିଣୀଙ୍କର ଗର୍ଭରୁ, ଯିଏକି ସମ୍ବରାସୁରର ଠାରୁ ହରଣ ହେଇଛନ୍ତି। ସମ୍ବରାସୁରକୁ ବଧ କରି ପ୍ରଦ୍ୟୁମ୍ନ ରତି, ପ୍ରଦ୍ୟୁମ୍ନ ହେଉଛନ୍ତି ସାକ୍ଷାତ କାମଦେବ, ଏବଂ ସେଇ ରତିଙ୍କର ସହିତ ପୁନର୍ବାର ଦ୍ୱାରକାକୁ ଫେରିଛନ୍ତି। ରୁକ୍ମିଣୀ ପ୍ରସନ୍ନ ହେଇଛନ୍ତି। ପରବର୍ତ୍ତୀ ପର୍ଯ୍ୟାୟମାନଙ୍କରେ ପୁନର୍ବାର ସତ୍ୟଭାମା, ଜାମ୍ବବତୀ ଆଦି ବିବାହ, ଏମିତି 8ଟି ପାଟଣୀଙ୍କର ବିବାହ ହେଇଛି। ସେ ଭିତରେ ଉଷା ଅନିରୁଦ୍ଧ ମିଲନ ବହୁତ ଅଦ୍ଭୁତ ଚରିତ୍ର, କେବେ ତାର ବିଚାର ଆମେ କରିବା। ଉଷା ଅନିରୁଦ୍ଧ ମିଲନ ବହୁତ ଅଦ୍ଭୁତ। ଭଗବାନଙ୍କର ଅନେକ ଅନେକ ଲୀଳାର ପର୍ଯ୍ୟାୟବସାନ ଘଟିଛି ଏବଂ ଭଗବାନ ବାଣାସୁରକୁ ବଧ କରି ସେଇ ଅନିରୁଦ୍ଧଙ୍କର ସହିତ ବାଣାସୁରର ପୁତ୍ରୀଙ୍କୁ ମଧ୍ୟ ସେ ବିବାହ କରିଛନ୍ତି, ଉଷାଙ୍କୁ। ଭଗବାନ ଦିନେ ଖେଲୁ ସନ୍ତାନମାନଙ୍କୁ କହିଲେ, ସନ୍ତାନମାନେ କେତେ, ଭଗବାନ ଆଜି ହେଇଗଲାଣି ଭଗବାନଙ୍କୁ 100 ବର୍ଷ ଅଧିକ, ଆଉ ତାଙ୍କର ପିଲାମାନଙ୍କୁ ମଧ୍ୟ ବଡ଼ ବଡ଼ ହେଇଗଲେ ସମସ୍ତେ। କହିଲେ, ପୁତ୍ରମାନେ ଚାଲ ସମସ୍ତେ ଆମେ ସମୁଦ୍ର କୂଳରେ ଖେଳିବାକୁ ଯିବା। ଭଗବାନ ଖେଲିଗଲା ସମୟରେ ଭଗବାନ କହିଲେ, ଆରେ ପିଲାମାନେ ତମେ ଖେଲ ଟିକେ, ମୁଁ ଏଠି ବସିଛି। ସମସ୍ତେ ସବୁ ବାହାସାହା ହେଲେଣି, ଭଗବାନ ନାତି ନାତୁଣୀ ମଧ୍ୟ ଦେଖିଲେଣି, ହେଲେ ମଧ୍ୟ ତାଙ୍କ ପୁତ୍ରମାନଙ୍କୁ ନେଇଛନ୍ତି ସମୁଦ୍ର କୂଳକୁ ଖେଳିବା ପାଇଁ। ଖେଲୁ ଖେଲୁ ଗେନ୍ଦ ଖେଲନ୍ତି, ବଲ୍ ପଡ଼ିଗଲା ଗୋଟେ ଛୋଟ ବଡ଼ ବଡ଼ କୂପରେ। ଯେମିତି କୂପକୁ ଗଲେ ବିରାଟ ଗିରଗିଟ, ବଡ଼ ବଡ଼ ଗୋଟେ ବଡ଼ ଏଣ୍ଡୁଅ ଥିଲା, ଗିରଗିଟ ଆମ ଭାଷାରେ ତାକୁ ଟେଙ୍ଗଟା କୁହାଯାଏ, ବିରାଟ ରୂପ ଧରିକି ବସିଥିଲା। ତାକୁ ଭଗବାନ ଉଦ୍ଧାର କଲେ, ଯିଏକି ଥିଲା ରାଜା ନୃଗ। କୋ ଭଗବାନ, ତୁମେ କିଏ? ଅହಂ ନୃଗେନ୍ଦ୍ର, ମୁଁ ହେଉଛି ରାଜା ନୃଗ। ଆଉ କ'ଣ ପାଇଁ ଏମିତି ହେଲ? ସେଠି ଦାନର ମହିମା ବର୍ଣ୍ଣନା କରିବା ପାଇଁ ଭଗବାନ ସେ ଲୀଳା କରିଥିଲେ। ଦାନରେ ଟିକେ ମଧ୍ୟ ତ୍ରୁଟି ଯଦି ହୁଏ ତାହେଲେ କେମିତି ଭୋଗିବାକୁ ପଡ଼େ ଦଣ୍ଡ, ତାର ବିଚାର ଏଠି ଭଗବାନ ପୁତ୍ରମାନଙ୍କର ମାଧ୍ୟମରେ ଦେଇଛନ୍ତି। ବ୍ରାହ୍ମଣମାନଙ୍କୁ ଦିଆଯାଇଥିବା ଦାନ, ଆତ୍ମକଲ୍ୟାଣ ପାଇଁ ସାଧୁ ସନ୍ଥ ବୈଷ୍ଣବମାନଙ୍କୁ ଦିଆଯାଇଥିବା ଦାନରେ ତ୍ରୁଟି ନ ହେବା କଥା। ଦାନ ଅଲଗା ବିଷୟ, ଦୟା ଅଲଗା ବିଷୟ, ଆଉ ଦକ୍ଷିଣା ଅଲଗା ବିଷୟ। ଦାନ, ଦକ୍ଷିଣା, ଦୟା। ଦୟା ସମସ୍ତଙ୍କୁ କରାଯାଏ, ଦୟା ସର୍ବଭୂତେଷୁ। ଦୟା କରିବା ହେଉଛି ଜୀବର ସ୍ୱଧର୍ମ। ସେ ପଶୁ ପକ୍ଷୀ ହୁଅନ୍ତୁ, ମଣିଷ ହୁଅନ୍ତୁ, ନରନାରାୟଣ ସେବା ହୁଅନ୍ତୁ, କିଛି ବି ହଉ, ଦୟା ହେଉଛି ସମସ୍ତଙ୍କର ଗୋଟେ ସହଜ ଗୁଣ। କିନ୍ତୁ ଦୟା ପରେ ଦକ୍ଷିଣା, ଦକ୍ଷିଣା ହେଲା ପାରିଶ୍ରମିକ ଫଳ। ପରିଶ୍ରମ ଅନୁସାରେ ଫଳ ମାନେ ଦକ୍ଷିଣା ଦେବା, ତାକୁ ଦକ୍ଷିଣା କୁହାଯାଏ। ଆଉ ଦକ୍ଷିଣା ଯଜମାନ ଅନୁସାରେ ହୁଏ ନାହିଁ। ଯିଏ କରେଇବେ, ଯିଏ କରିବେ, ତାଙ୍କ ଅନୁସାରେ ଦକ୍ଷିଣା ହେବା କଥା। ଆଜିକା ଡେଟ୍ରେ ସିନା ଆମର ଦକ୍ଷିଣା ସବୁ ପଟାପଟି ହେଉଛି, ନହେଲେ ଦକ୍ଷିଣା ପ୍ରକୃତରେ ବ୍ରାହ୍ମଣକୁ ଦକ୍ଷିଣା ପଟାଯାଏ ନାହିଁ। ବ୍ରାହ୍ମଣ ନିଜର ପାରିଶ୍ରମିକ ଯେତେ ଥାନ୍ତି ସେତେ କୁହନ୍ତି, ବ୍ରାହ୍ମଣ ଅଧିକ କୁହନ୍ତି ନାହିଁ। ଆଉ ବ୍ରାହ୍ମଣକୁ ନିଜ ମନ ମୁତାବକ ଦକ୍ଷିଣା ଦେଲେ ପ୍ରକୃତିରେ ସେଇ କାର୍ଯ୍ୟରେ ଯଜମାନ ସଫଳ ହେଇଥାଏ। ସେଥିପାଇଁ ଯେଉଁ କାର୍ଯ୍ୟ ବି ସତ୍କାର୍ଯ୍ୟ କରିବେ, ବ୍ରାହ୍ମଣକୁ ଦକ୍ଷିଣା ପଟାଇବେ ନାହିଁ। ଭଲେ ହିଁ ଦୁଇ ଜାଗାରେ ଆଉ ଅଧିକ ଟିକେ ହେଇଯାଉ ପଛେ, କିନ୍ତୁ ବ୍ରାହ୍ମଣକୁ କମ୍ କରିବେ ନାହିଁ। ବ୍ରାହ୍ମଣର ଦକ୍ଷିଣାକୁ କମ୍ କରିବା କଥା ନୁହେଁ। ଦକ୍ଷିଣାର ମହିମା ଅଲଗା, କିନ୍ତୁ ଏଠି ଭଗବାନ କହୁଛନ୍ତି ଦାନର ମହିମା। ଦାନ କ'ଣ ପାଇଁ ଦିଆଯାଏ? ଦାନ କ'ଣ ପାଇଁ କରାଯାଏ? କିଏ ଯଦି ସ୍ୱର୍ଗ ପ୍ରାପ୍ତି ପାଇଁ ଦାନ ଦେଉଛି, ସ୍ୱର୍ଗ ନିଶ୍ଚିତ ମିଳିବେ। କିନ୍ତୁ ଯଦି ଦାନ ହେଉଛି କେବଳ ଆତ୍ମକଲ୍ୟାଣ ପାଇଁ କରାଯାଏ, ଦାନ ଆତ୍ମକଲ୍ୟାଣ ପାଇଁ କରିବା କଥା। ଆଉ ଯେଉଁ ଜାଗାରୁ ଆଧ୍ୟାତ୍ମ ବିଦ୍ୟା ଆତ୍ମକଲ୍ୟାଣର କିଛି ସହଯୋଗ ହୁଏ, ସେଠି ଦାନ ଦିଆଯାଏ ଏବଂ ଯେତେ ପରିମାଣରେ ଦାନ ଦେଲେ ମଧ୍ୟ ତାର କିଛି କ୍ଷତି ହୁଏ ନାହିଁ। ଅଜସ୍ର ଦାନ, ଦାନ ନିଜ ଇଚ୍ଛାରେ ବି ଦେଇପାରିବେ। ଦାନ ଏମିତି ନାହିଁ ଯେ ଦାନଟା କୌଣସି ଦକ୍ଷିଣା ସହିତ ସମାନ ନୁହେଁ। ନିଜ ଇଚ୍ଛାରେ ଏକ ହଉ, ଦୁଇ ହଉ, 10 ହଉ, ମୁଠେ ହଉ, ଯାହା ହଉ, କିଛି ନହେଲେ ଦାନ ପ୍ରଣାମ ହଉ, ଦାନ ନିଜ ସ୍ୱ ଇଚ୍ଛାରେ କରାଯାଇଥାଏ। ଆଉ ସେଇ ଦାନଟା ପ୍ରକୃତରେ ଭଗବତ ପ୍ରାପ୍ତି କରିବାରେ ସହଯୋଗ ହୁଏ। ଭଗବାନ କହିଲେ, ଦେଖ ଦେଖ, ଏଇ ଗିରଗିଟକୁ ଦେଖ, କ'ଣ ହେଲା କହିଦେ ଚରିତ୍ର ଟିକେ। ସେଇଠି ରାଜା ନୃଗ ନିଜର ଚରିତ୍ର କହିଲେ। କ'ଣ ପାଇଁ ତୁମେ ଦାନ କରୁଥିଲ? ସ୍ୱର୍ଗ ପ୍ରାପ୍ତି ପାଇଁ। ସ୍ୱର୍ଗ ପାଇଲ? ହଁ, ସ୍ୱର୍ଗ ତ ପାଇଛି ମହାରାଜ, କିନ୍ତୁ ଟିକିଏ ତ୍ରୁଟି ପାଇଁ ଗୋଟେ ଏଣ୍ଡୁଅ ହେଇଗଲି ମୁଁ, ଗିରଗିଟ ହେଇଯାଇଛି, ଟେଙ୍ଗଟା ହେଇଯାଇଛି। କ'ଣ ପାଇଁ? କ'ଣ କହିବି ପ୍ରଭୁ, କେତେ ମୁଁ ଦାନ ଦେଇଛି ଠିକଣା ନାହିଁ। ଆଜି ଦାନର ଅଭିମାନୀମାନଙ୍କର ଗର୍ବ ମଧ୍ୟ ଭଗବାନ ଖର୍ବ କରିବା ପାଇଁ ଏ ଲୀଳା କରନ୍ତି। ଯେଉଁମାନେ ନିଜକୁ ବଡ଼ ଦାନୀ ଭାବନ୍ତି, ତାଙ୍କର ମଧ୍ୟ ଖର୍ବ କରନ୍ତି। ଯେମିତି ମହାରାଜ ବଳି ହେଲେ, ନୃଗ ହେଲେ, ବହୁତ ଦାନୀ ହେଇଛନ୍ତି, କିନ୍ତୁ ଦାନରେ ଯେତେବେଳେ ଅଭିମାନ ଆସିଯାଏ, ସେତେବେଳେ ଭଗବାନ ସହିପାରନ୍ତି ନାହିଁ। ଆଉ ସେଥିପାଇଁ ଆଜି ନୃଗ ରାଜାଙ୍କର ଏଇ ଦଶା ହେଇଛି। ଦାନର ମହିମା କ'ଣ? ମହାରାଜ ନୃଗ କେତେ ଦାନ ଦେଇଛନ୍ତି? ଯେତିକି ପୃଥିବୀରେ ଧୂଳିକଣା ଅଛି ଗଣିପାରିବ କିଏ? ଯେତିକି ଆକାଶରୁ ବର୍ଷା ହେଉଛି, ବର୍ଷା ଯେତିକି ପଡ଼ୁଥାଏ ବୁନ୍ଦା ମାନେ, ତାଠାରୁ ମଧ୍ୟ ଅଧିକ ଦେଇଛନ୍ତି। ଯେତିକି ଆକାଶରେ ତାରକା ରହନ୍ତି, ତାଠାରୁ ମଧ୍ୟ ଅଧିକ ଦାନ ଦେଇଛନ୍ତି। ଗଣନା କିଛି ଠିକଣା ନାହିଁ। ରାଜା ନୃଗ ଦାନୀମାନଙ୍କ ମଧ୍ୟରେ ସର୍ବଶ୍ରେଷ୍ଠ ଦାନ ଅଧିକାର କରନ୍ତି। କ'ଣ ଏମିତି ତାହେଲେ ତୁମେ ଏତେ ବଡ଼ ଦାନୀ ହେଇକରି କ'ଣ ପାଇଁ ତ୍ରୁଟି ହେଇଗଲା? ମହାରାଜ, ଭୁଲ ବଶତଃ ଗୋଟେ ଦାନରେ ତ୍ରୁଟି ହେଇଗଲା। କ'ଣ ଦାନ ଦେଉଥିଲି? ଗୋମାତାମାନଙ୍କୁ ବହୁତ ଦାନ ଦେଉଥିଲି। ଜଣେ ବ୍ରାହ୍ମଣକୁ ଦାନ ଦେଲି ଗୋଟେ ଗାଈ, ଲାଞ୍ଜ ଧରିକିରି ଶପଥ କରିକିରି ସବୁ ଦାନ ଦେଲି। ବ୍ରାହ୍ମଣ ପ୍ରତିଜ୍ଞା ପୂର୍ବକ ଦାନଟା ନେଇଗଲେ, କିନ୍ତୁ ଅସଂଖ୍ୟାତ ମୋର ଗାଈ, କେତେ ଗାଈ ମୁଁ ଜାଣିନାହିଁ, ମୋର ଗଣନା ନାହିଁ। ଯେତେବେଳେ ବ୍ରାହ୍ମଣଟା ଦାନ ନେଇକି ଯାଉଥିଲେ, ଗୋଟିଏ ବ୍ରାହ୍ମଣର ଗାଈ ହଜି ଯାଇଥିଲା, ଆଉ ସେଇ ଗାଈଟା ମୋ ଦାନ ଦେଲା ଗାଈମାନଙ୍କ ସହିତ ମିଶି ଯାଇଥିଲା। ଆଉ ଭୁଲ ବଶତଃ ମୁଁ ସେଇ ବ୍ରାହ୍ମଣର ଗାଈକୁ ଏଇ ବ୍ରାହ୍ମଣକୁ ଦାନ ଦେଇଦେଇଛି। ଜଣେ ଦାନ ନେଇକିରି ଯାଉଛି, ଆଉ ଜଣେ ଗାଈ ଖୋଜି ଆସୁଛି। ରାସ୍ତାରେ ଦୁଇ ବ୍ରାହ୍ମଣ ଭେଟ ହେଇଗଲେ। ବ୍ରାହ୍ମଣ ଜଣକ କହିଲା, ଏଇ ମୋର ଗାଈକୁ କ'ଣ ପାଇଁ ତୁ ଚୋରି କରି ନେଉ ଯାଉଛୁ? ତୁ ବ୍ରାହ୍ମଣ ହେଇକି ଚୋରି କରୁଛୁ? ନା, ମୁଁ ଚୋରି କରି ନାହିଁ, ମୋତେ ରାଜା ନୃଗ ଦେଇଛନ୍ତି, ଏଇଟା ମୋର ଗାଈ, ସେ କେମିତି ଦାନ ଦେଇପାରିବେ? ଲାଗିଗଲା ତୁମୁଲ ଯୁଦ୍ଧ, ବାଘ ଯୁଦ୍ଧ ଲାଗିଗଲା। ଉଭୟ ଆସିକରି ରାଜା ନୃଗଙ୍କ ପାଖରେ କହିଲେ, ରାଜା, ତୁମେ ଦାନ ଦେଉଛ, ଦାନୀ କହୁଛ, ଅନ୍ୟର ଗାଈ ମୋତେ ଦେଇଛ, ଭୁଲ ହେଇଗଲା, ମାଫ କରନ୍ତୁ। କହିଲେ, ନା, ମୁଁ ଦାନ ନେଇଛି ମାନେ ସଂକଳ୍ପ ପୂର୍ବକ ଦେଇଛ, ଆଉ ମୁଁ ଏଇ ଗାଈଟା ନେଇକିରି ଯିବି, ଛାଡ଼ିବି ନାହିଁ। ଆର ବ୍ରାହ୍ମଣ କହିଲା, ମୋର ଗାଈ କେମିତି ତୁମେ ଦେବ? ତ ସେଇଠି ରାଜା କହିଲେ, ଠିକ୍ ଅଛି, ମୁଁ ତ ଦଉ ଦଉ ଭୁଲରେ ଦେଇଦେଲି ମହାରାଜ, ଏ ଗୋଟିଏ ଗାଈ ବଦଳରେ ଆପଣ 1 କୋଟି ଗାଈ ନେଇଯାଆନ୍ତୁ। ଆର ବ୍ରାହ୍ମଣ କହିଲା, ନା, ମୋତେ ମୋ ଗାଈ ଦରକାର। ସେ କହିଲା ମୋ ଗାଈ, ଏ କହିଲା ମୁଁ ଛାଡ଼ିବି ନାହିଁ। ଶେଷରେ ଏମିତି ଯୁକ୍ତି ହେଇଗଲା, ରାଜା ଧର୍ମ ସଙ୍କଟରେ ପଡ଼ିଗଲେ। ଆଉ ଟିକିଏ ତ୍ରୁଟି ପାଇଁ ଜଣେ ନେଇଥିବା ବ୍ରାହ୍ମଣ କହିଲା, ମୋତେ ତୋର ଦାନ ଦରକାର ନାହିଁ। ଆଉ ଯାହାର ଗାଈ ଥିଲା ସେ କହିଲା, ମୁଁ ବି ଆଉ ଗାଈ ନେବି ନାହିଁ। ଉଭୟ ଗାଈ ଛାଡ଼ିକିରି ପଳେଇଗଲେ ମହାରାଜ। ଆଉ ସେଇ ଟିକିଏ ତ୍ରୁଟି ପାଇଁ ମୋତେ ଏତେବେଳେ ମୋର ଦେହାନ୍ତ ହେଇଗଲା। ମୋତେ ଯମରାଜ କହିଛନ୍ତି, ତୁମେ ଦୁଃଖ ବହୁତ ଅଛି, ଟିକେ କଷ୍ଟ ଭୋଗିବ, ଗୋଟେ ପଶୁ ଜନିକୁ ତୁମେ ଯିବ। ତୁମେ ଯେମିତି ଗିରଗିଟ ଏଣ୍ଡୁଅମାନେ ଯେମିତି ରୂପ ବଦଳାନ୍ତି, ତୁମେ ସେମିତି ଦାନ ସମୟରେ ରୂପ ବଦଳାଇ ଦେଇଛ, ସେଥିପାଇଁ ତୁମକୁ ଗିରଗିଟ ହେବାକୁ ପଡ଼ିବ। ତ ପ୍ରଥମରେ ସ୍ୱର୍ଗ ଯିବ ନା ପ୍ରଥମରେ ଗିରଗିଟ ହେଇକିରି ଟିକେ ଦଣ୍ଡ ପାଇବ? ରାଜା ନୃଗ କହିଲେ, କେତେ ଅଛି ଦୁଃଖ? ନାଇଁ, 10-15 ଦିନ, ମାସେ 2 ମାସର ଦୁଃଖ ଅଛି, କିନ୍ତୁ ସୁଖ ବହୁତ ଅଛି। ତ ଅସଂଖ୍ୟାତ ସୁଖ ଭୋଗି ସାରିଲା ପରେ ଦୁଃଖ ଭୋଗିବା ପୂର୍ବରୁ କିଛି ସମୟ ପାଇଁ ଟିକେ ଦୁଃଖ ଭୋଗି ଦିଏ, ପରେ ସୁଖ ହିଁ ସୁଖ ଭୋଗିବା। ଏଇ ବିଚାର କରି ପ୍ରଭୁ ପଡ଼ିଯାଇଛି ଏଇ କୂଅରେ।
ଆପଣ ମୋତେ ଉଦ୍ଧାର କଲେ, ଆପଣଙ୍କର ସ୍ପର୍ଶରେ ମୁଁ ଉଦ୍ଧାର ପାଇଗଲି। ପ୍ରକୃତିରେ ମୁଁ ଭଗବାନଙ୍କୁ ଦର୍ଶନ କଲି। ପ୍ରକୃତିରେ ଏ ପିତା, ଏ ପିଲାମାନେ ଶୁଣ, ଆଜିଠାରୁ ବ୍ରାହ୍ମଣର ଧନ ଭାବି ଚିନ୍ତିକରି ଦେଖିବ, ବ୍ରାହ୍ମଣ ଧନ କେହି ହଜମ କରିପାରନ୍ତି ନାହିଁ। ଆଉ ଯେଉଁ ବ୍ରାହ୍ମଣ ଦାନ ନିଅନ୍ତି, ଦକ୍ଷିଣା ନିଅନ୍ତି, ବା ଯେଉଁ ବୈଷ୍ଣବ ସାଧୁ ସନ୍ଥ ଦକ୍ଷିଣା ନିଅନ୍ତି, ସେମାନେ ପ୍ରକୃତିରେ ଦାନକୁ କେମିତି ହଜମ କରନ୍ତି ତାର ମଧ୍ୟ ବିଚାର ଅଛି। ସେମାନେ ନାମ ଜପ କରନ୍ତି, ଭାଗବତ ସ୍ୱାଧ୍ୟାୟ କରନ୍ତି, ଭାଗବତ ପ୍ରଚାର ପ୍ରସାର କରନ୍ତି, ଭଗବତ ସଂକଳ୍ପରେ ସବୁବେଳେ ସଂକଳ୍ପିତ ଥାନ୍ତି। ସେଥିପାଇଁ ସେମାନେ ଦାନ ଦିଆଯାଇଥିବା ଦାନକୁ ସେମାନେ ହଜମ କରିପାରନ୍ତି। ନହେଲେ ଦାନର ହଜମ କରିବା କାହାର ସାମର୍ଥ୍ୟ ନାହିଁ। ସେଥିପାଇଁ ତୁମେ କେତେବେଳେ ମଧ୍ୟ ବ୍ରାହ୍ମଣମାନଙ୍କ ପ୍ରତି ଅପରାଧ ନ କରିବ। ଏଇ କଥା କହି ଭଗବାନ ନିଜର ପୁତ୍ରମାନଙ୍କୁ ସୁନ୍ଦର ଶିକ୍ଷା ଦେଲେ ରାଜା ନୃଗଙ୍କର ଚରିତ୍ରରେ। ଏବଂ ପରେ ପରେ ଏକ ଜଣେ ରାଜା ଥିଲା, ଦୁଷ୍ଟ ସ୍ୱଭାବ ରାଜା, ଯାହାର ନାମ ଥିଲା କାଶୀ ରାଜା। ଆଉ କାଶୀ ରାଜା ଯେଉଁ ପ୍ରକାର ସ୍ୱଭାବରେ ଦୁଷ୍ଟ, ସେ ପ୍ରକାର ବୁଦ୍ଧିରେ ସବୁଥିରେ ସେ ମନ୍ଦ ଅଟେ। ସେ ସମୟରେ ଦ୍ୱାପର ଯୁଗରେ ରାଜା କାଶୀ ରାଜା, ଆଉ ତାର ମିତ୍ର ହେଉଛି ପୌଣ୍ଡ୍ରକ। ବୋଲ ଭକ୍ତ ବତ୍ସଲ ଭଗବାନ କି। ପୌଣ୍ଡ୍ରକ ଗୋଟେ ବହୁତ ବଡ଼ ବହୁରୂପିଆ। ପୌଣ୍ଡ୍ରକ ନିଜକୁ ବାସୁଦେବ ଶ୍ରୀକୃଷ୍ଣ ବୋଲିକିରି ବିଚାର କରେ, କାହିଁକି ନା ସେ ନିଜ ମନକୁ ମନ ଏମିତି ଭାବନା ଲଗେଇଦେଲା ଯେ ଏଇ ସୃଷ୍ଟିରେ ବାସୁଦେବ ହେଉଛି ମୁଁ, କାହିଁକିନା ମୁଁ ସବୁ ସ୍ଥାନରେ ବସିଛି, ବସତି, ମୁଁ ସବୁ ଜାଗାରେ ବସିଛି, ମୋ ନାଁ ବାସୁଦେବ। କିଏ କହିଲା ଦ୍ୱାରକାରେ ବାସୁଦେବ ଅଛି? ମୁଁ ବାସୁଦେବ। ଆଉ ସେ କ'ଣ କଲା? ଗୋଟେ ଗଉଡ଼ ନିର୍ମାଣ କଲା। ଆଉ ସେ ଗଉଡ଼କୁ ଏମିତି କାରିଗରମାନେ ସେଇ ସମୟରେ ଦେଖନ୍ତୁ ଦ୍ୱାପର ଯୁଗର କେମିତି ଟେକ୍ନୋଲୋଜି ଥିଲା ଯେ କାଠର ଗରୁଡ଼ କି ଟେକ୍ନୋଲୋଜି ଆପ୍ଲାଏ କଲେ ଯେ ଖଟକା ମାରିଲା ମାତ୍ରକେ ଗଉଡ଼ ଉଡ଼ିବାକୁ ଲାଗେ। ବୋଲ ଭକ୍ତବତ୍ସଲ ଭଗବାନ କି। କ'ଣ ଟେକ୍ନୋଲୋଜି ଥିଲା, ଗଉଡ଼ ଉଡ଼ିବାକୁ ଲାଗେ, ଡେଣା ମଧ୍ୟ ଏମିତି ହୁଏ। ଆଉ ସେଇ ପୌଣ୍ଡ୍ରକଟା ଦୁଇଟି ହାତ ଏକ୍ସଟ୍ରା ଲଗାଇଦେଲା, ଜଣା ପଡ଼ିଲା ନାହିଁ, ସତ ହାତ ବି ଲାଗିଲା। ଏବଂ ଶଙ୍ଖ ଚକ୍ର ଗଦା ପଦ୍ମ ଧରିବାକୁ ଲାଗିଲା। ଏପଟେ ପଦ୍ମ, ଏପଟେ ପଦ୍ମ, ଏପଟେ ଚକ୍ର, ଗୋଟେ ହାତରେ ଶଙ୍ଖ ଥାଏ, ଗୋଟେ ହାତରେ ଗଦା ଥାଏ। ଆଉ ସେ ବହୁତ ଢିଲା ଢିଲା ବସ୍ତ୍ରମାନେ ପିନ୍ଧେ। ଆଉ ସେ ଏମିତି ଚାଲି ଚାଲି ଯାଏ ଯେ ସମସ୍ତେ ତାର ଦେଖନ୍ତି ସତେ ବାସୁଦେବ କୃଷ୍ଣ। ଆଉ ମଝି ମଝି ବହୁତ ଲୋକ ଯେତେବେଳେ ଭିଡ଼ ହେଇଯାଆନ୍ତି, ସେତେବେଳେ ସେ ଗୋଡ଼ରେ ବସିଯାଏ, ଖଟକା ମାରିକିରି ଘରକୁ ଉଡ଼ିଯାଏ। ସମସ୍ତେ କହିଲେ ପ୍ରକୃତିର ଅଦ୍ଭୁତ। କାଶୀ ରାଜା ଦେଖିଲା ଏଇ ଦୃଶ୍ୟ ଆଉ କହିଲା ୟାର ସାଙ୍ଗରେ ମିତ୍ରତା କଲେ ଠିକ୍ ହେବ। ପହଞ୍ଚିଗଲା ପୌଣ୍ଡ୍ରକ ପାଖକୁ। ପୌଣ୍ଡ୍ରକ ଭାଇ, ବହୁତ ବଢ଼ିଆ, ତୁମେ ପ୍ରକୃତିରେ ଭଗବାନ ଅଟ। ଏବେ ତ ଆହୁରି ଅଭିମାନ ବଢ଼ିଗଲା, ତୁମ ବୋଲି ଭଗବାନ ପୃଥିବୀରେ ନାହିଁ। ଆଉ ଦେଖ, ତୁମେ ଭଗବାନ ହେଇଯାଅ ଆର୍ ମୁଁ ପଣ୍ଡିତ ହେଇଯିବି, ତୁମର ପୂଜାରୀ ହେଇଯିବି। ବୋଲ ଭକ୍ତ ବତ୍ସଲ ଭଗବାନ କି। ମୁଁ ଖାଲି ତୁମର ସ୍ଲୋଗାନ କରିବି, ବାସୁଦେବ ପୌଣ୍ଡ୍ରକ ବାସୁଦେବ ଭଗବାନ କି। କେହି କର ନାହିଁ ହୋ। ହେଁ ହେଁ, ଏଇଟା ତ ଆମର ଭାରତବର୍ଷ, କ'ଣ କରିବ? ହେଁ, ପୌଣ୍ଡ୍ରକୁ ବି ଜୟ କରିଦେବେ। ତ ସେଇ ସମୟରେ ଯେତେବେଳେ କାଶୀ ରାଜା ପୌଣ୍ଡ୍ରକ ବୋଲିକିରି ସେ ସ୍ଲୋଗାନ ଲଗେଇଲା, ସମସ୍ତ ପ୍ରଜା ଜୟ ଜୟ କଲେ। ପୌଣ୍ଡ୍ରକକୁ କହିଲା, ଦେଖୁଛ କେମିତି ଭକୁଆ ପ୍ରଜା ଭାରତର, ଯେ ଯାହାକୁ ଭଗବାନ କଲେ ତାହାକୁ ଭଗବାନ ମାନି ନିଅନ୍ତି। ସେଥିପାଇଁ ତୁମେ ଭଗବାନ ହେଇଗଲ ଆଉ ମୁଁ ତୁମର ପୂଜାରୀ। ଆଉ ଏଠି ଗୋଟେ ବନେଇବା ମନ୍ଦିର ବନେଇ ଦେଇଛି, ମୋର ଘରେ ଅଛି ମନ୍ଦିର, ଯେତିକି ଚଢ଼ାବା ଆସିବା ସବୁ 50-50 କରିବା। ଆଉ ସେଇ ସମୟରେ ପୌଣ୍ଡ୍ରକ ବୁଝିଗଲା, ଠିକ୍ କହୁଛ ମିତ୍ର, ମୁଁ ଗୋଟେ କଥା କହିବି, ଦୁଇଟା ବାସୁଦେବ ଏଇ ପୃଥିବୀ ରହିବା ଠିକ୍ ନାହିଁ। ତୁମେ ଯଦି ନିଜକୁ ଅସଲି ଭାବୁଛ, ତାହେଲେ ବାସୁଦେବ ଦ୍ୱାରକାଧୀଶଙ୍କୁ ତ ନକଲି କରିବାକୁ ପଡ଼ିବ, ନହେଲେ ହେବ ନାହିଁ। ଆଉ ମୁଁ ଶୁଣିଛି ଯେ ଦ୍ୱାରିକାଧୀଶ ଯେଉଁ କୃଷ୍ଣ, ସେ ବହୁତ ରଣଛୋର ଅଟନ୍ତି, ଯୁଦ୍ଧ ନା ଧରିଲେ ପଲାନ୍ତି ଖାଲି। ଆଉ ଜରାସନ୍ଧ ଯେତେବେଳେ ଯୁଦ୍ଧ କରିଗଲା, ସେ ପଲେଇଗଲେ। ତୁମେ ବି ଗୋଟେ କାମ କର, ପତ୍ରଟେ ଲେଖିଦିଅ। ଏମିତି ପତ୍ର ଲେଖ ଯେଉଁ ପତ୍ରକୁ ପଢ଼ି ଶୁଣିଲା ମାତ୍ରକେ ଦ୍ୱାରକା ଛାଡ଼ି ଯେତେବେଳେ ପଲେଇଯିବେ ନା, ସେତେବେଳେ ଆମର ସବୁ ଜାଗାରେ ସର୍ବତ୍ର ଶାସନ ହେଇଯିବ। ଆଉ ଚିଠି ଲେଖ। ପୌଣ୍ଡ୍ରକ କହିଲା, ତୁ ଲେଖିଦେ। ପୌଣ୍ଡ୍ରକ ଏକକୁ ଦୁଇ କରିକି ଲେଖିଲା ଲମ୍ବା ଚଉଡ଼ା ଚିଠି ଆଉ ଦ୍ୱାରକାକୁ ପଠାଇଦେଲା। ଭଗବାନ ସୁଧର୍ମା ସଭାରେ ବସିଥାନ୍ତି, ଚିଠିଟା ଲାଗିଲା ଉଦ୍ଧବଙ୍କର ହାତରେ। ଉଦ୍ଧବ ଚିଠିକୁ ଦେଖିଗଲା ମାତ୍ରକେ ଏତେ ଜୋରରେ ହସିଲେ, କହି ହେଲା ନାହିଁ। ଭଗବାନ କହିଲେ, କ'ଣ ପାଇଁ ହସୁଛ ଉଦ୍ଧବ? ସେଇ ସମୟରେ ଉଦ୍ଧବ କହିଲେ, ପ୍ରଭୁ ଆପଣ ନକଲି ବାସୁଦେବ, ଅସଲି ବାସୁଦେବ ଜନ୍ମ ନେଇଗଲାଣି। ଆଉ ଅସଲି ବାସୁଦେବ କହିଛନ୍ତି, ଯଦି ପ୍ରକୃତିରେ ତୁମେ ଅସଲି ବାସୁଦେବ ଅଟ, ମୋ ସାଙ୍ଗରେ ଯୁଦ୍ଧ କର, ଆହ୍ୱାନ କରିଛନ୍ତି। ଭଗବାନ ମଧ୍ୟ ହସି ହସି ଗଡ଼ିଗଲେ, ପ୍ରସନ୍ନ ହେଇଗଲେ, କହିଲେ ଠିକ୍ ଅଛି, ମୋର ଅଷ୍ଟପାଟ ବଂଶୀ ମଧ୍ୟ ଜଣକୁ ଧରି କାଲି ମୁଁ ଯାଉଛି ପୌଣ୍ଡ୍ରକ ପାଖକୁ, ତୁମେ ମଧ୍ୟ ପତ୍ର ଦେଇଦିଅ ଉଦ୍ଧବ।
ଦୂତଙ୍କୁ ପତ୍ର ଦେଇ ଦିଆଗଲା। ପତ୍ର ଯେମିତି କାଶୀ ରାଜା ପାଖକୁ ଆଉ ପୌଣ୍ଡ୍ରକ ପାଖକୁ ପହଞ୍ଚିଗଲା, ଭୟଭୀତ ହେଇଗଲା ପୌଣ୍ଡ୍ରକ। କ'ଣରେ କାଶୀ ରାଜା, ତୁ ମୋତେ ଅଡ଼ୁଆରେ ପକାଇଦେଲୁ, କହିଲୁ ଯୁଦ୍ଧ ନା ଶୁଣିଲେ ପଲେଇଯିବ ବୋଲୁଥିଲୁ, କିନ୍ତୁ ସେ ତ ପଲେଇଲେ ନାହିଁ, ଓଲଟା ଦେଖ ମୋତେ ଖବର ଦେଇଛନ୍ତି କାଲି ଆସୁଛନ୍ତି ଯୁଦ୍ଧ କରିବା ପାଇଁ, ମୁଁ କ'ଣ କରିବି ଏବେ? କ'ଣ ଆମେ ମଧ୍ୟ କମ୍ ଅଛୁ? ତୁମେ ଭଗବାନ, ମୁଁ ମଧ୍ୟ ତୁମର ପୂଜାରୀ, ଦୁଇ ଜଣ ମିଶିକି ଲଢ଼ିବା କୃଷ୍ଣ ସହିତ। ଜିତ୍ ଆମର ହେବ ନହେଲେ ତାର ହେବ। ଯଦି ଜିତ୍ ହେଇଗଲା ତାହେଲେ ଜାଣି ରଖ ସର୍ବତ୍ର ଭଗବାନ ନାମରେ ତୁମେ ନାମିତ ହେବ। ଆପଣମାନେ ଏଠୁ ବିଚାର କରନ୍ତୁ, ଦ୍ୱାପର ଯୁଗରେ ଭଗବାନ ସଦ୍ୟ ଭଗବାନ ଅଛନ୍ତି, ଆଉ ଭଗବାନ ଉପସ୍ଥିତ ହେଇକରି ମଧ୍ୟ ପୁନର୍ବାର ଭଗବାନ ବୋଲିକି ନିଜକୁ ପ୍ରମାଣ କରୁଥିଲେ, ଭଗବାନ ମାନେ ଜନ୍ମ ହେଉଥିଲେ। ଆଉ ଏଇଟା ତ କଲିଯୁଗ, କଲିଯୁଗରେ 10 15 20 ଭଗବାନ ଆସିଗଲେ କେଉଁ ବଡ଼ କଥା। ସେଥିପାଇଁ ଭଗବାନଙ୍କୁ ଯେତେବେଳେ ଆସିକରି ପହଞ୍ଚିଗଲେ, ପୌଣ୍ଡ୍ରକ ମଧ୍ୟ ଡରିଲା ନାହିଁ, ଖଟକା ମାରିଲା। ଭଗବାନ ଆକାଶ ମାର୍ଗରେ ଥାନ୍ତି ଗୌଡ଼ ସାଙ୍ଗରେ। ଭଗବାନ ଦେଖିକିରି ତ ଏତେ ଖୁସି ହେଇଗଲେ, ଦେଖ ଦେଖ କେମିତି ଏଇ ପୌଣ୍ଡ୍ରକର ସ୍ୱଭାବ, ପ୍ରକୃତିରେ ଏହାକୁ ତ ମୁଁ ମୁକ୍ତି ନଦେଲେ ହେବ ନାହିଁ କହି ଭଗବାନ ବହୁତ ଖୁସି ହେଲେ ଏବଂ ତାକୁ ବଧ ତ କଲେ, କିନ୍ତୁ କହିଲେ ପ୍ରକୃତିରେ କେତେ ମୋର ଚିନ୍ତନ କରିଥିବ ଏ ବାସୁଦେବ ପୌଣ୍ଡ୍ରକ ଯେ ସଦ୍ୟ ମୁଁ ଭଳିଆ ଦିଶୁଛି, ଦେଖ ସମ୍ପୂର୍ଣ୍ଣ ବାଣୀରେ ବା ଚାଲିରେ ସବୁ ଡୁପ୍ଲିକେଟ୍, କେମିତି କରିଛି ଅଭିନୟ, ଏମିତି ଲୋକକୁ ତ ସାରୂପ୍ୟ ମୁକ୍ତି ଦେବା କଥା କହି ଭଗବାନ ପୌଣ୍ଡ୍ରକୁ ସାରୂପ୍ୟ ମୁକ୍ତି ପ୍ରଦାନ କଲେ। ବୋଲ ଭକ୍ତବତ୍ସଲ ଭଗବାନ କି। କାଶୀ ରାଜାକୁ ମଧ୍ୟ ଉଦ୍ଧାର କଲେ। ଏବଂ ଭଗବାନ ପରବର୍ତ୍ତୀ ପର୍ଯ୍ୟାୟରେ ଶୁକଦେବ ଗୋସ୍ୱାମୀ କହୁଛନ୍ତି, ହେ ରାଜା ପରୀକ୍ଷିତ, ଭଗବାନ ଦ୍ୱିବିଧ ବାନରକୁ ବଧ କଲେ ଏବଂ ଏବେ ଭଗବାନଙ୍କର ଗାର୍ହସ୍ଥ୍ୟ ଜୀବନର ବିରାଟ ଚର୍ଯ୍ୟାକୁ ଦେବର୍ଷି ନାରଦ ଦେଖି ବିସ୍ମିତ ହୋଇଗଲେ। ଭଗବାନ 16,108 ରୂପ ଧାରଣ କରିଥାନ୍ତି ସବୁବେଳେ। ରୁକ୍ମିଣୀଙ୍କର କକ୍ଷରେ ଖାଉଥାନ୍ତି, ସତ୍ୟଭାମାଙ୍କର କକ୍ଷରେ ବସିଥାନ୍ତି, କାଲିନ୍ଦୀଙ୍କର ସହିତ ବୁଲୁଥାନ୍ତି, ଆଉ କାହା ସହିତ ପୁଷ୍ପ ତୋଲୁଥାନ୍ତି। ସବୁବେଳେ ଭଗବାନ ସମସ୍ତଙ୍କର ସହିତ ରହି ଅଦ୍ୱିତୀୟ ଲୀଳା କଲେ। ନାରଦ ଦେଖି ଦେଖି ଆଶ୍ଚର୍ଯ୍ୟ ହୋଇଗଲେ ଦ୍ୱାରକା ଲୀଳା। ଦ୍ୱାରକା ତ ପ୍ରକୃତିରେ ଅଦ୍ଭୁତ ନଗରୀ, ଯେଉଁକି ଗୋବିନ୍ଦ ଭୁଜ ଗୁପ୍ତାୟାମ ଦ୍ୱାରବତ୍ୟାମ କୁରୁଦ୍ବହ ଅବାତ୍ସେନ ନାରଦ ଭୀକ୍ଷଣମ କୃଷ୍ଣୋପାସନ ଲାଲସ। ନାରଦ ଏଇସବୁ ବସି ବସି ଦେଖିବାକୁ ଲାଗିଲେ। ଅନେକ ଦିନ ଦେଖିଲା ପରେ ଭଗବାନ ଏଠି ସୁନ୍ଦର ତାଙ୍କର ଦିବ୍ୟ ଚରିତ୍ରର ଅବସାନ କରୁଛନ୍ତି। ଶ୍ରୀ ଶୁକଦେବ ଚୁପ୍ ପଡ଼ିଗଲେ। ସମୟ ମଧ୍ୟ ଆମର ଠିକ୍ ଅଛି, 8ଟା ପର୍ଯ୍ୟନ୍ତ ଆଜି ରଖାହେବ କଥା। ସେଥିପାଇଁ ଆଜି ଶୁକଦେବ ମହାରାଜ ପରୀକ୍ଷିତକୁ ଏକ ପ୍ରଶ୍ନ କଲେ, ହେ ରାଜା ପରୀକ୍ଷିତ, ତୁମେ ତ ସପ୍ତମ ଦିବସ ହେଇଗଲା, ଆଉ ସଭାଟା ବର୍ତ୍ତମାନ ଆଜିକା ବିରାମ ହେବ ଭାଗବତ। ତୁମର ଯେତିକି ଦିନର ବିଚାର ଥିଲା ତାହା ମୁଁ ତ ସମାପନ କରୁଛି। ଏବେ ତୁମେ କୁହ ରାଜା ପରୀକ୍ଷିତ, ତୁମେ କ'ଣ ଶୁଣିବାକୁ ଚାହୁଁଛ, ତୁମ ଇଚ୍ଛାରେ କୁହ। ଯେମିତି ଫାଶୀ ହେଲା ବେଳକୁ ଯାହାକୁ ଫାଶୀ ହୁଏ, ଯେମିତି ଫାଶୀଖାନାରେ କୁହାଯାଏ ବାବୁ ତୁମର ଅନ୍ତିମ ଇଚ୍ଛା ପୂରଣ କର। ଆଜି ମହାରାଜ ପରୀକ୍ଷିତଙ୍କୁ ଶୁକଦେବ କହୁଛନ୍ତି, କ'ଣ ତୁମର ଇଚ୍ଛା, ଅନ୍ତିମ ଇଚ୍ଛା କୁହ ରାଜା। ଏବେ ମୁଁ ଆଉ କହି ତ କ'ଣ କହି ତ ବହୁତ ପାରନ୍ତି, କିନ୍ତୁ ତୁମର ସମୟ ନାହିଁ। ସେଥିପାଇଁ ୟାନି ୟାନି ହ କର୍ମାଣି ୟେ ୟେ ସ୍ୱଚ୍ଛନ୍ଦ ଜନ୍ମଭିଃ ଚକ୍ରେ କରୋତୁ କର୍ତ୍ତା ବା ହରିସ୍ତାନି ବ୍ରୁବନ୍ତୁ ନଃ। ଯେ ଭଗବାନ କେତେ ଯେ ଜନ୍ମ ନେଲେଣି, କେତେ ଜନ୍ମ ନେବେ, କେତେ କର୍ମ କଲେଣି, କେତେ କର୍ମ କରିବେ, ଏହା ତ ଗଣନା କରିବା ମୁସ୍କିଲ ରାଜା ପରୀକ୍ଷିତ। ତଥାପି ମଧ୍ୟ ତୁମେ କୁହ, ମୁଁ କହୁଛି କିଛି। ପରୀକ୍ଷିତ ଗଦଗଦ ହେଇଗଲେ, ଅଶ୍ରୁ ତାଙ୍କର ପ୍ରକଟ ହେଇଗଲା, ଆଉ ହାତ ଯୋଡ଼ିଦେଲେ। ହାତ ଯୋଡ଼ିକିରି କହିଲେ, ହଁ ଗୁରୁଦେବ, ମୁଁ ଗୋଟେ କଥା କହିବାକୁ ଯାଉଛି, ଯେଉଁ କଥାଟା ପ୍ରକୃତରେ ଶୁଣିଥିଲି ଯେ ଭଗବାନଙ୍କର ଅନେକ ନାମ ରହିଛି, ଆଉ ଅନେକ ନାମ ଭିତରୁ ଭଗବାନଙ୍କର ଗୋଟେ ନାମ ହେଲା କରୁଣାବତାର। ଭଗବାନ ତ ସମସ୍ତଙ୍କୁ କରୁଣା କରିବା ପାଇଁ ହିଁ ଆସନ୍ତି, ନ ଆସିଲେ ବି କରୁଣା କରୁଛନ୍ତି। ଏ ଯେତିକି ବି ଦେଖୁଛନ୍ତି ଏସବୁ କରୁଣା ହିଁ କରୁଣା ଅଟେ ଭଗବାନଙ୍କର। କେହି ବି ନିଜର ଖାଆନ୍ତି ନାହିଁ, ଖାଆନ୍ତି ନାହିଁ କି ଖୁଆନ୍ତି ନାହିଁ। ଯେଉଁମାନେ ବି ଖାଉଛନ୍ତି, ଖାଇଛନ୍ତି, ପାଇଛନ୍ତି, ପାଉଛନ୍ତି, ପାଉଥିବେ, ପାଉଥିଲେ, ଏସବୁ ଭଗବାନଙ୍କର ଅଟେ। ଈଶାବାସ୍ୟମିଦಂ ବିଶ୍ୱମ ୟତ୍ କିଞ୍ଚିତ ଜଗତ୍ୟାମ ଜଗତ ତେନ, ତେନ ଶବ୍ଦର ଅର୍ଥ ହେଲା ବ୍ରହ୍ମ, ସାକ୍ଷାତ ଭଗବାନ। ତେନ ସେଇ ବ୍ରହ୍ମ ବା ସେଇ ଭଗବାନ ତେନ କ'ଣ କରନ୍ତି? ତ୍ୟକ୍ତେନ, ସେଇ ଭଗବାନ ତ୍ୟାଗ କରନ୍ତି। କ'ଣ? ବାୟୁ, ମାଟି, ପଞ୍ଚତତ୍ତ୍ୱ ସବୁକିଛି ଭଗବାନଙ୍କର ଅଟେ।
ଭଗବାନ ତ୍ୟାଗ କରନ୍ତି। ତେନ ତ୍ୟକ୍ତେନ, ତ୍ୟକ୍ତେନ, ଭଗବାନ ତ୍ୟାଗ କଲା ପରେ ସମସ୍ତେ ଭୁଞ୍ଜିଥା, ସମସ୍ତେ ଭୁଞ୍ଜନ୍ତି। ମା ଗୃଧଃ କସ୍ୟସ୍ୱିତ୍ କ'ଣ ଧନମ, ପବନ ମଧ୍ୟ ଧନ, ସବୁକିଛି ଧନ ହିଁ ଧନ ଅଟେ। ସେଥିପାଇଁ ସବୁ ସୃଷ୍ଟି ହିଁ ଭଗବାନଙ୍କର ଅଟେ। କିନ୍ତୁ ଅବଜାନାନ୍ତି ମା ମୂଢ଼ା ହେଇଥିବାରୁ କର୍ତ୍ତା ହମିତି ମନ୍ୟତେ ହେଇଯାଏ। ମୁଁ କରୁଛି, ମୁଁ ଖାଉଛି, ମୋର ଧନ, ମୋର ସମ୍ପତ୍ତି, କେହି ବି କାହାର ଖାଉନାହାନ୍ତି। ହେ ରାଜା ପରୀକ୍ଷିତ, ଯେଉଁମାନେ ବି ଭାବୁଛନ୍ତି ଆମେ ଖାଉଛୁ ବୋଲି, ତାହେଲେ ଗୋଟେ କଥା ମନେ ରଖ, ସଂସାରରେ ଯଦି ସଂସାରୀ ପ୍ରାଣୀ କହିଲା ଯେ ମୁଁ ମୋର ଖାଉଛି, ଅସମ୍ଭବ। କେହି ବି କାହାର ଖାଆନ୍ତି ନାହିଁ। ଆଉ ଯେଉଁମାନେ ଖାଉଛନ୍ତି ସମସ୍ତେ ମଲା ଲୋକର ଖାଉଛନ୍ତି। ବୋଲ ଭକ୍ତବତ୍ସଲ ଭଗବାନ କି। କେହି ଆମର ଖାଉନା, ଆମେ ସମସ୍ତେ ମଲା ଲୋକର ଖାଉଛୁ। ଅଜାର ଖାଉନାହ, ବାପର ଖାଉନାହ, ପୂର୍ବଜମାନଙ୍କର ଖାଉନାହ। ଏ ପୃଥିବୀ କାହାର? ସବୁ ଯଦି ମରିଛନ୍ତି ତ ଆମେ ପାଇଛୁ। ଆଜି ମଲେ କାଲି ହେବ ଦୁଇ ଦିନ ଜାଣିଛନ୍ତି। ଆଜି ଯିଏ ମରିଗଲା ଧନ ଆର ଜଣଙ୍କର ହେଇଯାଏ। ତ ଅର୍ଥ ମଲା ଲୋକର ହିଁ ସମସ୍ତେ ଖାଆନ୍ତି, ଆମେ ଖାଲି କହୁ ସିନା। ଆଉ ଯଦି ବି ଆମେ ଯେଉଁ ପାଉଛୁ ଯେତିକି, ଏସବୁ ହେଉଛି ପୂର୍ବ ପ୍ରାରବ୍ଧ ଅଟେ। ଯାହା ହଜିଥାଏ ତାହା ମିଳିଥାଏ। ଏବେ ଯଦି ଆମେ ଯାହା କରିବା ପରେ ତାହା ମିଳିବା। ଦେଇଥିଲେ ପାଇ, ପାଇଥିଲେ ଦେଇ। ସେଥିପାଇଁ ହେ ରାଜା ପରୀକ୍ଷିତ, ପ୍ରକୃତରେ ବହୁତ ବଡ଼ ବିଚାର। ଭଗବାନଙ୍କର ନାମ ତ କରୁଣାବତାର, କିନ୍ତୁ ସେଇ ହରିଙ୍କର କଥା ଅନନ୍ତ ଅଟେ। ହରିଙ୍କର ନାମ ଅନନ୍ତ ଅଟେ। ହରି କଥା ଅନନ୍ତା, ହରି ଅନନ୍ତ, ହରି କଥା ଅନନ୍ତା, କହହି ଶୁନହି ବହୁ ବିଧି ସବ ସନ୍ତା। ସେଥିପାଇଁ ତୁମେ କ'ଣ ଶୁଣିବାକୁ ଚାହୁଁଛ? କରୁଣାବତାର ତ ଭଗବାନ କରୁଣାକର, ତାଙ୍କର ନାଁ କରୁଣାକର। କବହୁ କକରି ନ କରୁଣା ନର ଦେହି, ଦେତ ଈଶ ବିନୁ ହେତୁ ସନେହି। ଏଥିପାଇଁ ଭଗବାନ ଆମକୁ ଦେଇଛନ୍ତି ନିଜର କଲ୍ୟାଣ କରିବା ପାଇଁ। ସେଥିପାଇଁ ହେ ରାଜା, ତୁମେ ଆଉ କ'ଣ ପଚାରୁଛ ପଚାର। ପ୍ରଭୁ ସେଇ କରୁଣାବତାର ଭିତରେ କରୁଣା ଏତିକି ତ ପ୍ରକଟ ହେଇ ସମସ୍ତଙ୍କର ସହିତ ଆଉ ଗୋଟେ ଭଗବାନଙ୍କର ନାମ ଅଛି, ଯେଉଁ ନାମର ମହିମା ସାରା ଜଗତରେ ପ୍ରସିଦ୍ଧ। ମୁଁ ଶୁଣିଛି ଭଗବାନଙ୍କର ଗୋଟେ ନାମ ହେଉଛି ଦୀନବନ୍ଧୁ ଭଗବାନ କି। ଭଗବାନଙ୍କର ଗୋଟେ ନାମ ହେଲା ଦୀନବନ୍ଧୁ। ପ୍ରକୃତିରେ କୌଣସି ଦୀନ ଦରିଦ୍ରକୁ ଭଗବାନ ନିଜର ବନ୍ଧୁ କରିଛନ୍ତି? କେବେ ଭଗବାନ କେଉଁ ଦରିଦ୍ରକୁ ସଖା କରିଛନ୍ତି? ଏବେ ଶୁକଦେବ ମୌନ ହେଇଗଲେ। ଶୁକଦେବଜୀଙ୍କର ହୃଦୟ ବାସୁଦେବ ଭଗବାନଙ୍କର ଲୀଳାରେ ବୁଡ଼ିଗଲା ଏବଂ ସେହି ସମୟରେ ବାସୁଦେବ ଲୀଳାରେ ଏତେ ବୁଡ଼ିଗଲେ ଶୁକଦେବ ଯେ ସତେ କହିପାରିବେ କି ନାହିଁ ଏଇ ବିଚାର ତାଙ୍କର ଆସିଗଲା। ବାସୁଦେବେ ଭଗବତୀ ନିମଗ୍ନ ହୃଦୟ ବ୍ରବୀତ, ବାସୁଦେବେ ଭଗବତୀ ନିମଗ୍ନ ହୃଦୟ ବ୍ରବୀତ। ତାଙ୍କର ହୃଦୟ ଯେମିତି ବୁଡ଼ିଗଲା, ପରୀକ୍ଷିତ ହାତ ଯୋଡ଼ିଥାନ୍ତି, କେତେବେଳେ କହିବେ। ସେହି ସମୟରେ ହାତ ଯୋଡ଼ିଥିଲେ ପରୀକ୍ଷିତ, ଶୁକଦେବ ଅଶ୍ରୁ ପ୍ରକଟ ହେଇଗଲା ଶୁକଦେବଜୀଙ୍କର। ଆଉ ସେହି ସମୟରେ ଭଗବାନଙ୍କର ଏକ ପରମ ଭକ୍ତ, ଭଗବାନଙ୍କର ପରମ ସଖା, ଭଗବାନଙ୍କର ପରମ ବାଲ୍ୟ ସଖା ଶ୍ରୀ ସୁଦାମାଙ୍କର ସ୍ମରଣ ହେଇଗଲା। ସୁଦାମାଙ୍କର ଲୀଳା ଚରିତ୍ର ଶୁକଦେବଜୀଙ୍କର ସ୍ମରଣରେ ଆସିଯିବାରୁ ସେହି ସମୟରେ ସୁଦାମାଜୀଙ୍କର ସେ ପରିଚୟ ଦେବାକୁ ଲାଗିଲେ। ରାଜା ସାବଧାନ ହେଇଯାଅ, ଏମିତି ସଖା ପ୍ରକୃତିରେ ନ ଭୂତ ନ ଭବିଷ୍ୟତି। ରାଜା ରସ ତ ଏହି ଚରିତ୍ରରେ ଅନେକ ଅଛି, ସେଇ ଭିତରୁ କେତୋଟି ରସରେ ତାକୁ ମୁଁ ଯୁକ୍ତ କରୁଛି ହେ ରାଜା ପରୀକ୍ଷିତ। କାହିଁକିନା ଯେଉଁମାନେ ରସିକାହା, ଯେଉଁମାନେ ଭାବୁକାହା, ସେମାନଙ୍କର ପାଇଁ ଏହା ପ୍ରକୃତିରେ ଆପ୍ୟାୟିତ ଚରିତ୍ର ଅଟେ। କାହିଁକିନା ଶ୍ରୀମଦ୍ ଭାଗବତରେ ଏହା ହେଉଛି ଅଧିକାର, ରସିକାହା ଏବଂ ଭାବୁକାହା। ପ୍ରଥମ ରାଜା ଏଥିରେ କରୁଣ ରସ ଯୁକ୍ତ ଅଛି। ପ୍ରଥମ ପର୍ଯ୍ୟାୟରେ ରସ ହେଉଛି କରୁଣ, ଦ୍ୱିତୀୟ ପର୍ଯ୍ୟାୟରେ ରସ ହେଉଛି ସଖ୍ୟ ଏବଂ ତୃତୀୟ ପର୍ଯ୍ୟାୟରେ ରାଜା ପରୀକ୍ଷିତ ରସ ଅଛି ହାସ୍ୟ। ହାସ୍ୟରସ୍ୟ ଯୁକ୍ତ ଅଟେ ଏ ଚରିତ୍ର, ସଖ୍ୟରସ୍ୟ ଯୁକ୍ତ ଅଟେ ଏବଂ କରୁଣ ରସରେ ମଧ୍ୟ ଯୁକ୍ତ ଅଟେ। ଭକ୍ତମାନଙ୍କର ପାଇଁ, ପ୍ରେମୀମାନଙ୍କର ପାଇଁ ଏଇ କରୁଣ ରସ ବହୁତ ଅଦ୍ଭୁତ। କାହିଁକିନା ପ୍ରେମ ରାଜ୍ୟରେ କରୁଣ ରସର ମହିମା ଅଲଗା ହେଇଥାଏ, ଆଉ ସଂସାରରେ କରୁଣ ରସର ମହିମା ଅଲଗା ହେଇଥାଏ। ଜଣେ ଦୁଃଖୀ ହେଲେ ସଂସାରରେ କାନ୍ଦେ ଆଉ ପ୍ରଭୁଙ୍କୁ କରୁଣା କର ବୋଲି ଡାକେ ସିନା, କିନ୍ତୁ ପ୍ରେମୀମାନେ ଯେତେବେଳେ ଭଗବାନଙ୍କୁ କରୁଣା କର କହନ୍ତି, ସେତେବେଳେ ତାଙ୍କର କରୁଣାଟା ବହୁତ ଅଲଗା ଥାଏ। କାହିଁକିନା ସେମାନେ ସ୍ୱସ୍ମିନ୍ ସ୍ଥିତ ଇତି ସୁସ୍ଥ। ସେମାନେ ଶରୀର ଦ୍ୱାରା ଯେଉଁମାନେ ସାଧକ, ଯେଉଁମାନେ ଆଧ୍ୟାତ୍ମବାଦୀ, ଯେଉଁମାନେ ପରମାର୍ଥ ସାଧନ କରୁଛନ୍ତି, ଯେଉଁମାନେ ଭଗବାନଙ୍କୁ ପାଇବା ପାଇଁ ନିଜର ହୃଦୟରେ ସଂକଳ୍ପ କରିଛନ୍ତି, ଯେଉଁମାନେ ଗୁରୁ ପରମ୍ପରା ସ୍ଥିତ ଦୀକ୍ଷା ଶିକ୍ଷା ନେଉଛନ୍ତି, ସେମାନେ ସବୁବେଳେ ଶରୀର ସହିତ ତାଙ୍କର କୌଣସି ଏତେ ସଂଶ୍ଳିଷ୍ଟ ବା ଆସକ୍ତ ଭାବ ନଥାଏ। ସେମାନେ ଅନାସକ୍ତ ଭାବ ରଖନ୍ତି। ସେଥିପାଇଁ ସେମାନେ ସବୁବେଳେ ସ୍ୱସ୍ମିନ୍ ସ୍ଥିତ ଇତି ସ୍ୱସ୍ଥ। ସୁସ୍ଥ ଶବ୍ଦର ଅର୍ଥ ହେଲ୍ଥ is wealth ନୁହେଁ, ହେଲ୍ଥ ସମ୍ପଦ ନୁହେଁ। ଶରୀର ତ ସବୁବେଳେ ପରିବର୍ତ୍ତନଶୀଳ ଅଟେ। କାହିଁକିନା ଜନ୍ମ ମୃତ୍ୟୁ ଜରା ବ୍ୟାଧି ଦୁଃଖ ଦୋଷାନୁଦର୍ଶନମ, ଏହା ଶରୀରର ଗୋଟେ ଗୋଟେ ଲକ୍ଷଣ ଅଟେ। ଶରୀରକୁ କେହି ନିଜର ଅଧୀନ କରିପାରିବେ ନାହିଁ। ଶରୀର ସବୁବେଳେ ତାର କାର୍ଯ୍ୟ କରିଚାଲିବ। କିନ୍ତୁ ସୁସ୍ଥତା କେମିତି ହୋଇଥାଏ? ଆମେ ଭାବୁ ସମସ୍ତେ ଶରୀରରେ ସୁସ୍ଥ ହୋଇଗଲେ ଆମେ ସୁସ୍ଥ ଅଛୁ। ନୁହେଁ। ଶରୀର ଆଜି ସୁସ୍ଥ ସିନା ଅଛି, ଅଧା ଘଣ୍ଟା ପରେ ପୁଣି ଅସୁସ୍ଥ ହୋଇଯିବ। କିନ୍ତୁ ସୁସ୍ଥ କରିବାର ଯଦି କିଛି ଅଛି, ତାହେଲେ ମନକୁ ହିଁ ସୁସ୍ଥ କରାଯାଏ। ସେଥିପାଇଁ ମନକୁ ସ୍ୱସ୍ମିନ୍ ସ୍ଥିତ କେଉଁ ଜାଗାରେ ସ୍ଥିତ କରିବେ, ସେଟା ହେଉଛି ବିଚାର। ସେଥିପାଇଁ ହେ ରାଜା ପରୀକ୍ଷିତ, ମନଟା ଭାରି ଚଞ୍ଚଳ, ଆଉ ଏଇ ମନରେ ହିଁ ଆଧ୍ୟାତ୍ମବାଦୀମାନେ ସ୍ଥିତ ଥାନ୍ତି। ଆଉ ସୁଦାମାଙ୍କର ଚରିତ୍ରରେ ତୁମେ ଏଇସବୁ ଦୃଷ୍ଟିକୋଣ ମାନେ ପାଇବାକୁ ଦେଖିବାକୁ ପାଇବ। ସୁଦାମା ଚରିତ୍ର କେବଳ ଗୋଟେ ପ୍ରେମୀମାନଙ୍କର ଚରିତ୍ର ନୁହେଁ। ସୁଦାମା ଚରିତ୍ର କୌଣସି ଏକ ଭକ୍ତର ଚରିତ୍ର ନୁହେଁ। ସୁଦାମା ଚରିତ୍ର କୌଣସି କୃଷ୍ଣ ସଖାର ଚରିତ୍ର ନୁହେଁ। ସୁଦାମା ଚରିତ୍ରରେ ସମ୍ପୂର୍ଣ୍ଣ ଚରିତ୍ର ଚରିତାର୍ଥ ହେଇଯାଏ। ବିରକ୍ତମାନଙ୍କର ଚରିତ୍ର ଆପଣ ଦେଖିବାକୁ ପାଇବେ। ସନ୍ନ୍ୟାସୀ, ଚତୁର୍ଥ ଆଶ୍ରମୀ ସନ୍ନ୍ୟାସୀମାନଙ୍କର ଚରିତ୍ର ଦେଖିବାକୁ ପାଇବେ। ବ୍ରହ୍ମଜ୍ଞାନୀମାନଙ୍କର ଚରିତ୍ର ସୁଦାମାଜୀଙ୍କର ଜୀବନରେ ଦେଖିବାକୁ ପାଇବେ। ସୁଦାମାଜୀଙ୍କର ଚରିତ୍ରରେ କ'ଣ ନାହିଁ, ତୁମେ ପରେ ମୋତେ କହିବ। ହେ ରାଜା ପରୀକ୍ଷିତ, ଚରିତ୍ରକୁ ଟିକେ ଶ୍ରବଣ କର। କାହିଁକିନା ଭାଗବତ ଅମଳ ଗ୍ରନ୍ଥ ଅଟନ୍ତି। ଭାଗବତ ହେଉଛନ୍ତି ଅମଳ ପୁରାଣ। ଭାଗବତରେ କେତେବେଳେ ମଧ୍ୟ ସକାମ ଧର୍ମ ନିରୂପଣ ହୁଏ ନାହିଁ ରାଜା। ଭାଗବତରେ ନୈଷ୍କର୍ମ୍ୟମ ଆବିଷ୍କୃତମ, ଭାଗବତ ଧର୍ମରେ ନିଷ୍କାମତାର ଆବିଷ୍କାର ହେଇଥାଏ। ଆଉ ସୁଦାମାଙ୍କର ପରିଚୟ ତୁମକୁ ମୁଁ କହୁଛି, ସେଥିପାଇଁ ତୁମେ ଧ୍ୟାନ ସାବଧାନ ତୟା ଶୃଣୁ। ଏବେ ସୁଦାମାଜୀଙ୍କର ପରିଚୟ ଦେଉଛନ୍ତି। କେମିତି ସୁଦାମା? ଆପଣମାନେ ତ ବିଜ୍ଞମାନେ, ସମଝଦାର କୋ ଇଶାରା କାଫି। ସେଥିପାଇଁ ସୁଦାମାଜୀଙ୍କର ଚରିତ୍ର ପୂର୍ବ ପର୍ଯ୍ୟାୟରେ କେତୋଟି ଜିନିଷ, ଦୁଇଟି ଅଧ୍ୟାୟରେ ଅଛନ୍ତି ଚରିତ୍ର। ଏଇ ଦୁଇଟି ଅଧ୍ୟାୟଟା ଭାରି ବହୁତ ଲଙ୍ଗ ଲେଙ୍ଗଦି ପ୍ରୋସେସ୍ ଚରିତ୍ର, କିନ୍ତୁ ଆମେ ତାକୁ ଘଣ୍ଟେ 10-15 ମିନିଟ୍ ଭିତରେ ବିରାମ ଦେବା। ଆଜି ସୁଦାମାର ପ୍ରଥମ ସେ ପରିଚୟ ପ୍ରଦାନ କରୁଛନ୍ତି ମହାରାଜ ପରୀକ୍ଷିତଙ୍କୁ। ହେ ରାଜା ପରୀକ୍ଷିତ, କୃଷ୍ଣସ୍ୟାସୀତ୍ ସଖା କଶ୍ଚିତ୍ ବ୍ରାହ୍ମଣୋ ବ୍ରହ୍ମବିତ୍ତମଃ ବିରକ୍ତର ଇନ୍ଦ୍ରିୟାର୍ଥେଷୁ ପ୍ରଶାନ୍ତାତ୍ମା ଜିତେନ୍ଦ୍ରିୟ, ପ୍ରଶାନ୍ତାତ୍ମା ଜିତେନ୍ଦ୍ରିୟ। ହେ ରାଜା, ସୁଦାମାଙ୍କର ପ୍ରଥମ ପରିଚୟ ଶୁଣ। ସୁଦାମା ଭିକାରୀ ନଥିଲେ। ସର୍ବପ୍ରଥମରେ ଏଇ କଥା ତୁମେ ବୁଝ, ସୁଦାମା କୌଣସି ଭିକାରୀ ନଥିଲେ। ସୁଦାମା ପ୍ରକୃତରେ ଭିକ୍ଷୁକ ଥିଲେ। ଭିକ୍ଷୁ ଏବଂ ଭିଖାରୀ ବହୁତ ଅଲଗା। ଭିଖାରୀକୁ ଯେତେ ଦେଲେ ମଧ୍ୟ ଅଣ୍ଟେ ନାହିଁ, କିନ୍ତୁ ଭିକ୍ଷୁ ଅଲଗା। ଭିକ୍ଷୁ ଆମେ ପଢ଼ିଛୁ, ଆମେ ଶୁଣୁଥିଲା କିଛି ଦିନ ପୂର୍ବରୁ, ସମୟ ପାଇନାହିଁ ଆମେ। ଭ୍ରମର ଗୀତରେ ଗୋପାଙ୍ଗନା ମାନେ କହୁଥିଲେ, ବହବ ଇହ ବିହଙ୍ଗା ଭିକ୍ଷୁଚର୍ୟା ଚରନ୍ତି। ସାଧୁ ସନ୍ଥମାନେ ଏ ସମସ୍ତେ କ'ଣ ସନ୍ନ୍ୟାସୀ, ବିରକ୍ତ ସନ୍ନ୍ୟାସୀ ଯେଉଁ ସ୍ତରରେ ମଧ୍ୟ ଥାନ୍ତି, ମାନେ କ'ଣ ଏସବୁ ବିହବ ଇହ ବିହଙ୍ଗା ଭିକ୍ଷୁଚର୍ୟା ଚରନ୍ତି। ଆଉ ସୁଦାମା ତ ଏଇ ଭିକ୍ଷୁଚର୍ୟା ଚରନ୍ତି ସନ୍ନ୍ୟାସୀ ସାଧୁମାନଙ୍କ ଠାରୁ ଆହୁରି ଉର୍ଦ୍ଧ୍ୱରେ ଗଣନା କରନ୍ତି। କାହିଁକି ନା ହେ ରାଜା ପରୀକ୍ଷିତ, ତୁମେ ସୁଦାମାଙ୍କୁ କେବଳ ଗୋଟେ ଭିକ୍ଷୁ ମଧ୍ୟ ଭାବ ନାହିଁ। ସେ ତାଙ୍କର ଯେଉଁ ସିଦ୍ଧାନ୍ତ ଥିଲା ନା, ଏ ସୃଷ୍ଟିରେ ବୋଧେ କେବଳ ଜଣେ ହିଁ ଥିଲେ, ନ ଭୂତ ନ ଭବିଷ୍ୟତି, ଆଉ ଦ୍ୱିତୀୟ ବ୍ୟକ୍ତି ନାହିଁ ରାଜା ପରୀକ୍ଷିତ, କେହି ବି ନାହିଁ ତାଙ୍କର ସଦୃଶ୍ୟ। କାହିଁକିନା ସେ ଯଦୃଚ୍ଛା ଉପପନ୍ନେନ, ସେ ଯଦୃଚ୍ଛା ବୃତ୍ତିରେ ବଞ୍ଚୁଥିଲେ। ଯଦୃଚ୍ଛା ମାନେ ବୁଝିଲେ, ୟଦ୍ ଇଚ୍ଛା, ଭଗବାନଙ୍କର ଯାହା ଇଚ୍ଛା। ତାକୁ ଗୋଟେ ଭାଷାରେ କହିଲେ ଆକାଶଚର୍ୟା। ଆକାଶର ଯେମିତି, ଆକାଶ ଯେମିତି ନିର୍ଲେପ, ଆକାଶର କୌଣସି ଯେମିତି ରଙ୍ଗ ନାହିଁ, ଆକାଶର ଯେମିତି କୌଣସି ଗୁଣ ନାହିଁ, ଆକାଶର ଯେମିତି କିଛି ରୂପ ନାହିଁ, ଆକାଶ ଯେମିତି ଶୂନ୍ୟ ହିଁ ଶୂନ୍ୟ। ଏଇ ଯଦୃଚ୍ଛା ବୃତ୍ତିକୁ ତ ବିଶେଷ ଜ୍ଞାନୀମାନଙ୍କର ପର୍ଯ୍ୟାୟରେ ବ୍ୟାଖ୍ୟା ବହୁତ ଆବଶ୍ୟକ ଅଟେ। କିନ୍ତୁ ଆଜି ସୁଦାମା ଆକାଶ ବୃତ୍ତିରେ ବଞ୍ଚନ୍ତି। ଜାଣିଛ ରାଜା ପରୀକ୍ଷିତ, ଚାତକ ଯେମିତି ବଞ୍ଚେ ନା, ସ୍ୱାତି ନକ୍ଷତ୍ରରେ ଚାତକ ଯେମିତି ଅପେକ୍ଷା କରିଥାଏ, ସ୍ୱାତିର ଗୋଟେ ଜଳ ପାଇଲେ ସେ ନିଜର ଶୋଷ କିମ୍ବା ଭୋକ ମେଣ୍ଟେଇବ, ସୁଦାମା ତାଠାରୁ ମଧ୍ୟ ଆହୁରି ଉର୍ଦ୍ଧ୍ୱରେ ଥିଲେ। ସୁଦାମାଙ୍କୁ ଜଣା ନଥିଲା କେବେ ମିଳିବ ଖାଇବା, କ'ଣ ହେବ, କିଛି ନାହିଁ। ପତ୍ନୀ ଥିଲେ ତାଙ୍କର। ଆଉ ପ୍ରଥମରେ ସୁଦାମାଙ୍କର ବିଶେଷଣ ଶୁଣ ରାଜା ପରୀକ୍ଷିତ, ସେ ହେଉଛନ୍ତି ବ୍ରାହ୍ମଣ। ସେ ବ୍ରାହ୍ମଣ ଅଟନ୍ତି। ସୃଷ୍ଟିରେ ଯେତିକି ବ୍ରାହ୍ମଣ ଅଛନ୍ତି ତୁମେ ଗଣନା କରିବ ହେ ରାଜା ପରୀକ୍ଷିତ, ସୁଦାମାଙ୍କର ପାଖକୁ ଟିକେ ଆସିବେ କି ବିଚାର ଦେଖ। ବ୍ରାହ୍ମଣମାନଙ୍କ ଭିତରେ ସର୍ବଶ୍ରେଷ୍ଠ ବ୍ରାହ୍ମଣ ମାନେ ଆଜି ସୂଚନା ଦେଉଛନ୍ତି, ବ୍ରାହ୍ମଣ ବ୍ରହ୍ମବିତ୍ତମଃ, ଗୁଡ୍ ବେଟର ବେଷ୍ଟ, ଶ୍ରେଷ୍ଠ ଶ୍ରେଷ୍ଠତର ଶ୍ରେଷ୍ଠତମ, ଆଉ ଉପରୁ କିଛି ନାହିଁ। ହେ ରାଜା, ଏଇ ଥିଲେ ବ୍ରାହ୍ମଣମାନଙ୍କର ମଧ୍ୟ ଉତ୍ତମ, ସର୍ବୋତ୍ତମ ବ୍ରାହ୍ମଣ। ବର୍ଣ୍ଣ ଦୃଷ୍ଟିରୁ, ବର୍ଣ୍ଣାଶ୍ରମ ଦୃଷ୍ଟିରୁ ଏ ଶ୍ରେଷ୍ଠ। କିନ୍ତୁ ପୁଣି କହୁଛନ୍ତି ବ୍ରହ୍ମବିତ୍ତମଃ, ଏଠି ଶବ୍ଦ ଲାଗିଛି ବ୍ରହ୍ମ, ଅର୍ଥାତ୍ ଯେତିକି ସୃଷ୍ଟିରେ ବ୍ରହ୍ମଜ୍ଞାନୀ ଅଛନ୍ତି, ଶଙ୍କର ସନକାଦି ଯୋଗେଶ୍ୱର ଆଦି ମାନେ, ଏ ସମସ୍ତଙ୍କ ଠାରୁ ସର୍ବଶ୍ରେଷ୍ଠ ସ୍ଥାନରେ ଥିଲେ ସୁଦାମା। କେହି ଭାବି ବି ପାରିବେ ନାହିଁ ପ୍ରକୃତିରେ ଏତିକି ସ୍ତରରେ ସୁଦାମା ଅଛନ୍ତି ବୋଲିକିରି। ସେଥିପାଇଁ ବ୍ରହ୍ମଜ୍ଞାନୀମାନଙ୍କ ଠାରୁ ମଧ୍ୟ ସେ ସର୍ବଶ୍ରେଷ୍ଠ ବ୍ରହ୍ମଜ୍ଞାନୀ ଥିଲେ। ଆଉ ହେ ରାଜା, ବହୁତ ବଡ଼ କଥା ତୁମେ ଏତିକି ଜାଣି ରଖ, ତାର ସହିତ ସୃଷ୍ଟିର ସମସ୍ତ ବିରକ୍ତମାନଙ୍କ ଠାରୁ ସେ ସର୍ବଶ୍ରେଷ୍ଠ ବିରକ୍ତ ଥିଲେ। ବିରକ୍ତ ଇନ୍ଦ୍ରିୟାର୍ଥେଷୁ, ଇନ୍ଦ୍ରିୟାର୍ଥେଷୁ, ଇନ୍ଦ୍ରିୟ ଏବଂ ଇନ୍ଦ୍ରିୟର ଅର୍ଥ। ଇନ୍ଦ୍ରିୟର ଅର୍ଥ ମାନେ କ'ଣ? ଇନ୍ଦ୍ରିୟ ଜାଣିଛନ୍ତି, ପଞ୍ଚ ଜ୍ଞାନେନ୍ଦ୍ରିୟ, ପଞ୍ଚ ଜ୍ଞାନେନ୍ଦ୍ରିୟ, ଏ କର୍ମେନ୍ଦ୍ରିୟ, ଏଇମାନଙ୍କର ଅର୍ଥ କ'ଣ ଅଟେ? ଆଖିର ଅର୍ଥ କ'ଣ? ରୂପ। ନାକର ଗନ୍ଧ, ଏହା ହେଉଛି ଅର୍ଥ। ମାନେ ଆଖି ଯଦି ରୂପ ନ ଦେଖିଲା ନିରର୍ଥ। ସେଥିପାଇଁ ଯେଉଁ ପଞ୍ଚ ଜ୍ଞାନେନ୍ଦ୍ରିୟ ଥାନ୍ତି, ତାର ଯେଉଁ ପାଞ୍ଚଟି ତନ୍ମାତ୍ର ଥାନ୍ତି, ଶବ୍ଦ ସ୍ପର୍ଶ ରସ ରୂପ ଗନ୍ଧ, ଏମାନେ ହେଉଛନ୍ତି ଏଇ ପଞ୍ଚ ଜ୍ଞାନେନ୍ଦ୍ରିୟର ଅର୍ଥ। ଅର୍ଥାତ୍ ଇନ୍ଦ୍ରିୟ ଅଲଗା ବିଷୟ ଆଉ ଇନ୍ଦ୍ରିୟର ଅର୍ଥ ଅଲଗା ବିଷୟ। ଅର୍ଥାତ୍ ଇନ୍ଦ୍ରିୟର ଅର୍ଥ ଏଇ ସଂସାର, ଯେଉଁ ଜାଗାରେ ପଞ୍ଚ ଜ୍ଞାନେନ୍ଦ୍ରିୟ ଲାଗିଗଲେ ସେସବୁ ଇନ୍ଦ୍ରିୟ ପାଇଁ। ହେ ରାଜା ପରୀକ୍ଷିତ, ସେଇ ସୁଦାମା ଇନ୍ଦ୍ରିୟମାନଙ୍କୁ ତ ସମ୍ପୂର୍ଣ୍ଣ ଭାବରେ ଜୟ କରିସାରିଥିଲେ, ଆଉ ଇନ୍ଦ୍ରିୟମାନଙ୍କର ଯେଉଁ ବିଷୟ ତାଙ୍କ ଭିତରେ ତ ଟିକେ ମୋଟେ ସ୍ପୃହା ବି ନଥିଲା, ବିଷ ତାଙ୍କୁ ସ୍ପର୍ଶ ବି କରିନଥିଲା ରାଜା ପରୀକ୍ଷିତ। ଏତିକି ସ୍ତରର ସେ ଉନ୍ନତ ବିରକ୍ତ ଥିଲେ। ଆଉ ସେଇ ବିରକ୍ତ ପରେ ପରେ ହେ ରାଜା ପରୀକ୍ଷିତ, ସେ ସବୁଠାରୁ ବହୁତ ବଡ଼ କଥା କହୁଛନ୍ତି ଆଜି ପ୍ରଶାନ୍ତ ଆତ୍ମା। ସୁଦାମାଙ୍କର ପାଇଁ ବିଶେଷଣ ଲାଗିଛି ଭାଗବତରେ ଦେଖିବେ, ଯେତିକି ଭକ୍ତ ହେଇଛନ୍ତି ବହୁତ ଅଳ୍ପ ଭକ୍ତମାନଙ୍କ ଭିତରେ ଆପଣ ଦେଖିବାକୁ ପାଇବେ ଏଇ ପ୍ରଶାନ୍ତ ଆତ୍ମାର ଲକ୍ଷଣ। ଆଜି ସୁଦାମାଙ୍କର ଜୀବନରେ ପ୍ରଶାନ୍ତ ଆତ୍ମାର ଚରିତାର୍ଥ ଆସୁଛି। ପ୍ରଶାନ୍ତ ଆତ୍ମା କାହାକୁ କୁହାଯାଏ? ପ୍ରଶାନ୍ତ ଆତ୍ମା କାହାକୁ କୁହାଯାଏ ତାର ବିଚାର ଦେଉଛନ୍ତି ରାଜା ପରୀକ୍ଷିତଙ୍କୁ ଶୁକଦେବ। ପ୍ରଶାନ୍ତ ଆତ୍ମାର ଲକ୍ଷଣ ହେଲା, ହେ ରାଜା ଶୁଣି ରଖ, ସୁଦାମା ଏତେ ବଡ଼ ପ୍ରଶାନ୍ତ ଆତ୍ମା ଥିଲେ, ସେ ଜ୍ଞାନୀ ବି ଥିଲେ, ବିରକ୍ତ ବି ଥିଲେ, ଜିତେନ୍ଦ୍ରିୟ ବି ଥିଲେ, ଭକ୍ତ ଥିଲେ। ଆଉ ଭକ୍ତମାନଙ୍କର ପାଇଁ ଭକ୍ତି ଯୋଗରେ ଯେଉଁ ପ୍ରକାର ସବୁ କିଛି ଚରିତାର୍ଥତା ଥାଏ ତାର ମଧ୍ୟ ବିଚାର ଦେଇଛନ୍ତି ଶୁକଦେବଜୀ ଗୋସ୍ୱାମୀ ଅନ୍ୟ ଅନ୍ୟ ବହୁତ ସୁନ୍ଦର ସୁନ୍ଦର ପୁରାଣମାନଙ୍କରେ, ଶାସ୍ତ୍ରମାନଙ୍କରେ, ଟୀକାମାନଙ୍କରେ। ଆଜି କହୁଛନ୍ତି ସେଇ ସୁଦାମା ପ୍ରକୃତରେ ଶୁଣ ହେ ରାଜା, ପ୍ରଶାନ୍ତ ଆତ୍ମାର ଲକ୍ଷଣ କ'ଣ କ'ଣ ସୁଦାମାଙ୍କର ଭିତରେ ଥିଲା। ସୁଦାମା କ'ଣ କେମିତି ଦେଖୁଥିଲେ? ଆମେ ସମସ୍ତେ ଦେଖୁଛୁ କି ନାହିଁ? ଆମେ ସମସ୍ତେ ଦେଖୁଛୁ, କିନ୍ତୁ ଆମର ଦେଖିବା ଏବଂ ପ୍ରଶାନ୍ତ ଆତ୍ମାମାନଙ୍କର ଦେଖିବା ଭିତରେ ବହୁତ ଭିନ୍ନ ଥାଏ। ସନ୍ନ୍ୟାସୀ, ବିରକ୍ତ, ଭକ୍ତ ଏ ସମସ୍ତେ ଯେଉଁ ଦେଖନ୍ତି, ସମସ୍ତଙ୍କର ଦୃଷ୍ଟିରେ ଅଲଗା ଅଲଗା ଦୃଷ୍ଟିକୋଣ ଥାଏ। ଆଉ ଏ ସୃଷ୍ଟି କେମିତି ଦିଶେ? ଯେମିତି ଦୃଷ୍ଟି ସେମିତି ସୃଷ୍ଟି। ସୃଷ୍ଟି ଅନୁସାରେ ହିଁ ଦୃଷ୍ଟି ହେବା କଥା। ସୃଷ୍ଟି ଅନୁସାରେ ଦୃଷ୍ଟି ହେଇଛି, କିନ୍ତୁ ନୁହେଁ, ଦୃଷ୍ଟି ଅନୁସାରେ ସୃଷ୍ଟି ଅଟେ। ଆଉ ଏଇସବୁ ହେ ରାଜା ପରୀକ୍ଷିତ, ଭବ ହିଁ ଭାବ ହିଁ ଭାବ ହିଁ ଭବର କାରଣ ଅଟେ। ଭାବ ହିଁ ଭବସ୍ୟ କାରଣମ୍। କାହିଁକିନା ହୃଦୟରେ ଯେଉଁ ଭାବଟା ଥାଏ ରାଜା ପରୀକ୍ଷିତ, ତାକୁ ହିଁ ଆଖି ଦେଖିଥାଏ।
ଆଖିର କିଛି ମହିମା ନାହିଁ। ଆଖି ଗୋଟେ ଜଷ୍ଟ ଲେନ୍ସ ଅଟେ, କ୍ୟାମେରା ଅଟେ। ଜଣେ କଲା କିଟି କିଟି ଦିଶୁଥିବ କି ମାନେ ବନ୍ଦର ଭଳି ଦିଶୁଥିବ, ମାଙ୍କଡ଼ ଦିଶୁଥିବ, କିନ୍ତୁ ସେ ମାଙ୍କଡ଼କୁ ଦେଖି କି କୌଣସି ଘଣ୍ଟିକୁ ଦେଖି ଆମେ କ'ଣ କରୁ? ଘଣ୍ଟିରେ ଆମର ଅନେକ ଯେଉଁ ଭାବନା ଆସିଥାଏ, ଆଖିର ଏହା ମହିମା ନୁହେଁ। ଆମ ହୃଦୟରେ ଯେଉଁ ଭାବନା ଥାଏ, ସେଇ ଭାବନା ହିଁ ଏଇ ଘଣ୍ଟି ଭିତରେ ଆମକୁ ରୂପ ପ୍ରଦର୍ଶନ କରିଥାଏ। ଜିନ୍ନ କି ରହି ଭାବନା ଜେସି, ପ୍ରଭୁ ମୂରତି ତିହ୍ନ ଦେଖିତେସି। ସେଥିପାଇଁ ପ୍ରଶାନ୍ତ ଆତ୍ମାର ଲକ୍ଷଣ ଅନ୍ଧବତ୍ ପଶ୍ୟ ରୂପାଣି ଶୃଣୁಂ ଶବ୍ଦ କର୍ଣ୍ଣବତ୍ କାଷ୍ଠବତ୍ ପଶ୍ୟ ବୈଦେହಂ ପ୍ରଶାନ୍ତସ୍ୟେତି ଲକ୍ଷଣମ୍। ହେ ରାଜା, ପ୍ରଶାନ୍ତ ଆତ୍ମାର ଲକ୍ଷଣ ହେଲା ଅନ୍ଧବତ୍ ପଶ୍ୟ ରୂପାଣି। ସଂସାରକୁ ଦେଖ, କିନ୍ତୁ ଅନ୍ଧବତ୍ ଦେଖ, ମାନେ ଦେଖିକରି ମଧ୍ୟ ନ ଦେଖିବା କଥା ସଂସାରକୁ। ଆଉ ଦ୍ୱିତୀୟ ବିଷୟ ଦେଉଛନ୍ତି, କେତେ ବ୍ୟାଖ୍ୟା କରିବେ। ଦ୍ୱିତୀୟ ବିଷୟ ସୂତ୍ର ଦେଉଛି। ଦ୍ୱିତୀୟ ବିଷୟ ହେଲା କ'ଣ? ଶୃଣୁಂ ଶବ୍ଦ କର୍ଣ୍ଣବତ୍। ଶବ୍ଦ ଶୁଣ, କଥା ଶୁଣ, କିନ୍ତୁ କେମିତି ଶୁଣିବ? ଅକର୍ଣ୍ଣବତ୍। ତାହେଲେ କିଛି ଶୁଣିବ ନାହିଁ। ଆରେ ବାବୁ, ଶୁଣ ମନା ନାହିଁ, କିନ୍ତୁ କ'ଣ ଶୁଣିବ? ସଂସାର ପ୍ରପଞ୍ଚର କୌଣସି କଥା ଶୁଣ ନାହିଁ। ଯଦି ବି ଶୁଣିଲ, ତାକୁ ଉପରେ ଉପରେ ବ୍ୟବହାର ଦୃଷ୍ଟିରୁ ତାର କାର୍ଯ୍ୟ କରିଦିଅ, ଭିତରକୁ ନିଅ ନାହିଁ। ଏବଂ ଏଇ ସଂସାରକୁ କେମିତି ପୁନର୍ବାର ଦେଖିବ ରାଜା ପରୀକ୍ଷିତ? ଏଇ ଜୀବାତ୍ମାମାନଙ୍କୁ କେମିତି ଦେଖିବ? ଦେହଧାରୀମାନଙ୍କୁ କେମିତି ଦେଖିବ? ସଂସାରକୁ ତ ଅନ୍ଧବତ ଦେଖିବ, ଶବ୍ଦକୁ ତ ଅକର୍ଣ୍ଣବତ ଶୁଣିବ। କିନ୍ତୁ ଗୋଟେ ବଡ଼ କଥା କହୁଛନ୍ତି ରାଜା ପରୀକ୍ଷିତଙ୍କୁ ଶୁକଦେବ, ହେ ପରୀକ୍ଷିତ, ସଂସାରର ସବୁ କଥାକୁ କିଛି ଶୁଣିବ ନାହିଁ, କିନ୍ତୁ ଯଦି କୌଣସି ଜାଗାରେ କୃଷ୍ଣ କଥା ହେଉଥାଏ, କାନ ଖୋଲି ଖୋଲି ଶୁଣିବ। ବୋଲ ଭକ୍ତ ବତ୍ସଲ ଭଗବାନ କି ଜୟ। ଭଗବାନଙ୍କର କଥା ଛଡ଼ା ଆଉ କିଛି ଯଦି ନ ଶୁଣିଲ, ତାହେଲେ ତୁମର ଭବର ଦୋଷ ଏଠି ବିନାଶ ହେଇଯିବ। ତୁମେ ଆଉ ଭବରେ ଏ ସଂସାରରେ ଜନ୍ମ ମୃତ୍ୟୁ ଚକ୍ରରେ ପଡ଼ିବ ନାହିଁ। ସେଥିପାଇଁ ଏଇ କାଷ୍ଟବତ ଦେଖିବ ଶରୀରଧାରୀମାନଙ୍କୁ। ଆମେ ପୁତୁଲି ନାଚ ଦେଖି ଯାଇଛୁନୁ? ପୁତୁଲି ନାଚ, କଣ୍ଢେଇ ନାଚ। କଣ୍ଢେଇ ନାଚ ଦେଖିଲା ସମୟରେ ଆପଣମାନେ ବିଚାର କରନ୍ତୁ, କଣ୍ଢେଇକୁ ସମସ୍ତେ ଦେଖନ୍ତି। କଣ୍ଢେଇ ଭଲ ବସ୍ତ୍ର ପିନ୍ଧିଥାଏ, ଭଲ ନାଚୁଥାଏ, କିନ୍ତୁ କାହାରି ଭିତରେ କଣ୍ଢେଇ ପ୍ରତି କିଛି ଭାବନା ଆସେ? ଅର୍ଥାତ୍ ଅନାସକ୍ତ ଭାବରେ ଯେମିତି କଣ୍ଢେଇକୁ ସମସ୍ତେ ଦେଖିକିରି ଚାଲି ଆସନ୍ତି, ସେମିତି ଯେତିକି ଦେହଧାରୀ ଅଛନ୍ତି, ଏସବୁ ଦେହଧାରୀମାନଙ୍କୁ ଯେଉଁମାନେ ବିରକ୍ତ, ଯେଉଁମାନେ ପ୍ରଶାନ୍ତାତ୍ମା, ଯେଉଁମାନେ ଜିତେନ୍ଦ୍ରିୟ, ଯେଉଁମାନେ ଇନ୍ଦ୍ରିୟାର୍ଥେଷୁ, ଯେଉଁମାନେ ସନ୍ଥ, ସେମାନେ କ'ଣ କରନ୍ତି? ପୁତଲିମାନଙ୍କର ଭଳିଆ ଦେଖନ୍ତି। କାଠର ପୁତଲି ମାନେ ଏସବୁ ବୋଲିକିରି ସେମାନେ ଦେଖନ୍ତି। ଆଉ ସେମାନେ ବିହବ ଇହ ବିହଙ୍ଗା ଭିକ୍ଷୁ ଚର୍ୟା ଚରନ୍ତି। ହେ ରାଜା ପରୀକ୍ଷିତ, ସୁଦାମାଙ୍କର ଏଇ ଚରିତ୍ର କେମିତି ଥିଲା? ସେହି ସମୟରେ ଆଉ ଗୋଟେ କଥା କହିଥିଲେ ଶୁକଦେବ। ତାଙ୍କର କେତୋଟି ଲକ୍ଷଣ ଥିଲା କହିଲେ, ପ୍ରଶାନ୍ତ ଆତ୍ମାମାନଙ୍କର ଯେତିକି ଲକ୍ଷଣ ସେତିକି ସୁଦାମାଙ୍କ ଭିତରେ ଥିଲା। କ'ଣ କ'ଣ ଥିଲା? ବହୁତ ସୁନ୍ଦର କଥା। ଅଦ୍ୱେଷ୍ଟା ସର୍ବଭୂତାନାಂ ମୈତ୍ରେୟ କରୁଣ ଏବ ଚ ନିର୍ମମୋ ନିରହଙ୍କାର ସମଦୁଃଖ ସୁଖ କ୍ଷମୀ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ। ସନ୍ତୁଷ୍ଟ ସତତಂ ୟୋଗୀ ୟତାତ୍ମା ଦୃଢ଼ ନିଶ୍ଚୟ ମନୋବୁଦ୍ଧି ମୟର୍ପିତ ମନୋବୁଦ୍ଧି ମଦ୍ଭକ୍ତ ସ ଚ ମେ ପ୍ରିୟଃ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ। ଯସ୍ମାନ୍ନୋଦ୍ବିଜତେ ଲୋକୋ ଲୋକାନ୍ନୋଦ୍ବିଜତେ ଚ ୟଃ ହର୍ଷାମର୍ଷ ଭୟୋଦ୍ବେଗୈର୍ମୁକ୍तो ୟଃ ସ ଚ ମେ ପ୍ରିୟଃ। ଶ୍ରୀକୃଷ୍ଣ ଗୋବିନ୍ଦ। ଅନପେକ୍ଷ ଶୁଚିର୍ଦକ୍ଷ ଉଦାସୀନୋ ଗତବ୍ୟତଃ ସର୍ବାରମ୍ଭ ପରିତ୍ୟାଗୀ ମଦ୍ଭକ୍ତ ମେ ସ ଚ ମେ ପ୍ରିୟ। ଯାହା ଅଛି 39ଟି ଲକ୍ଷଣ, ଏଇ ସମସ୍ତ ଦ୍ୱାଦଶ ଅଧ୍ୟାୟ ଶ୍ରୀମଦ୍ ଭଗବତ ଗୀତା 13 ନମ୍ବର ଶ୍ଲୋକରୁ 19ତମ ଶ୍ଲୋକ ପର୍ଯ୍ୟନ୍ତ ଯେତିକି ଲକ୍ଷଣ ଅଛି, ଏଇ ସମସ୍ତ ଲକ୍ଷଣ ସୁଦାମାଙ୍କର ଭିତରେ ଚରି ଦିବ୍ୟ ମୂର୍ତ୍ତିମନ୍ତ ରୂପରେ ଦର୍ଶନ ହେଉଥିଲା। ହେ ରାଜା ପରୀକ୍ଷିତ, ଜାଣିଛ, ଏହା ଥିଲା ସୁଦାମାଙ୍କର ଦିବ୍ୟ ପରିଚୟ। ଏବେ ମୁଁ ତୁମକୁ କହିବି, ଦେଖ, ସୁଦାମା ହେଉଛନ୍ତି ବ୍ରହ୍ମଜ୍ଞାନରେ ପ୍ରତିଷ୍ଠିତ। ତାହେଲେ ତାଙ୍କୁ ଯେଉଁମାନେ ବ୍ରହ୍ମଜ୍ଞାନରେ ପ୍ରତିଷ୍ଠିତ ଥାନ୍ତି, ଆପଣମାନେ ବିଚାର କରନ୍ତୁ, ଧନ କେତେବେଳେ ପର୍ଯ୍ୟନ୍ତ ବିଶେଷ ବଡ଼ ଲାଗିଥାଏ? ଯେତେବେଳେ ପର୍ଯ୍ୟନ୍ତ ବୈରାଗ୍ୟ ଆସିନଥାଏ ଧନ ପ୍ରତି। ସୁଦାମା ତ ସବୁରୁ ପରିହର ହେଇଗଲେଣି। ଏବେ ସୁଦାମାଙ୍କର ଘରେ ଖାଇବା ଅଛି କି ନାହିଁ କିଏ ଜାଣୁଛି? ଶୋଇଲା ପରେ ଯେମିତି ଆମେ ଜାଣୁ ନାହୁଁ କିଛି, ଠିକ୍ ସେମିତି ସୁଦାମା ମଧ୍ୟ ଧନ ସହିତ ସଂସାର ସହିତ କିଛି ପ୍ରୟୋଜନ ନଥାଏ। କିନ୍ତୁ ହଁ, ହେ ରାଜା ପରୀକ୍ଷିତ, ସୁଦାମାଙ୍କର ଗୋଟେ ପତ୍ନୀ ଥିଲେ ଯାହାଙ୍କର ନାମ ହେଉଛି ସୁଶୀଲା। ଆଉ ସୁଶୀଲା ପ୍ରକୃତରେ ସବୁଥିରେ ସୁଦାମାଙ୍କୁ ସହଯୋଗ କରନ୍ତି। କିନ୍ତୁ ଗୋଟେ କଥା ସୁଶୀଲା ଭିତରେ ଦେଖିବାକୁ ପାଇବେ, ସୁଶୀଲା ସ୍ୱଭାବରେ ଟିକେ ଦରିଦ୍ର ବିଚାର କରନ୍ତି। ଯେତେ ଯାହା ହେଲେ ବି ସ୍ୱାମୀ ଯଦି କିଛି ରୋଜଗାର କରିକି ନ ଆଣିଲା, ତାହେଲେ ସ୍ତ୍ରୀକୁ ଯଦିଓ କିଛି ଦୁଃଖ ଲାଗେ ନାହିଁ, କିନ୍ତୁ ଗୋଟେ ଦୁଃଖ ଲାଗି ରହିଥାଏ, ଏମିତି ଆମର ଦିନ କଟିଯିବ, ଏମିତି ଆମେ ଚଲିବୁ, ନାନା ପ୍ରକାର ଚିନ୍ତାଧାରା ସ୍ତ୍ରୀ ସ୍ୱଭାବରେ ଆସିଥାଏ। ତ ସେଇ ସ୍ତ୍ରୀ ସ୍ୱଭାବ ବଶତଃ, ସ୍ତ୍ରୀବର୍ତ୍ତିନୀ ସ୍ୱଭାବ ବଶତଃ ସୁଦାମାଙ୍କର ପତ୍ନୀ ସୁଶୀଲା ଭିତରେ ଦରିଦ୍ରତାର ସ୍ୱଭାବ ଥିଲା। ଆଉ ଦରିଦ୍ରତା କାହାକୁ କୁହାଯାଏ? କିଏ ଦରିଦ୍ର? ଯେଉଁମାନେ ଆଦିଗୁରୁ ଶଙ୍କରାଚାର୍ଯ୍ୟଙ୍କର ଶାସ୍ତ୍ର ଆଦି ପଢ଼ୁଥିବେ, ମଣିରତ୍ନମାଲାରେ ବର୍ଣ୍ଣନ ଅଛନ୍ତି, କୋ ବା ଦରିଦ୍ର ପ୍ରଶ୍ନ କରିଛନ୍ତି, କୋ ବା ଦରିଦ୍ର, ଦରିଦ୍ର କିଏ? ଉତ୍ତର ଦେଉଛନ୍ତି ଶଙ୍କରାଚାର୍ଯ୍ୟ, ବିଶାଳ ତୃଷ୍ଣା, ଯାହାର ସବୁ ଥିଲେ ମଧ୍ୟ ଆହୁରି ହଉ, ଆହୁରି ହଉ, ଆହୁରି ହଉ, ଆହୁରି ହଉ, ଏଇ ଯେଉଁ ବିଶାଳ ତୃଷ୍ଣା ଯେଉଁମାନଙ୍କର ଥାଏ, ସେମାନେ ପ୍ରକୃତିରେ ବଡ଼ ଦରିଦ୍ର ଅଟନ୍ତି। ସେଥିପାଇଁ ସୁଦାମାଙ୍କର ପତ୍ନୀଙ୍କର ତ ଏତିକି ଆହୁରି ହଉ ଆହୁରି ହଉ ନାହିଁ, କେବଳ ଚଲିବା ଭରକ ଟିକେ ହଉ ଏତିକି ଆଶା ଥିଲା, ସତ କଥା। କିନ୍ତୁ କରିବ କ'ଣ ହେ ରାଜା ପରୀକ୍ଷିତ, ଦିନେ ସେଇ ସୁଶୀଲା ପଡ଼ୋଶୀ ଘରକୁ ଯାଇଥିଲେ, ପଡ଼ୋଶୀ ବ୍ରାହ୍ମଣ ପଡ଼ାକୁ, ବ୍ରାହ୍ମଣୀମାନଙ୍କର ଏରିଆରେ ସେ ରହୁଥିଲେ। ବ୍ରାହ୍ମଣ ଥିଲେ ସୁଦାମା, ତ ବ୍ରାହ୍ମଣୀ ପରିବାର ରହୁଥିଲେ। କିନ୍ତୁ ସୁଦାମାଙ୍କର ପରିବାର ପ୍ରତି ସବୁ ବ୍ରାହ୍ମଣମାନଙ୍କର ଗୋଟେ ଦୃଷ୍ଟି ରହିଥିଲା ଯେ କମ୍ ସେ କମ୍ କିଛି କିଛି ପଠାଇଦେବା ନିଜ ନିଜ ଘରରୁ। କେଉଁ କେଉଁ ଦିନ ବ୍ରାହ୍ମଣୀମାନେ ଭୁଲି ଯାଉଥିଲେ, ଯେଉଁଦିନ ପଠାଇଦେଲେ ମିଳିଗଲା, ନ ମିଳିଲେ ଗଲା। ତ ଏମିତିକି ବହୁତ ମାସକୁ 2ଟା ଏକାଦଶୀ ସିନା, କିନ୍ତୁ ସୁଦାମାଙ୍କର ଘରେ ପ୍ରାୟ 27-28 ଦିନ ଏକାଦଶୀ ହେଉଥିଲା। ଆଉ ଯେଉଁଦିନ ଟିକେ କିଛି ପାଇଗଲେ ଦ୍ୱାଦଶୀ ଭାବିକିରି ସେମାନେ ଖାଇଦେଉଥିଲେ। ତ ଏମିତି ଦିନ ଚାଲିଥାଏ। ଦିନେ ଅଭ୍ୟାଗତ ମହାତ୍ମା ଜଣେ ଆସିଲେ। ସେ ଅଭ୍ୟାଗତ ମହାତ୍ମାଙ୍କୁ ସୁଶୀଲା ପ୍ରଣାମ କଲେ। ଗୋଟେ ଦିବ୍ୟ ତେଜସ୍ୱୀ ଥାନ୍ତି, ବୋଧେ ସେଟା ଭଗବାନଙ୍କର ବଡ଼ ଲୀଳା ହେଇପାରେ, ଆଚାର୍ଯ୍ୟମାନେ ନିରୂପଣ କରିନାହାନ୍ତି ଏପର୍ଯ୍ୟନ୍ତ। କିନ୍ତୁ କହୁଛନ୍ତି ଜଣେ ମହାତ୍ମା ଆସିଲେ, ଯେଉଁ ମହାତ୍ମାଙ୍କୁ ପ୍ରଣାମ କଲେ ସୁଶୀଲା, ସେଇ ମହାତ୍ମା କହିଛନ୍ତି, ଆରେ ସୁଶୀଲା, ତୁମର ଭାଗ୍ୟ ମୁଁ ଦେଖିପାରୁଛି, ତୁମେ ବହୁତ ବଡ଼ ଧନୀ, ତୁମ ଏଡ଼େ ତ ଧନୀ କେହି ନାହିଁ ସୃଷ୍ଟିରେ। ସୁଶୀଲାଙ୍କୁ ଟିକେ ଲାଗିଲା ବୋଧେ ମୋତେ ଉପହାସ କରୁଛନ୍ତି ମହାତ୍ମା। କିନ୍ତୁ କହିଲେ, ନା ନା, ମୁଁ ଉପହାସ କରୁନାହିଁ ସୁଶୀଲା, ପ୍ରକୃତିରେ ମୁଁ ତ ତୁମର ଭାଗ୍ୟକୁ ଦେଖିପାରୁଛି, ତୁମେ ବହୁତ ବଡ଼ ସୃଷ୍ଟିରେ ସମସ୍ତଙ୍କ ଠାରୁ ବେଶୀ ବଡ଼ ଧନୀ। କହିଲେ ବ୍ରହ୍ମା ଠାରୁ ମଧ୍ୟ ତୁମେ ବଡ଼ ଧନୀ, କାହିଁକିନା ପରେ ହେବ ନା, ଏବେ ସିନା ନାହିଁ, ଭଗବାନ ଦେବେ। ସେଇ ଦୃଷ୍ଟିରୁ ସେ କହିଦେଲେ। ଏତିକି ସମୟରେ ସାକ୍ଷାତ ସୁଦାମାଙ୍କର ପତ୍ନୀଙ୍କୁ କହିଲେ ଯେ ହେ ସୁଶୀଲା, ଜାଣିଛ ତୁମର ଯେଉଁ ସ୍ୱାମୀ ଅଛନ୍ତି ସୁଦାମା, ତାଙ୍କର ବାଲ୍ୟ ବନ୍ଧୁ ହେଉଛନ୍ତି ଦ୍ୱାରକାନାଥ ବାସୁଦେବ ଶ୍ରୀକୃଷ୍ଣ। ଏତିକି କହିଦେଲେ। ସତେ କି? ହଁ। ସୁଶୀଲାଙ୍କର ଆନନ୍ଦର ସୀମା ରହିଲା ନାହିଁ। ସୁଶୀଲା ପହଞ୍ଚି ଆସିଲେ ଘରକୁ। ଆଉ ସେହି ସମୟରେ ସୁଶୀଲା କହୁଛନ୍ତି ସ୍ୱାମୀ ସୁଦାମାଙ୍କୁ, ଏ ସ୍ୱାମୀବର, ଗୋଟେ ବହୁତ ବଡ଼ କଥାଟେ କହିବି, ଆପଣ ଟିକେ ଶ୍ରବଣ କରନ୍ତୁ। କ'ଣ କହିବ ସୁଶୀଳା? ଆଜି ଏମିତି ଉତ୍କଣ୍ଠା ତୁମ ଭିତରେ ମୁଁ କେବେ ଦେଖିନାହିଁ। କ'ଣ ପାଇଲ କି? କିଛି ଗୋଟେ ବଡ଼ ଜିନିଷଟା ପାଇଛ, ଯେଉଁଟା ବୋଧେ ମୁଁ ଦେଖିନଥିଲି ନଥିବି ସଂସାରରେ। ଏମିତି ବସ୍ତୁ ତୁମେ ଆଜି ପାଇଛ, ସେଥିପାଇଁ ଏତେ ଉତ୍ସାହ ଅଛି। ହଁ, ନିଶ୍ଚିତ ଅଛି। କିନ୍ତୁ ସ୍ୱାମୀ, ଆପଣଙ୍କୁ ମୋତେ ରାଗ ଲାଗୁଛି। ମୋତେ ରାଗିବାରେ କ'ଣ ଅଛି? ଏମିତି ଗୁପ୍ତ କଥା ତୁମେ ଲୁଚେଇକି ରଖିଛ ଏତେ ଦିନ ହେଲା, ବାହା ହେଇବାର ଏତେ ବର୍ଷ ହେଇଗଲାଣି, ଅଥଚ ମୋତେ କହିନାହ। କ'ଣ ତୁମେ ପଚାରୁଛ ସୁଶୀଳା? ସତ କରି କହିବ, ଗୋଟେ କଥା କହିବ ଯେ ତୁମର ଏଇ ବାସୁଦେବ ଦ୍ୱାରିକାଧୀଶ ଶ୍ରୀକୃଷ୍ଣ ତୁମର ବାଲ୍ୟବନ୍ଧୁ ଅଟନ୍ତି, ଏ କଥା କ'ଣ ସତ? ସୁଦାମା କହିଲେ, ହଁ, କଥାଟା ତ ସତ। ସତ କଥା? ମୁଁ ଭାବୁଥିଲି ମିଛ ହେଇଥିବ, ମୋ ସ୍ୱାମୀ କେବେ ମୋତେ ଲୁଚେଇ ନଥିବେ, କିନ୍ତୁ ସତ କଥା। ଟିକେ ଦୁଃଖୀ ହେଲେ ସୁଶୀଳା। କିନ୍ତୁ ହଉ ସ୍ୱାମୀ, ଛାଡ଼ନ୍ତୁ, ଯାହା ହେଲା ହେଲା। କିନ୍ତୁ ମୁଁ ଶୁଣିଛି, ଆପଣ ଗୋଟେ କାମ କରନ୍ତୁ। ନନୁ ବ୍ରହ୍ମନ୍ ଭଗବତଃ ସଖା ସାକ୍ଷାତ ଶ୍ରିୟଃ ପତି ବ୍ରହ୍ମଣ୍ୟଶ୍ଚ ଶରଣ୍ୟଶ୍ଚ ଭଗବାନ ସାତ୍ପତର୍ଷଭ, ଭଗବାନ ସାତ୍ପତର୍ଷଭ। ସ୍ୱାମୀ, ମୁଁ ଶୁଣିଛି, ମୁଁ ଜାଣିଛି, ଆଜି ମୁଁ ଏତେ ଗଦଗଦ ଯେ କହିପାରିବି ନାହିଁ। ସେ ହେଉଛନ୍ତି ବ୍ରାହ୍ମଣମାନଙ୍କର, ସବୁ ବ୍ରାହ୍ମଣମାନଙ୍କର ସେ ହେଉଛନ୍ତି ବଡ଼ ସେବକ। ସେ ବ୍ରହ୍ମଣ୍ୟ ଦେବ ଅଟନ୍ତି, ଆଉ ସେ ହେଉଛନ୍ତି ସାକ୍ଷାତ ଶ୍ରିୟଃ ପତି, ଲକ୍ଷ୍ମୀଙ୍କର ପତି ସେ, ଆଉ ସାତ୍ପତ ବଂଶର ସେ ହେଉଛନ୍ତି ଅଧୀଶ୍ୱର। ଏବେ ବର୍ତ୍ତମାନ ବାସୁଦେବ ଶ୍ରୀକୃଷ୍ଣ ରୂପରେ ସେ ମଥୁରାରେ ରାଜାଧିରାଜ ଅଛନ୍ତି, ସ୍ୱାମୀ ଅଟନ୍ତି, ମଥୁରାର ସ୍ୱାମୀ ଅଟନ୍ତି, ମହାରାଜ ତ ଉଗ୍ରସେନ ଅଟନ୍ତି। ଆଉ ଆପଣଙ୍କୁ ମୁଁ ଏବେ ନେହୁରା ହେଉଛି, ଆପଣ ନିଶ୍ଚିତ ଭାବରେ ଏଇ ବର୍ତ୍ତମାନ ଏହି ସମୟରୁ ହିଁ ଆପଣ ସେଇ ମଥୁରାକୁ, ଏଇ ସରି, ହରେକୃଷ୍ଣ, ଦ୍ୱାରକାକୁ ଆପଣ ପ୍ରସ୍ଥାନ କରନ୍ତୁ, ଯାଆନ୍ତୁ ଦ୍ୱାରକା। ଏତିକି ଶୁଣିଲା ମାତ୍ରକେ କେଉଁ ସ୍ୱାମୀ ନ ଚାହିଁବ? ପ୍ରକୃତରେ ସ୍ତ୍ରୀମାନେ ତ ହିଁ ସଂସାରରେ ବନ୍ଧନ। ଯେଉଁ ଗାଁ ଗଲେ ବି କୁଆଡ଼େ ଯାଉଛ, କେବେ ଆସିବ, ଫେରିବ କି ନାହିଁ, ତୀର୍ଥ କରିଗଲେ ବୋଲେ କେତେବେଳେ ଫେରିବ, ବନ୍ଧନ, ବଡ଼ ବନ୍ଧନ। ହେଁ, ସେଥିପାଇଁ ସୁଦାମା ବିଚାର କଲେ, ଏଇଟା ମୋ ଉପରେ ଆଜି ବଡ଼ କୃପା ହେଲା କି? ହେଁ, କୃଷ୍ଣ କୃଷ୍ଣ ରଟି ଘରୁ ନିଅ ଛୁଟି, ଚଲିଯାଅ ବୃନ୍ଦାବନ। ଆଜି ତ ମୁଁ କିଛି କରିନାହିଁ, ଆଉ ମୋ ସ୍ତ୍ରୀ ଯଦି ମୋତେ ଆଜି ଦ୍ୱାରକା ପଠାଉଛନ୍ତି, ତାହେଲେ ଏହା ହେଉଛି ମୋ ପାଇଁ କ'ଣ? ଅୟମ ହି ପରମ ଲାଭ ଉତ୍ତମ ଶ୍ଲୋକ ଦର୍ଶନ, ଅୟମ ହି ପରମ ଲାଭ ଉତ୍ତମ ଶ୍ଲୋକ ଦର୍ଶନମ। ହଁ ସୁଶୀଳା, ମୁଁ ନିଶ୍ଚିତ ଯିବି, ମୁଁ ନିଶ୍ଚିତ ଯିବି। ପ୍ରକୃତରେ ମୁଁ ଦ୍ୱାରକାଧୀଶ ଶ୍ରୀକୃଷ୍ଣଙ୍କୁ ବହୁତ ଦିନରୁ ଦେଖିନାହିଁ, ଅନେକ ବର୍ଷ ହେଇଗଲା। ଛୋଟ ସମୟରେ ପଢ଼ୁଥିଲୁ ସ୍ୱାମୀ। ଏହି ସୁଶୀଳା, ମୁଁ ଯିବି। କିନ୍ତୁ ସୁଶୀଳା, ଗୋଟେ ବଡ଼ କଥା କହୁଛି, ଏତେ ବଡ଼ ଶ୍ରୀୟପତିଙ୍କର ଘରକୁ ଯିବି, ମିତ୍ର ଘରକୁ ଯିବି, ଖାଲି ହାତରେ ଯିବାଟା ମୋ ପାଇଁ ତ ଶୋଭା ଦେଉନାହିଁ। କ'ଣ ତ ନେଇକରି ଯିବି। ସୁଶୀଳାଙ୍କର ମୁଣ୍ଡରେ ବୋଝ ଆସିଗଲା, କ'ଣ ବା ଦେବି? ବସ୍ତ୍ର ଖଣ୍ଡିଏ ବି ଯେଉଁ ପିନ୍ଧିଛି ତାହା ମଧ୍ୟ ଫଟା, ସ୍ୱାମୀ ବି ଯାହା ପିନ୍ଧିଛନ୍ତି ତାହା ମଧ୍ୟ ଫଟା, ଆଉ କିଛି ନାହିଁ ଘରେ, କ'ଣ କରିବି? ଚିନ୍ତାରେ ପଡ଼ିଗଲେ। ତାହେଲେ ମଧ୍ୟ କହିଲେ, ହଁ ହଁ ସ୍ୱାମୀ, ଆପଣ ଚିନ୍ତା କରନ୍ତୁ ନାହିଁ, ମୁଁ ତାର ବ୍ୟବସ୍ଥା କରୁଛି। ସୁଶୀଳା କ'ଣ କଲେ? ବିପ୍ର ଘରଣୀ ଭିକ୍ଷା କରି ପୃଥୁଲ ତଣ୍ଡୁଲ ବଧୁ ବିପ୍ର ଘରଣୀ ଭିକ୍ଷା କରି ପୃଥୁ ତଣ୍ଡୁଲ ମୁଷ୍ଟି ଚାରି। ଚିରା ବସନ ବାନ୍ଧି ଧୀରେ ତକ୍ଷଣେ ଦେଲା ସ୍ୱାମୀ କରେ।
ଯାଚିତ୍ୱା ଚତୁରୋ ମୁଷ୍ଟିନ୍ ବିପ୍ରାନ୍ ପୃଥୁକତଣ୍ଡୁଲାନ୍ ଚୈଲଖଣ୍ଡେନ ତାନ୍ ବଦ୍ଧ୍ୱା ଭର୍ତ୍ରେ ପ୍ରାଦାଦୁପାୟନମ୍, ଭର୍ତ୍ରେ ପ୍ରାଦାଦୁପାୟନମ୍। ନିଜର ଭର୍ତ୍ତୁ ସୁଦାମାଙ୍କୁ, ସ୍ୱାମୀଙ୍କୁ ସେ ଚୂଡ଼ା, ଚାରି ମୁଠା ଚୂଡ଼ା, ପୃଥୁକ ତଣ୍ଡୁଲ ଶବ୍ଦର ଅର୍ଥ ହେଲା ଚୂଡ଼ା। ଆଜି ଚୂଡ଼ା ଖଣ୍ଡ ଖଣ୍ଡ ବି ଥିଲା, ଚାରୋଟି ଘରର ଚୂଡ଼ା କେମିତି ବାହାରିଥିବ, ମିକ୍ସ ଥିଲା, ତାଙ୍କୁ ବାନ୍ଧିକରି ଦେଇଦେଲା। ସୁଶୀଲା ଯେମିତି ଦେଲେ, ସୁଦାମା ସହର୍ଷେ ନେଲେ, କାହିଁକିନା ସେ ଚୂଡ଼ା ଠାରୁ ଆଉ ସଂସାରର ଅନ୍ୟ ମୂଲ୍ୟବାନ ବସ୍ତୁ ତାଙ୍କ ଜୀବନରେ ଆଉ କିଛି ନଥିଲା। ଧନ ସମ୍ପତ୍ତି ବା କିଛି ଯଦି ଉପଭୋଗର ବସ୍ତୁ ଥିଲା, କେବଳ ଚୂଡ଼ା ଚାରି ମୁଠା। କେତେ ସ୍ତରରେ ଥିଲେ ଆପଣମାନେ ବିଚାର କରନ୍ତୁ। ଚୂଡ଼ା ଚାରି ମୁଠାକୁ ସୁନ୍ଦର ଭାବରେ ସୁଦାମା ପ୍ରସାଦ ରୂପରେ ଭଗବାନଙ୍କୁ, ଯେମିତି ଆମେ ନଡ଼ିଆ କିଣିକିରି ଭଗବାନଙ୍କୁ ଦେଉ, ସେମିତି ଧରିଲେ, ପ୍ରଣାମ କଲେ ଏବଂ ହେ ପ୍ରଭୁ, ହେ ଶ୍ରୀପତି, ମୋ ପାଖରେ ତ କିଛି ନାହିଁ ପ୍ରଭୁ, ଏତିକି ନେଇକରି ଯାଉଛି, ଯିବି, ଆପଣଙ୍କୁ ଦେବି। କେବଳ ଦେବାର ଭାବନା, ଏହା ହେଉଛି ଭକ୍ତି, ଦେବାର ଭାବନା। ଆଉ ସେଇ ପ୍ରକାର ସେ ସୁଦାମା କାଖ ପୁଲିରେ ଚେପେଇଲେ, ବସ୍ତ୍ର ତ ଆଉ କିଛି ନାହିଁ, ଲକୁଟଟେ ଧରିଲେ, ଗୋଟେ ବଡ଼ ବାଡ଼ିଟେ, ଏବଂ ସୁଶୀଲା, ମୁଁ ଏବେ ଯାଉଛି ଦ୍ୱାରକାଧୀଶଙ୍କର ପାଖକୁ, ଏମିତି କହି ସେ ଧୀରେ ଧୀରେ ବଢ଼ିବାକୁ ଲାଗିଲେ। ଘୋର ବହନ ଗଲା ଜିଣି ଗମଇ ଦିବସ ରଜନୀ। ସେ ଅନେକ ଦିନ ଚାଲିବାକୁ ଲାଗିଲେ। ଦିନେ ହଠାତ୍ 3, 4, 5 ଦିନ ବୋଧେ ଚାଲିଥିବେ, ଚାଲି ଚାଲି ଆସିକରି ଗୋଟେ ଦିନେ ସୁଦାମା ଗୋଟେ ଗଛ ମୂଳରେ ବସିଗଲେ। ଶୋଷ ଲାଗିଲା, ପାଣି କିଛି ପିଇଲେ। ପାଣି ପିଇକରି ନିଦ ଆସିଗଲା ଅକ୍ଳାନ୍ତ ପରିଶ୍ରମ ପାଇଁ, ଶୋଉ ଶୋଉ ଶୋଇ ହିଁ ପଡ଼ିଲେ। ଯେମିତି ଆଖି ଖୋଲିଲେ, ଯେମିତି ବୃକ୍ଷ ତଳେ ଶୋଇଥିଲେ ସେମିତି ବୃକ୍ଷ ତ ଅଛି, କିନ୍ତୁ ବୃକ୍ଷ ଥିଲେ କ'ଣ ହେବ, ସେଟା ବନ୍ୟ ଜଙ୍ଗଲ ପରିବେଶ ଥିଲା, କିନ୍ତୁ ଏଇଟା କ'ଣ ସବୁ ଚକଚକିଆ ମହଲ ଦିଶୁଛି। ବୋଲ ଭକ୍ତ ବତ୍ସଲ ଭଗବାନ କି। ବିରାଟ ଗୋଟେ ବଗିଚାରେ ସେମିତି ବୃକ୍ଷ। ସୁଦାମା ଆଖି ଖୋଲିକିରି ଦେଖିଲେ, କ'ଣ କରିବି, କିଏ ଏଇଟା, କେଉଁ ଜାଗା ମୁଁ ପଲେଇ ଆସିଲି। ସେତିକି ସମୟରେ ଜଣେ ରାହଗୀର ସେ ରାସ୍ତାରୁ ଯାଉଥିଲା। ରାହଗୀର ଯେଉଁ ଗାର୍ଡ଼େନ୍ ଆଦିର ରଖବାଲା କରନ୍ତି, ଅନେକ ସୈନ୍ୟମାନେ ଥାନ୍ତି, କିନ୍ତୁ ରାହଗୀରକୁ ଡାକିଲେ, ଓ ଭାଇ ରାହଗୀର, ଟିକେ ଶୁଣ ଶୁଣ ଶୁଣ, ଏଇଟା କେଉଁ ପ୍ରଦେଶ, କେଉଁ ସ୍ଥାନ, ଦ୍ୱାରକା ଏଠୁ କେତେ ଦୂର? ସୁଦାମାଙ୍କୁ କହିଲେ, ହସିଲେ, ବଡ଼ ଅଟ୍ଟହାସ୍ୟ କଲା ରାହଗୀରଟା, କହିଲେ, ଆରେ ବ୍ରାହ୍ମଣ ଦେବତା, ଦ୍ୱାରକାକୁ ତୁମକୁ ସ୍ୱାଗତ, କାହିଁକିନା ତୁମେ ବହୁତ ବଡ଼ ବିପ୍ର ଜଣାପଡ଼ୁଛ, ଆଉ ବ୍ରାହ୍ମଣମାନଙ୍କର ତ ସତ୍କାର ଏଇ ଦ୍ୱାରକାରେ ଯେତିକି ହୁଏ କାହାର ଏତିକି ହୁଏ ନାହିଁ। ବ୍ରାହ୍ମଣମାନଙ୍କର ପାଇଁ ତ ଏଇ ଦ୍ୱାରକା ସମ୍ପୂର୍ଣ୍ଣ ମାନେ ପ୍ରଣାମର ଯୋଗ୍ୟ ଅଟେ। ଆମେ ପ୍ରଣାମ କରୁ ଦ୍ୱାରକାବାସୀ। କ'ଣ ଏଇଟା ଦ୍ୱାରକା ଅଟେ? ସତେ କି ଏଇଟା ଦ୍ୱାରକା? ମୁଁ ଦ୍ୱାରକା ପହଞ୍ଚି ଆସିଲି, କେତେବେଳେ ଆସିଲି, କ'ଣ ହେଲା ମୁଁ ଜାଣିପାରିଲି ନାହିଁ। ବୋଧ ଏଇଟା ଭଗବାନଙ୍କର ମାୟା ହେଇଥିବ, ମୁଁ ବା କାହିଁ ବା ଜାଣିବି। କାହିଁକିନା ଏତିକି ସତ୍ୱଶୁଦ୍ଧ ଗୁଣ ସେ ସମୟରେ ଥିଲା ଲୋକଙ୍କର ଭିତରେ, କିଛି କିଏ କହିଦେଲେ ମଧ୍ୟ ବିଶ୍ୱାସ କରୁଥିଲେ। ଆଉ ସେ ସମୟରେ ସେ ଚମତ୍କାର ଲୀଳାମାନେ ଘଟୁଥିଲା। ଆଜିକା ଡେଟ୍ରେ ତାହା ନ ଘଟିବାର କାରଣ ହେଲା ଆମ ଭିତରେ ସେଇ ମଳିନତା, ନହେଲେ ପ୍ରକୃତ ଚମତ୍କାର ଏବେ ମଧ୍ୟ ଅଛି, ସେଇ ଅଲୌକିକ କୃପା ଏବେ ମଧ୍ୟ ଅଛି, ଏବେ ମଧ୍ୟ ଭଗବାନଙ୍କୁ ଲୋକ ଦର୍ଶନ କରୁଛନ୍ତି, କିନ୍ତୁ ସେଇ ଭାବନା ହେବା କଥା। ଆଉ ସୁଦାମା ପହଞ୍ଚି ତ ଗଲେ, ଯାହା ହଉ ପହଞ୍ଚି ତ ଗଲି। ଆରେ ରାହଗୀର ଭାଇ, ରାହଗୀର ପୁଣି ପଲାଉଥିଲା। ଆରେ ଆରେ ରାହଗୀର, ଟିକେ ଶୁଣ ଭାଇ, ଶୁଣ ଭାଇ, ଏଇଠି କନ୍ୟା କିଏ? କନ୍ୟା ମିଳିବେ କେଉଁଠି? କନ୍ୟା ମିଳିବେ କେଉଁଠି? ରାହଗୀରଟା ବଡ଼ ବଡ଼ ଆଖି ଫାଡ଼ିଲା, କନ୍ୟା? ମୁଁ ତ ନୂଆ ଶୁଣୁଛି ନାଁଟା, ଏଇଟା କିଏ କନ୍ୟା? ସେ କହିଲେ, ନାଇଁ, କନ୍ୟା ତ ତାଙ୍କର ନାଁ, ଏଇ ଦ୍ୱାରକାର ସେ ପରା ମହାରାଜ, ରାଜାଧିରାଜ ଅଟନ୍ତି, ସ୍ୱାମୀ ଅଟନ୍ତି, ଦ୍ୱାରିକାଧୀଶ ଅଟନ୍ତି। ଆରେ ଦ୍ୱାରିକାଧୀଶ ଅଟନ୍ତି, ତୁମେ କାହାକୁ ପଚାରୁଛ, କାହାକୁ କହୁଛ? ସେଇ ସମୟରେ ସୁଦାମା କହିଲେ, ହଁ, ତାଙ୍କୁ ମୁଁ ମୋର ସଖା ବୋଲିକିରି ମୁଁ ତାଙ୍କୁ କନ୍ୟା ବୋଲି ଡାକେ, ନତୁବା ତାଙ୍କର ନାମ ହେଉଛି କୃଷ୍ଣଚନ୍ଦ୍ର, ସେଇ ଦ୍ୱାରକାର ସେ ମହାରାଜା ଅଟନ୍ତି। ବଡ଼ ବଡ଼ ଆଖି କଲା ରାହଗୀର, ସାବଧାନ ବିପ୍ରବର, ତୁମକୁ ମୁଁ ପ୍ରଣାମ କରୁଛି, କିନ୍ତୁ ଏମିତି କେହି ମଧ୍ୟ କହନ୍ତି ନାହିଁ କୃଷ୍ଣଚନ୍ଦ୍ର। ତୁମେ ଟିକେ ନାମ ନେଉଛ, ସମ୍ବୋଧନ କରିକିରି ନାମ ନିଅ, ସେ ହେଉଛନ୍ତି ଆମର ପ୍ରଭୁ, ଆମର ମାଲିକ, ଆଉ ତୁମେ ନାଁ ନେଉଛ କମ, ଠିକ୍ ସେ ନିଅ, ସମ୍ବୋଧନ ତ କର। କ'ଣ ବୋଲି ଡାକନ୍ତି ଏଠି ମୁଁ ଜାଣିନାହିଁ, ସୁଦାମା କହିଲେ, ସରଳ ସ୍ୱଭାବର। ରାହଗୀର କହିଲେ, ଜାଣିଛ, ଶ୍ରୀ ଶ୍ରୀ 1008 ଗୋବିପ୍ର ପ୍ରତିପାଲକ ବସୁଦେବ ନନ୍ଦନ ଦେବକୀ ନନ୍ଦନ ଦ୍ୱାରିକାଧୀଶ ବାସୁଦେବ ଶ୍ରୀକୃଷ୍ଣ ଭଗବାନ କି ଜୟ। ବାପରେ ରେ, ଏତେ ବଡ଼ ଲମ୍ବା ଚଉଡ଼ା ନାଁ ହେଇଯାଇଛି ମୋର କାନା କନ୍ୟାର।
ହଉ, ଠିକ୍ ଅଛି, ସେଇ ତାଙ୍କର କେଉଁଠି ମିଳିବେ ସେ କୁହ ତ କୁହ। ଦେଖ, ତୁମେ ଯେଉଁଠି ଦେଖୁଛ ନା, ଏ ଦେଖ, ଏସବୁ ଦେଖ ଟିକେ, ଏ ଯେତିକି ଭବ୍ୟ ପଙ୍କ୍ତିବଦ୍ଧ ହେଇକିରି ଯେଉଁ ସୁବର୍ଣ୍ଣର ମହଲ ଦେଖୁଛ ନା ବିପ୍ରବର, ଏଇସବୁ ତାଙ୍କର ଅଟେ। ଆଉ ବହୁତ ବଡ଼ କଥା, ଯେଉଁ କକ୍ଷକୁ ଯେଉଁ ମହଲକୁ ତୁମେ ପଶିଯିବ, ବ୍ରାହ୍ମଣମାନଙ୍କର ପାଇଁ 24 ଘଣ୍ଟା ଦ୍ୱାର ଖୋଲା। ଅସହାୟ, ଦୁଃଖୀ, ବୃଦ୍ଧ ଏଇ ସମସ୍ତଙ୍କର ପାଇଁ ସବୁବେଳେ ଦ୍ୱାର ଖୋଲା। ଏମିତି କହି ରାହାଗୀର ଚାଲିଗଲା। ଯେମିତି ରାହାଗୀର ଚାଲିଗଲା, ସୁଦାମା ବିଚାରରେ ପଡ଼ିଗଲେ। ସୁନାର ମହଲ ମାନେ ଦେଖିକିରି ଚକିତ ହେଇଗଲେ। ନା ତ ଶୁଣିକିରି ଚକିତ ହେଲେ, ମହଲ ଦେଖିକିରି ଆହୁରି ଚକିତ ହେଲେ। ଦି ଚାରି ପାଦ ଆଗକୁ ବଢ଼ିଲେ, ପୁଣି ଦି ଚାରି ପାଦ ଘୁଚି ଆସନ୍ତି, ପୁଣି ବଢ଼ନ୍ତି, ପୁଣି ଘୁଚି ଆସନ୍ତି। କରିବି, ଯିବି କି ନାହିଁ, ଯିବି କି ନାହିଁ, କ'ଣ କରିବି? ପୁଣି କାଖକୁ ଦେଖନ୍ତି, କାହିଁ ଚୂଡ଼ା, କାହିଁ ସୁନା ମହଲ, କାହିଁ ରାଜା ମହାରାଜା ଲୋକ, କ'ଣ ବୋଲି ଯିବି? ସଂକୁଚିତ ହେଇଗଲେ ସୁଦାମା। ପୁଣି କହିଲେ, ଯଦି ଫେରିଯିବି ସୁଶୀଲାକୁ କ'ଣ ବୋଲି ମୁହଁ ଦେଖେଇବି? କେବଳ ମୋତେ ଏତେ ବିଡ଼ମ୍ବନାରେ ପକାଇଦେଲୁ ରେ ସୁଶୀଲା, ମୁଁ କ'ଣ କରିବି? ଠିକ୍ ଅଛି ସୁଶୀଲା, ତୋ ପାଇଁ ଯାଉଛି, ଯାହା ହେବ ତୁ ବୁଝିବୁ। ହେ ବାସୁଦେବ ଶ୍ରୀକୃଷ୍ଣ, ମୁଁ ଏବେ ତୁମ ପାଖକୁ ଯାଉଛି କହି ସୁଦାମା ଯାଇ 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 ପଶୁ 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 ରୁକ୍ମିଣୀଙ୍କର ମହଲକୁ ପଶିଗଲେ। ବୋଲ ଭକ୍ତ ବତ୍ସଲ ଭଗବାନ କି। ରୁକ୍ମିଣୀଙ୍କର ମହଲକୁ ଯେମିତି ପଶିଗଲେ, ରୁକ୍ମିଣୀଙ୍କର ସେବକମାନେ ଆସିକରି, ବ୍ରାହ୍ମଣ ଦେବ ନମସ୍କାର, ପ୍ରଣାମ, ସ୍ୱାଗତ ସ୍ୱାଗତ, କେଉଁଠୁ ଆସିଛନ୍ତି? ବହୁତ ଦୂରରୁ ମୁଁ ଆସିଛି। ଆସନ୍ତୁ ଆସନ୍ତୁ ଆସନ୍ତୁ। ପାଦ ପ୍ରକ୍ଷାଳନ ହେଇଗଲା, ସବୁ କିଛି କରିଦେଲେ। ବସନ୍ତୁ ବସନ୍ତୁ, ପାଣି ପିଅନ୍ତୁ। ହଁ ହଁ, ପିଇବି ପିଇବି ପିଇବି। ସୁଦାମା ଆରାମରେ ପିଇଲେ ପାଣି। କହିଲେ, କ'ଣ ପାଇଁ ଆସିଛନ୍ତି? ଆରେ ସେବକମାନେ, ତୁମେମାନେ ତୁମର ଯେଉଁ ମହାରାଜ ଅଟନ୍ତି ନା, ସେ ମୋର ବାଲ୍ୟବନ୍ଧୁ। ତୁମେ ତାଙ୍କୁ ସମାଚାର ଦେଇଦିଅ ଯେ ବହୁତ ଦୂରରୁ ଗୋଟେ ତାଙ୍କର ବାଲ୍ୟ ବନ୍ଧୁ ବା ବାଲ୍ୟ ସଖା ଆସିଛନ୍ତି। ଏତିକି ଖାଲି ଖବର ଦେଇଦିଅ, ମୁଁ ତାଙ୍କୁ ଟିକେ ଦର୍ଶନ କରିବି ଆଉ ପଲେଇବି, ଆଉ ବେଶୀ ସମୟ ରହିବି ନାହିଁ। ଦେଖ, ଶୀଘ୍ର କରିବ, ନହେଲେ ମୁଁ ଏଠୁ ଉଠିକି ପଲେଇଯିବି। ନାଇଁ ବିପ୍ରଦେବ, ଆମେ ତୁମକୁ ଛାଡ଼ିବୁ ନାହିଁ। ଆମର ଭଗବାନ କହିଛନ୍ତି, ଆମର ବାସୁଦେବ ଶ୍ରୀକୃଷ୍ଣ ଦ୍ୱାରିକାଧୀଶ କହନ୍ତି, ବ୍ରାହ୍ମଣ ଦେବତା ଯଦି ଆସନ୍ତି କାହାକୁ ମଧ୍ୟ ଏଇ ଦ୍ୱାରକାରୁ ଖାଲି ପଠେଇବ ନାହିଁ, ମୋତେ ଦର୍ଶନ କରାଇବ, ଏଇ କଥା କହିଛନ୍ତି। ଆମେ ତାଙ୍କ ପ୍ରତିଜ୍ଞାରେ ପ୍ରତିଜ୍ଞାବଦ୍ଧ ଅଟୁ। ବସନ୍ତୁ। ହଉ ଠିକ୍ ଅଛି, ବସିଛି କହିଲେ ରାହଗୀରଟା, ଏ ସେଇ ସେବକଟା ଭଗବାନଙ୍କର ସେଇ ସୁଧର୍ମା ସଭାରେ ଭଗବାନ ବସିଥିଲେ। ଭଗବାନ ପହଞ୍ଚି ଯାଇଛନ୍ତି, ଭଗବାନଙ୍କର ପାଖକୁ ପହଞ୍ଚିଗଲା କିଏ? ସେଇ ସେବକ। ସେବକ ଯେମିତି ପହଞ୍ଚିଲା, ଉଦ୍ଧବ ଦେଖି ପକେଇଲେ, ଭଗବାନଙ୍କୁ ଇଶାରା କଲେ, ପ୍ରଭୁ, ରୁକ୍ମିଣୀଙ୍କର ମହଲରୁ ସେବକ ଆସିଛି। ଭଗବାନ କହିଲେ, ହଁ ତ, ରୁକ୍ମିଣୀଙ୍କର ମହଲରୁ ତ ସେବକ ଆସିବାର କୌଣସି ପ୍ରଶ୍ନ ନାହିଁ, କିନ୍ତୁ ଏମିତି ଅସମୟରେ ଆସିବାଟା କିଛି ଗୋଟେ କାରଣ ଥିବ। ଉଦ୍ଧବ, ଏବେ ଏଇମାନଙ୍କର ଭାଷଣଟା ପରେ କରିବା, ପଚାର ତାଙ୍କୁ ଟିକେ କ'ଣ ପାଇଁ ରୁକ୍ମିଣୀ ପଠାନ୍ତି ନାହିଁ ଏତେ ଶୀଘ୍ର। ରୁକ୍ମିଣୀ ତ ବଡ଼ ପାଟରାଣୀ ନା, କିଛି ଗୋଟେ ଅକସ୍ମାତ ବଡ଼ କାର୍ଯ୍ୟଟେ ହେଇଥିବ, ପଚାର ପଚାର। ହଁ ସେବକ, କୁହ କ'ଣ ପାଇଁ ଆସିଲ? ସେ ସମୟରେ ସେବକ ହାତ ଯୋଡ଼ି କହିଲା, ପ୍ରଭୁ, ଏଇ ସେବକକୁ କାର୍ଯ୍ୟ କରିବା ପାଇଁ, ସେବା ଦେବା ପାଇଁ ଏଇ ରାଜ ଦରବାରରେ ଯେତେ ଦିନ ମୁଁ ଯେତେ ବର୍ଷରୁ ସେବା ଦେଲେଣି, ଏମିତି ବିଭୂତି କେବେ ଦେଖିନାହିଁ। ଆଜିର ବିଭୂତିକୁ ଯେମିତି ଦେଖିଛି, ଏତେ ବଡ଼ ବିଭୂତି ଏଇ ଦ୍ୱାରକାରେ ଆସିଛନ୍ତି, ଆଜି ମୁଁ ନୂଆ ଦେଖିଛି। କାହିଁକିନା ସୁଦାମାଙ୍କର ସବୁ ରୂପ ଦେଖିଛନ୍ତି, ବସ୍ତ୍ର ଦେଖିଛନ୍ତି, ସବୁ ଦେଖିଛନ୍ତି, ଅଦ୍ଭୁତ ବିଭୂତି। ଏତେ ଦରିଦ୍ର ବିଭୂତି କେହି କେବେ ନଥିଲେ କେହି। ଆଉ ଦ୍ୱାରକାରେ ଫେର କୃଷ୍ଣ ସଖା କହୁଛନ୍ତି, ଭଗବାନଙ୍କର ସଖା ପୁଣି ଏମିତି ଦିଶୁଥିବେ, ସବୁ ଦୃଷ୍ଟିରୁ ସେ ଭାବଟା ଗ୍ରହଣ କରି ନେଇଗଲେ। ସେହି ସମୟରେ କହିଲେ, ହଁ ପ୍ରଭୁ, ସେ କିନ୍ତୁ କହୁଛନ୍ତି ଆପଣଙ୍କର ଜଣେ ବାଲ୍ୟ ବନ୍ଧୁ ଅଟନ୍ତି ଆଉ ବ୍ରାହ୍ମଣ ଅଟନ୍ତି। ଏତିକି ଯେତେବେଳେ ଭଗବାନ ଶୁଣିଦେଲେ, ସେହି ସମୟରେ ଭଗବାନ ଲୀଳା କଲେ। ଭଗବାନ ତ ସର୍ବାନ୍ତର୍ୟାମୀ, ସବୁ ଜାଣିଛନ୍ତି। ଭଗବାନ ଚିନ୍ତା କଲେ, କିଏ ହେଇଥିବେ, କିଏ ହେଇଥିବେ ମୋର ବାଲ୍ୟବନ୍ଧୁ, ମୋର ବାଲ୍ୟ ସଖା କିଏ ହେଇଥିବେ, ପୁଣି ବ୍ରାହ୍ମଣ? ଭଗବାନ ନିର୍ଣ୍ଣୟ କରିପାରିଲେ ନାହିଁ। ସେହି ସମୟରେ ଭଗବାନ କହିଲେ, ସେବକ ଶୀଘ୍ର କୁହ, ତାଙ୍କର କ'ଣ ପରିଚୟ ଦିଅ। ସେହି ସମୟରେ ସେବକ ପରିଚୟ ଦେଉଛି, ଶୀଷ ପଗା ନ ଝଗା ତନୁ ମେ କୋଇ, ପ୍ରଭୁ ଜାନେ କୋ ଆହି ବସେ କେହି ଗ୍ରାମା, ଧୋତି ଫଟି ସି ଲଟି ଦୁପଟି, और पाहन उपानह की नहीं श्यामा, द्वार खड़ो द्विज दुर्बल देख रहो चकसो वसुधा अभिरामा, पूछत दीन दयाल को धाम, बतावत आपनो नाम सुदामा, बतावत आपनो ନାମ ସୁଦାମା। ସୁଦାମା, ସୁଦାମା, ସୁଦାମା। ଭଗବାନଙ୍କର ମୁଖରୁ ତିନିଥର ସୁଦାମା ସୁଦାମା ବାହାରିଗଲା। ଭଗବାନ ସିଂହାସନରୁ ଲମ୍ଫ ପ୍ରଦାନ କରିଦେଲେ। ଭଗବାନ ଆଉ ପାଉଁଚ ସିଢ଼ିକୁ ଆଉ ଓହ୍ଲେଇ ନାହାନ୍ତି, ଲମ୍ଫ ପ୍ରଦାନ କଲେ ଏବଂ ଭଗବାନ ଧାଇଁବାକୁ ଲାଗିଲେ। ଭଗବାନଙ୍କର ପାଦରୁ ପାଦୁକା ଖସିଗଲା। ଭଗବାନ ଆଉ ଜୋରରେ ଦୌଡ଼ିଲେ। ଭଗବାନଙ୍କର ଶିରର ମୁକୁଟ ପଡ଼ିଗଲା। ଭଗବାନଙ୍କର କୁଞ୍ଚୁ କୁଞ୍ଚିଆ କେଶ ଲମ୍ବିଗଲା, ସର୍ବତ୍ର ଏପଟ ସେପଟ ହେଇଗଲା। ଭଗବାନଙ୍କର ସେଇ ଦୌଡ଼ିବା ଦେଖିକରି ସୈନ୍ୟମାନେ ସବୁ ସେବକମାନେ ଆଶ୍ଚର୍ଯ୍ୟ ହେଇଗଲେ। ପୀତାମ୍ବର ଉଡ଼ିଗଲା। ଭଗବାନ ସମସ୍ତ ସଖା ସେବକମାନଙ୍କୁ ଧକ୍କା ମାରି ମାରି ଧାଇଁବାକୁ ଲାଗୁଛନ୍ତି। ସେହି ସମୟରେ ଭଗବାନ ଗୋଟେ ଦ୍ୱାର ପରେ ଗୋଟେ ଦ୍ୱାର, ଗୋଟେ ଦ୍ୱାର ପରେ ଗୋଟେ ଦ୍ୱାର, ଗୋଟେ ଦ୍ୱାର ପରେ ଗୋଟେ ଦ୍ୱାର କରି ସପ୍ତମ ଦ୍ୱାରରେ ଭଗବାନ ପହଞ୍ଚିଗଲେ। ଯେମିତି ସପ୍ତମ ଦ୍ୱାରରେ ପହଞ୍ଚିଗଲେ, ସୁଦାମା ଦ୍ୱାର ଦେଶରେ ଲକୁଟ ଧରିକରି ଛିଡ଼ା ହେଇଥାନ୍ତି, ଅନଉଥାନ୍ତି ଆଉ ବେଲେ ବେଲେ ସମସ୍ତ ପ୍ରଜାଙ୍କୁ ଦେଖୁଛନ୍ତି। ପ୍ରଜାମାନେ କେତୋଟି ହସୁଥିଲେ, କାହିଁ ଦରିଦ୍ର ଭିକାରୀ ବ୍ରାହ୍ମଣ, ଭିକ୍ଷୁ ବ୍ରାହ୍ମଣ, ଆଉ କାହିଁ ଶ୍ରୀପତି ଦ୍ୱାରକାଧୀଶ। ଅନେକ ଉପହାସ ମଧ୍ୟ କରୁଥିଲେ ସୁଦାମାଙ୍କୁ। ସୁଦାମାଙ୍କୁ ଲଜ୍ଜା ତ ଲାଗୁନଥାଏ, କିନ୍ତୁ ଲୋକ ବ୍ୟବହାରରେ ଅନ୍ୟମାନେ କାହିଁକି ମୋର ବନ୍ଧୁଙ୍କର ଚରିତ୍ରରେ କଲଙ୍କ ନ ଆସୁ, ଯେଉଁ କୃଷ୍ଣଙ୍କର ବନ୍ଧୁ ଏତେ ବଡ଼ ଦରିଦ୍ର ବୋଲି ଯଦି କହିଦେବେ ତାହେଲେ ମୋର ବନ୍ଧୁଙ୍କୁ ଲଜ୍ଜା ଲାଗିଯିବ। ସେଥିପାଇଁ କୃଷ୍ଣଙ୍କର ଲଜ୍ଜାକୁ ନିବାରଣ କରିବା ପାଇଁ, କୃଷ୍ଣଙ୍କୁ କଲଙ୍କରୁ ବଞ୍ଚେଇବା ପାଇଁ ସୁଦାମା ନହେଲେ ନ ହଉ ପଛେ ମୋର ସେ ବନ୍ଧୁତା, ସେ ସଖ୍ୟ ଦର୍ଶନ, ମୁଁ ଏଠୁ ପଲେଇ ଯିବାଟା ଭଲ ହେବ, ନହେଲେ ଦ୍ୱାରକାରେ ମୋର ବନ୍ଧୁଙ୍କର ଅପମାନ ହେଇଯିବ। ଏହା ଭାବି ସୁଦାମା ଯେମିତି ପଲେଇବାକୁ ଚାହୁଁଥିଲେ, ପଛପଟରୁ ଦ୍ୱାରକାଧୀଶ ଆବାଜ କଲେ, ସୁଦାମା। ଯେମିତି ସୁଦାମା ଆବାଜ କରିଦେଲେ, ସୁଦାମା ପଲଟି ଦେଲେ। ଭଗବାନ ଜୋରରେ ଦୌଡ଼ି ଆସିଲେ ଏବଂ ଦୌଡ଼ି ଆସିକରି ଲକୁଟ ପକାଇଦେଲେ ସୁଦାମା। ଦି ବନ୍ଧୁ ଏକା ସାଥିରେ ଆଲିଙ୍ଗନ କଲେ। ବୋଲ ଦୀନବନ୍ଧୁ ଭଗବାନ କି। ଭଗବାନ ଆଲିଙ୍ଗନ କଲେ। ଆଲିଙ୍ଗନ ଏତେ ଗାଢ଼ ଥିଲା, ସୁଦାମା ଛାଡ଼ୁନାହାନ୍ତି, ଭଗବାନ ଛାଡ଼ୁନାହାନ୍ତି। ଭଗବାନଙ୍କର ପ୍ରେମାଶ୍ରୁ ପ୍ରକଟ ହେଇଗଲା। ସୁଦାମାଙ୍କର ପିଠି ପଟ ସବୁ ଓଦା ହେବାକୁ ଲାଗିଲା। ସୁଦାମା ମଧ୍ୟ ଦେହ ଶୁଦ୍ଧି ହଜେଇଗଲା। ଭଗବାନ ମଧ୍ୟ ନିଜର ଦେହ ଶୁଦ୍ଧି ହଜେଇ ଦେଲେ। ଆଉ ଛାଡ଼ୁନାହାନ୍ତି ଦି ବନ୍ଧୁ। ପ୍ରକୃତରେ ଦ୍ୱାରକାବାସୀ ବନ୍ଧୁ ମିଲନ ଆଜି ହିଁ ଦେଖୁଛନ୍ତି। ଏହା ହିଁ ପ୍ରକୃତରେ ସୃଷ୍ଟିର ସର୍ବଶ୍ରେଷ୍ଠ ସଖ୍ୟରସର ଦର୍ଶନ ହେଉଛି, ଯେଉଁଠି ଭକ୍ତି, ଜ୍ଞାନ, ବୈରାଗ୍ୟ ସବୁ ସୀମା ଯେଉଁଠି ଟପି ଯାଇଛି, ଆଜି ସେଇ ଦୃଶ୍ୟ ଆଜି ମୂର୍ତ୍ତିମନ୍ତ ହେଇକରି ଦର୍ଶନ କରୁଛନ୍ତି ଦ୍ୱାରକାବାସୀ। ସେହି ସମୟରେ ଭଗବାନ ଅନେକ ସମୟ ଆଲିଙ୍ଗନ କଲା ପରେ ଦେଖିଲେ, ମୋର ବନ୍ଧୁର ସବୁକିଛି ହାଡ଼ ପଞ୍ଜରା, ହାଡ଼ମାନେ ପିଠିମାନେ ସବୁ ଲାଗି ଶୁଖିଗଲାଣି, ମୁଁ କେମିତି ଅଛି, ମୋର ବନ୍ଧୁ କେମିତି ଅଛନ୍ତି କହି ଭଗବାନ ନିଜର କୋମଳ ସ୍ପର୍ଶ ଦେଇ ସୁଦାମାଙ୍କୁ ଯେଉଁ କ୍ଳାନ୍ତ ପୀଡ଼ା ତାଙ୍କର ହେଉଥିଲା ରାସ୍ତାରେ ଆସିଲା ବେଳେ, ସବୁ କ୍ଳାନ୍ତ ପରିଶ୍ରମକୁ ଭଗବାନ ଅପହରଣ କରି ନେଇଗଲେ ଏବଂ ସୁଦାମାଙ୍କର ହାତକୁ ଧରିଲେ। ଭଗବାନ ଧୀରେ ଧୀରେ ଟାଣି ଆଣିଲେ। ସମସ୍ତ ସେବକ ଆଜି କେହି କିଛି କହୁନାହାନ୍ତି, କରିବେ ବା କହିବେ ବା କ'ଣ? ଆଜି ଯେଉଁମାନେ ଉପହାସ ମଧ୍ୟ କରୁଥିଲେ ସେମାନେ ମଧ୍ୟ ସ୍ତବ୍ଧ ରହିଗଲେ। ଆଜି ସୁଦାମା ଦେଖିଲେ ସମଗ୍ର ଦ୍ୱାରକାବାସୀଙ୍କୁ, କହିଲେ, ମୋର ବନ୍ଧୁ ପ୍ରକୃତରେ ଏ ହେଉଛନ୍ତି ବନ୍ଧୁ। ଏତେ ଲୋକଙ୍କ ଭିତରେ କାହିଁକି ନା ଦୀନ ଦୁଃଖୀମାନଙ୍କୁ ତ କେହି ଦେଖନ୍ତି ବି ନାହିଁ, ମୋର ବନ୍ଧୁ କେମିତି କ'ଣ ଆଜି ନ ଦେଇଛନ୍ତି ମୋତେ। ଏହା କହି ସୁଦାମା ମନେ ମନେ ଯାଉଥାନ୍ତି। ଭଗବାନ ରୁକ୍ମିଣୀଙ୍କର ମହଲକୁ ନେଇଗଲେ। ଯେଉଁ ରୁକ୍ମିଣୀଙ୍କର ମହଲରେ, ଯେଉଁ ସିଂହାସନରେ ଭଗବାନ ବସନ୍ତି, ସେହି ସିଂହାସନରେ ସୁଦାମାଙ୍କୁ, ସୁବର୍ଣ୍ଣର ସିଂହାସନରେ ଭଗବାନ ସୁଦାମାଙ୍କୁ ବସେଇ ଦେଲେ। ଆଉ ବସେଇ ଦେଲା ପରେ ପରେ ରୁକ୍ମିଣୀଙ୍କୁ କହିଲେ, ଆରେ ଦେବୀ ରୁକ୍ମିଣୀ, ଛିଡ଼ା କ'ଣ ହେଇଛ? ଯାଅ, ଶୀଘ୍ର ସୁବାସିତ ଜଳ ଆଣିବ, କର୍ପୂର, ଚନ୍ଦନ ଆଦି ସବୁକିଛି ଦ୍ରବ୍ୟ ଔଷଧି ମିଶିଥିବ, ଆଉ ଶୀତଳ ଜଳ ଆଣିବ। କାହିଁକିନା ଭଗବାନଙ୍କର ପାଇଁ ଯେଉଁ ଜଳମାନଙ୍କର ବ୍ୟବସ୍ଥା ହେଇଥାଏ, ଜଳମାନଙ୍କର ବିଚାର ବହୁତ ଅଦ୍ଭୁତ ଅଛି। ଏମିତି ଜଳ ଆଣିବ ଯେମିତି ମୋର ବନ୍ଧୁଙ୍କୁ ମୁଁ ଯେମିତି ପ୍ରଥମ ଥର ଧୋଇବି ପାଦ, ସେଇ ଜଳ ଆଣିବ। ରୁକ୍ମିଣୀ ପଶିଗଲେ ତାଙ୍କର ଜଳ ଆଣିବା ପାଇଁ। ଏପଟେ ଭଗବାନ ସୁଦାମାଙ୍କର ତଲେ ବସିଗଲେ। ସୁଦାମା ବସିଛନ୍ତି ସିଂହାସନରେ, ଭଗବାନ ସୁଦାମାଙ୍କର ତଲେ ବସିଲେ। ପାଦ ଦ୍ୱୟକୁ ଭଗବାନ ନିଜର କୋଳରେ ରଖିଲେ ଏବଂ ନିଜର ପୀତାମ୍ବରରେ ଭଗବାନ ପାଦକୁ ଝାଡ଼ିବାକୁ ଲାଗିଲେ। ସବୁ ଧୂଳି ଭଗବାନ ଝାଡ଼ିବାକୁ ଲାଗିଲେ, ହାତରେ ମଧ୍ୟ ଆଉଁସି ଦେଲେ।
ଏବଂ ସେହି ସମୟରେ ଭଗବାନଙ୍କର ସମ୍ପୂର୍ଣ୍ଣ ଦୁଇଟି ନୟନରୁ ଗଙ୍ଗା ଯମୁନା ପ୍ରବାହ ହେବାକୁ ଲାଗିଲା। ସୁଦାମାଙ୍କର ସମ୍ପୂର୍ଣ୍ଣ ପାଦ ପ୍ରକ୍ଷାଳିତ ହୋଇଯାଉଛି। ଭଗବାନ ପାଦ ପ୍ରକ୍ଷାଳିତ ହେଲା ପରେ ପରେ ମଧ୍ୟ ପୀତାମ୍ବରରେ ପୋଛିଦେଲେ। ଯେତେବେଳେ ସୁଦାମାଙ୍କର ତଳ ପାଦକୁ ଭଗବାନ ହାତ ମାରିଲେ, ସେହି ସମୟରେ ସୁଦାମାଙ୍କର ପାଦ ଦେଶରେ, ତଳ ପାଦ ଦେଶରେ ଛୋଟ ଛୋଟ ବଡ଼ ବଡ଼ କଣ୍ଟାମାନେ ଲାଗିଥାଏ। ଭଗବାନ ନିଜର ହାତରେ, କୋମଳ କୋମଳ ହାତରେ କଣ୍ଟା କାଢ଼ିବାକୁ ଲାଗିଲେ। କଣ୍ଟା କାଢ଼ି କାଢ଼ି ଯେତେବେଳେ କାଢ଼ୁଥାନ୍ତି ଭଗବାନ କଣ୍ଟା, ସେ କଣ୍ଟା ସହିତ ସୁଦାମାଙ୍କର ସେ ପାଦର ରକ୍ତ ବାହାରି ଆସୁଥାଏ। ଭଗବାନ ଅନେକ କଣ୍ଟା କାଢ଼ିବାରୁ ଅନେକ ରକ୍ତ ସୁଦାମାଙ୍କର ପାଦ ଦେଶରେ ରଞ୍ଜିତ ହୋଇଗଲା, ରକ୍ତବର୍ଣ୍ଣ ରଞ୍ଜିତ ହୋଇଗଲା। ଭଗବାନ ଅସ୍ଥିର ହୋଇଗଲେ, ଭଗବାନ ସହିପାରିଲେ ନାହିଁ। ରୁକ୍ମିଣୀ ଆସିକରି ଏଇ ଦୃଶ୍ୟ ଦେଖୁଥାନ୍ତି, ଜଲର ଥାଲଟା ଧରିଥାନ୍ତି ରୁକ୍ମିଣୀ, ଥୋଇ ପାରୁନାହାନ୍ତି, କିନ୍ତୁ ଆଜି ପ୍ରକ୍ଷାଳିତ ପାଦକୁ ଦେଖୁଛନ୍ତି ରୁକ୍ମିଣୀ। ଆଉ ସେହି ସମୟରେ ଭଗବାନଙ୍କର ଯେଉଁ ବ୍ରହ୍ମଣ୍ୟତାର ପରିଚୟ ଆଜି ଦେଖୁଛନ୍ତି ରୁକ୍ମିଣୀ, ନିଜେ ଆଶ୍ଚର୍ଯ୍ୟ ହେଉଛନ୍ତି। ପଦର କଣ୍ଟା ଧରିଛନ୍ତି ଏବଂ ନିଜ ଦେହରେ ଟିକେ ଡୁବି ଦେଉଛନ୍ତି। ଭଗବାନ କହୁଛନ୍ତି, ମୋ ସଖାକୁ ଯଦି କଷ୍ଟ ହେଲା, କେତେ କଷ୍ଟ ହେଇଥିବ ମୋ ସଖାକୁ, ସେଥିପାଇଁ ମୁଁ ମଧ୍ୟ ଟିକେ ଡୁବି ହେଇଦିଏ। ଭଗବାନ ସେଇ କାଢ଼ିଥିବା କଣ୍ଟାକୁ ଫିକିବା କଥା, କଣ୍ଟାକୁ ନିଜ ଦେହରେ ଡୁବି ଦେଉଛନ୍ତି, ପୁଣି କାଢ଼ିକରି ନିଜ ଦେହରୁ ମଧ୍ୟ ରକ୍ତ ବାହାର କରୁଛନ୍ତି। ଏହା ତ ସଖ୍ୟର ସମ୍ପୂର୍ଣ୍ଣ ସମଞ୍ଜସ ରସ। ଆଜି ଭଗବାନ ଏମିତି କଲେ କଲେ ଆଉ ସବୁ କଣ୍ଟା ଯେତେବେଳେ ବାହାରିଗଲା, ଭଗବାନ ଅସ୍ଥିର ହେଇଗଲେ, କାନ୍ଦିବାକୁ ଲାଗିଲେ ଭଗବାନ। ଏସେ ବେହାଲ ପଦକଣ୍ଟକ ଜାଲ ଲଗେ ପୁନି ଜୋଏ, ହାୟ ମହା ଦୁଃଖ ପାୟୋ ସଖା ତେନେ के दिनी तेने आए। देख सुदामा की दीन दशा, करुणा करके करुणा निधि रोए। पानी परात को हाथ छुओ नहीं, नैन की जल सो पग धोए, नैन की जल सो पग धोए। प्रीतो विमुञ्चत बिन्दून् नेत्राभ्यां पुष्करे क्षण, ନେତ୍ରାଭ୍ୟାମ ପୁଷ୍କରେ କ୍ଷଣ। ଆଜି ସୁଦାମାଙ୍କର ଏଇ ସମ୍ପୂର୍ଣ୍ଣ ସତ୍କାର ଦେଖି ରୁକ୍ମିଣୀ ଆଶ୍ଚର୍ଯ୍ୟ ହେଇଗଲେ। ଆସିକି ରୁକ୍ମିଣୀ ଦେଖିଲେ ଜଳ ଆଣିଛନ୍ତି, କିନ୍ତୁ ପାଦ ଧୋଇବାର ତ କାମ ସରିଗଲାଣି, ହେଲେ ମଧ୍ୟ ଲୋକ ବ୍ୟବହାର ଦୃଷ୍ଟିରୁ ତ ଜଳରେ ଧୋଇବେ, କ'ଣ କରିବେ? ରୁକ୍ମିଣୀ ଆଜି ଦେଖୁଛନ୍ତି ଏଇ ଅବଧୂତ, ଏଇ ଭିକ୍ଷୁ ବ୍ରାହ୍ମଣର କି ପୁଣ୍ୟ ଥିଲା, କି ତପସ୍ୟା କରିଥିଲେ। କି ମାନେ ନ କୃତಂ ପୁଣ୍ୟମ ଅବଧୂତେ ନ ଭିକ୍ଷୁଣା, କି ମନେ ନ କୃତಂ ପୁଣ୍ୟମ ଅବଧୂତେନ ଭିକ୍ଷୁଣା। ଆରେ ଏଇ ଅବଧୂତ କେଉଁ ପୁଣ୍ୟ କରିଛନ୍ତି, ଧନ୍ୟ ଏଇ ଭିକ୍ଷୁ। ପ୍ରକୃତରେ ବ୍ରହ୍ମାଣ୍ଡପତି ଯାହାଙ୍କର ଦି ନେତ୍ରରେ ପାଦ ପ୍ରକ୍ଷାଳନ କଲେ, ସେ କେତେ ବଡ଼ ଭିକ୍ଷୁ ହେଇଥିବେ, କେତେ ବଡ଼ ଅବଧୂତ ହେଇଥିବେ। ସ୍ୱାମୀ, ମୁଁ ଆଣିଛି ଜଳ। ଆରେ ହରେ ହରେ ରୁକ୍ମିଣୀ, ହଁ ହଁ ଠିକ୍ କଲ, ଆଣିଲ, ଆଣ ଆଣ ଆଣ। ଜଳ ଆଣିଲେ। ରୁକ୍ମିଣୀ ଯେମିତି ଜଳ ଦେଲେ, ସେହି ସମୟରେ ଭଗବାନ ପୁନର୍ବାର କ'ଣ କଲେ? ବିରାଟ ପରାତ ମଗେଇଲେ। ପରାତରେ ସୁନାର ଗୋଟେ ଆସନ ସିଂହାସନଟେ ମଗେଇଲେ ଛୋଟିଆଟା। ସେଠି ଭଗବାନ ସୁଦାମାଙ୍କର ଦି ପାଦ ରଖିଲେ ଏବଂ ସୁଦାମାଙ୍କୁ ଆଣିଥିବା ସୁବାସିତ ଜଳରେ ପାଦ ପ୍ରକ୍ଷାଳନ କଲେ। ପାଦ ଧୋଇଲା ସମୟରେ ଭଗବାନଙ୍କର ନେତ୍ରରୁ ପୁଣି ଜଳ ବାହାରୁଥାଏ ଏବଂ ପାଦ ଜଳରେ ସୁଦାମାଙ୍କର ପାଦରେ ଅଶ୍ରୁ ଜଳ ପଡ଼ୁଥାଏ। ସୁବାସିତ ଜଳରେ ମିଶି ଏମିତି ଦିବ୍ୟ ଜଳ ହେଇଗଲା। ଭକ୍ତ ଭଗବାନଙ୍କର ଆଜି ପ୍ରକ୍ଷାଳିତ ଜଳ ସତେ ଯେମିତି ସମଗ୍ର ଜଗତକୁ ପବିତ୍ର କରିବ। ଆଜି ଭଗବାନ କହିଲେ, ଆରେ ରୁକ୍ମିଣୀ, ଦେଖୁଛ କ'ଣ? ଏଇ ଜଳଟା ନିଅ ତ, ଟିକେ ନିଅ, ପ୍ରଥମରେ ନିଅ। ଏଇ ଯେଉଁ ସମସ୍ତ ଆମର ଯେଉଁ ଭୁବନ ମାନେ ଅଛି, ଭବନ ମାନେ, ଏଇ ଭବନମାନଙ୍କୁ ଟିକେ ଯାଅ ସିଞ୍ଚନ କରିଦିଅ, କାହିଁକି ନା ମୋର ଭବନ ମାନେ ପବିତ୍ର ହେବେ। ଦେଖ ଦେଖ, ନିଅ ନିଅ। ଯାହାଙ୍କର ନାମରେ ସାରା ଜଗତ ପବିତ୍ର ହୁଏ। ଆଜି ସୁଦାମାଙ୍କର ଜଳରେ ଆଜି ନିଜର ଭବନକୁ ପବିତ୍ର କରୁଛନ୍ତି। ଆଉ ହେ ରାଜା ପରୀକ୍ଷିତ, ଏହି ସମୟରେ ଅଦ୍ଭୁତ ଦୃଶ୍ୟ କ'ଣ ଦେଖିବ? ଅଗ୍ରହିତ ଶିରସା ରାଜନ, ଏମିତି ଭଗବାନ ହାତ ବଢ଼େଇଲେ ପାଣିକୁ ଧରିକରି, ଅଗ୍ରହିତ ଶିରସା ରାଜନ ଭଗବାନ ଲୋକ ପାବନ, ଭଗବାନ ଲୋକ ପାବନ। ଭଗବାନ ଆଜି ସୁଦାମାଙ୍କର ପାଦର ପଦଧୌତ ଜଳରେ ନିଜର ଶିରରେ ବୋଲିବାକୁ ଲାଗିଲେ। ପାଦଧୌତ ଜଳକୁ ଭଗବାନ ପାନ କଲେ। ହେ ରୁକ୍ମିଣୀ, ତୁମେ ମଧ୍ୟ ପାନ କର, ଯେଉଁମାନେ ପାଇବେ ତାଙ୍କୁ ଦିଅ। ଆଜି ସୁଦାମାଙ୍କର ଏଇ ଜଳର ପାନ କରି ମୁଁ ପବିତ୍ର ହେଇଗଲି। ଯାହାଙ୍କର ନାମରେ ସାରା ଜଗତ ପବିତ୍ର ହୁଏ, ଆଜି ସୁଦାମାଙ୍କର ପାଦ ଜଳରେ ଭଗବାନ ନିଜେ ନିଜକୁ ପବିତ୍ର କରୁଛନ୍ତି। କେମିତି? ଏହା ହେଉଛି ପ୍ରକୃତରେ ଭଗବାନଙ୍କର ବ୍ରହ୍ମଣ୍ୟ ଦେବର ପରିଚୟ। ବୋଲ ବ୍ରହ୍ମଣ୍ୟ ଦେବ ଭଗବାନ କି, ବୋଲ ଭକ୍ତ ବତ୍ସଲ ଭଗବାନ କି। ଆଜି ଭଗବାନ ପାଦ ଧୌତ କଲେ। ପାଦ ଧୌତ ପରେ ପରେ ନିଜର ପୀତାମ୍ବରରେ ପୋଛିଦେଲେ। ଭଗବାନଙ୍କର ଏଇ ସତ୍କାର ଦେଖି ସୁଦାମା ସଂକୁଚିତ ହେଇଗଲେ। ସୁଦାମାଙ୍କର ସଂକୁଚିତ ଅବସ୍ଥାକୁ ଦେଖି ଭଗବାନ ଛିଡ଼ା ହେଲେ। ବନ୍ଧୁ, ଏବେ ଉଠ, ତୁମକୁ ମୋର ଅନ୍ତପୁରକୁ ନେବି। ଭଗବାନ ପୁନର୍ବାର ସୁଦାମାକୁ ଧରି ସେ କ'ଣ କଲେ? ଅନ୍ତପୁରକୁ ନେଲେ। ଅନ୍ତପୁରକୁ ଯାଇକରି ଭଗବାନ ଆଜି ନିଜର ଶ୍ରୀକର, ଭଗବାନଙ୍କର କରର ନାଁ ହେଲା ଶ୍ରୀକର। ଶ୍ରୀକରରେ ଭଗବାନ କ'ଣ କଲେ? ସୁନ୍ଦର ଭାବରେ ଜଗନ୍ନାଥ ଦାସ କହୁଛନ୍ତି ଚତୁସମହ। ଚତୁସମହ ତାର ଅର୍ଥ ହେଲା କର୍ପୂର, କସ୍ତୁରୀ, କେଶର ଏବଂ ଚନ୍ଦନରେ ନିଜେ ଲେପ ନିର୍ମାଣ କଲେ। ଏବଂ କ'ଣ କଲେ? ଶ୍ରୀ କରେ ଘେନି ଚତୁ ସମ ସୌରଭ ଗନ୍ଧେ ମନ ରମ ସୀତା। ସୀତାରାମ ସୀତାରାମ ସୀତାରାମ। ଆମ ଆନନ୍ଦେ ବିପ୍ର ଅଙ୍ଗେ ବୋଳି ଭକତ ବନ୍ଧୁ ବନ ମାଳି।
ସୀତାରାମ ସୀତାରାମ ସୀତାରାମ, ରାଧେ ଶ୍ୟାମ ରାଧେ ଶ୍ୟାମ ରାଧେ ଶ୍ୟାମ।
ବୋଲ ଭକ୍ତ ବତ୍ସଲ ଭଗବାନ କି ଜୟ। ଆଜି ଭଗବାନ ସୁନ୍ଦର ଭାବରେ ଲେପ ଲଗେଇଦେଲେ। ଆଉ ଲେପ ଲଗେଇଲା ପରେ ଆପଣ ମା ମାନେ ଆଗକୁ ହଳଦୀ ଚନ୍ଦନ ଆଦି ମାଖୁଥିଲେ, ଏବେ ସିନା ସବୁ କସ୍ମେଟିକ୍ ଆସିଗଲାଣି, କିନ୍ତୁ ଯାହା ହେଲେ ବି କ'ଣ କରିବ, ତେଲ ଚମେଲି ସାବୁନ ଯାହା ଲଗେଇଲେ ମଧ୍ୟ ପାରମାନେଣ୍ଟ ନୁହେଁ। କିନ୍ତୁ ସେଇ ପୁରୁଣାଟା ମାନେ ସବୁ ପାରମାନେଣ୍ଟ ଥିଲା। ଆର୍ଟିଫିସିଆଲଟା ଆଜି ବଡ଼ିକୁ ସବୁ ଅସୁବିଧା କରୁଛି। କିନ୍ତୁ ଭଗବାନ ଯେଉଁ ଚନ୍ଦନ ଆଦି ଲେପିଲେ, ସତେ ଯେମିତି କେତେ ଦିନର ସବୁ ସେଇ ତାଙ୍କର ତେଜ ସୁଦାମାଙ୍କର ପ୍ରକଟ ହେଇଗଲା। ସ୍ନାନ କରାଇଲେ, ଅନେକ ପ୍ରକାର ଜଳ, ଦୁଗ୍ଧ, ଘୃତ ସବୁକିଛି ସ୍ନାନ ହେଲା। ଭଗବାନ ଯେମିତି ସ୍ନାନ କରନ୍ତି ସେମିତି ପ୍ରକାର ସ୍ନାନ ହେଲେ। ସେମିତି ବସ୍ତ୍ର ସୁଦାମାଙ୍କୁ କେବଳ ଗୋଟେ ବସ୍ତ୍ର ନୁହେଁ, ଗାଧିବା ପୂର୍ବରୁ ଗୋଟେ ବସ୍ତ୍ର, ଗାଧିବା ପରେ ଗୋଟେ ବସ୍ତ୍ର, ଗାଧି କଲା ଗାଧିଲା ପରେ ସାରିଲା ପରେ ଗୋଟେ ବସ୍ତ୍ର, ବସିଲା ବେଳେ ଗୋଟେ ବସ୍ତ୍ର, ପୁଣି ଏବେ ନେଇକରି ପ୍ରସାଦ ପବେଇଲା ବେଳେ ଗୋଟେ ବସ୍ତ୍ର, ପ୍ରସାଦ ପାଇସାରିଲା ପରେ ଗୋଟେ ବସ୍ତ୍ର ଏବଂ ଶୟନ କକ୍ଷକୁ ଗଲାବେଳେ ଗୋଟେ ବସ୍ତ୍ର। ଭଗବାନ ଶୟନ କକ୍ଷରେ ଭଗବାନ ଶୋଇଦେଲେ, ସୁଦାମା ଶୋଇ ପଡ଼ିଲେ। ଆଉ ସୁଦାମାଙ୍କର ପାଦ ଦେଶରେ ଭଗବାନ ଯାଇକରି ପାଦକୁ ମଞ୍ଚାଳନ କରିବାକୁ ଲାଗିଲେ। ଆଉ ରୁକ୍ମିଣୀ ଦେବୀ ଗୋଟେ କୋଣରେ ଚାଲିଗଲେ। ଆଉ ଗୋଟେ କୋଣକୁ ଯାଇ ରୁକ୍ମିଣୀ କ'ଣ କଲେ? ପରିଚର୍ଯ୍ୟ ସେ ଏମିତି କଲେ ଭଗବାନଙ୍କର ସାଖରେ ସାଥିରେ ଯେ ଆଜି ରୁକ୍ମିଣୀ କହୁଛନ୍ତି କ'ଣ? ଦେବୀ ପରିଚର୍ଯ୍ୟ ଚରତ ସାକ୍ଷାତ ଚାମର ବ୍ୟଜନେ ବୈ। ରୁକ୍ମିଣୀ ଗୋଟେ କୋଣକୁ ଯାଇକରି ସୁଦାମାଙ୍କୁ ପଙ୍ଖା କରୁଛନ୍ତି। ଚିନ୍ତା କରନ୍ତୁ, ଲକ୍ଷ୍ମୀ ସାକ୍ଷାତ ଲକ୍ଷ୍ମୀ ଯାହାଙ୍କୁ ପଙ୍ଖା କରୁଛନ୍ତି, ଲକ୍ଷ୍ମୀପତି ନାରାୟଣ ଯାହାଙ୍କର ପାଦ ମଞ୍ଚାଳନ କରୁଛନ୍ତି, ତାଠାରୁ ବଡ଼ ଆଉ ସୌଭାଗ୍ୟବାନ ସୃଷ୍ଟିରେ କିଏ ଅଛି? ଧନ୍ୟ ସେଇ ଭଗବାନଙ୍କର ଭକ୍ତ ବତ୍ସଲତା। ବ୍ରହ୍ମଣ୍ୟ ଦେବର ପରିଚୟ ଭଗବାନ ଦେଉଛନ୍ତି। କିଛି ସମୟ ପରେ ଭଗବାନ ଦେଖିଲେ ସୁଦାମା ବହୁତ ସଂକୁଚିତ ହେଉଛନ୍ତି, ଆସିଲା ବେଳଠୁ କିଛି କହୁନାହାନ୍ତି, କ'ଣ କରିବା? ତାଙ୍କର ସଂକୁଚିତ ଅବସ୍ଥାକୁ ଟିକେ ଦୂରୀଭୂତ କରିବା ପାଇଁ ଭଗବାନ ଟିକେ ଏବେ କହିଲେ। କ'ଣ କହିବେ? ଭଗବାନ ସୁନ୍ଦର କଥା କହିଲେ, ଅପି ବ୍ରହ୍ମାନ୍ ଗୁରୁକୁଲାତ୍ ଭବତା ଲବ୍ଧ ଦକ୍ଷିଣାତ୍ ସମାବର୍ତ୍ତେନ ଧର୍ମଜ୍ଞ ଭାର୍ୟୋଢ଼ା ସଦୃଶୀ ନବା। ହେ ସୁଦାମା, ମୁଁ ତୁମକୁ ଗୋଟେ କଥା କହୁଛି। ଗୁରୁକୁଲର ସବୁ କଥା ମନେ ପକାଇଦେଲେ, ସବୁ ସ୍ୱଭାବ ମନେ ପକାଇଲେ। ଆଉ ଗୁରୁକୁଲର ସ୍ୱଭାବ କଥା ମନେ ପକାଇକରି ଯେତିକି ଚଣା ଖାଇବା, ବର୍ଷାରେ ଭିଜିବା, କାଠ କାଟିବା, ଗୁରୁମାତାଙ୍କର କୃପା ସବୁ କିଛି ନିରୂପଣ କରିଦେଲେ ଭଗବାନ। ଆଉ ସେଇ ସମୟରେ ତାପରେ ବି ସୁଦାମା ଯେତେବେଳେ କିଛି ନ କହିଲେ, ତାପରେ ଭଗବାନ ଗୋଟେ ବଡ଼ କଥାଟେ କହିଲେ, ଧର୍ମଜ୍ଞ, ତୁମେ ତ ଧର୍ମଜ୍ଞ। ହେ ସୁଦାମା, ତୁମକୁ ମୁଁ ଦେଖିଛି ଛୋଟ ଦିନରୁ, ଯେତେବେଳେ ବି ଆମେ ପାଠ ପଢ଼ୁଥିଲା, ସତ କରିବ, ମୋ ପାଖରେ ତୁମେ ବସୁଥିଲ କି ନାହିଁ? ହଁ। ଯେତେବେଳେ ମୁଁ ଯେଉଁଟା ନ ଜାଣେ ତୁମକୁ ପଚାରେ। ବୋଲ ଭକ୍ତ ବତ୍ସଲ ଭଗବାନ କି। ଚିନ୍ତା କରନ୍ତୁ, କାହିଁକିନା ଭଗବାନ ଏଇଠି ବ୍ରାହ୍ମଣମାନଙ୍କର ବ୍ରାହ୍ମଣ ନିତରାମ ଗୁରୁ। ଭଗବାନ ପ୍ରକୃତରେ ଯେଉଁ ବ୍ରହ୍ମଣ୍ୟ ଦେବର ପରିଚୟ ସତ କଥା ଏଇ ଚରିତ୍ରରେ ବାହାରେ, କାହିଁକିନା ବ୍ରାହ୍ମଣାମ ନିତରାମ ଗୁରୁ, କାହିଁକିନା ଗୁରୁ ବ୍ରାହ୍ମଣ ହିଁ ପ୍ରଖର ସୃଷ୍ଟିରେ ପ୍ରକଟ ହେଇଛନ୍ତି। ବୈଷ୍ଣବୀୟ ପରମ୍ପରାରେ, ଦାସ ପରମ୍ପରାରେ ସିନା ଅନେକ ଆଚାର୍ଯ୍ୟ ବୈଷ୍ଣବ ଆଜି ଦୀକ୍ଷା ଦେଉଛନ୍ତି, ନହେଲେ ପ୍ରଥମରେ ନିତରାମ ବ୍ରାହ୍ମଣା ଗୁରୁ। ସେଥିପାଇଁ ଭଗବାନ ବ୍ରାହ୍ମଣ ଠାରୁ ଜ୍ଞାନ ଅର୍ଜନ କରିବା ପାଇଁ ଜାଣିଥିଲାଟା ମଧ୍ୟ ଜାଣିନାହିଁ ସୁଦାମା କହିଦିଅ, କୁହେ ନା। ହଁ, ତ ସେଇ ସମୟରେ ତୁମେ ଗୋଟେ କଥା କହୁଥିଲ, ବିରକ୍ତ ହେବା ବଢ଼ିଆ, ସନ୍ନ୍ୟାସୀ ହେବା ବଢ଼ିଆ, ସବୁ ବାବା ବୈରାଗୀମାନଙ୍କର କଥା କହୁଥିଲ ତୁମେ। ସତ କରି କୁହ, ବାହାସାହା ହେଲଣି କି ନାହିଁ? ବୋଧେ ତୁମେ ବାହା ବୁହି ହେଇନ କି? ସୁଦାମାଙ୍କ ଭିତରେ ଟିକେ ସଂକୁଚିତ ଅବସ୍ଥା ଦୂରୀଭୂତ ହେଇଗଲା। ଟିକେ ସୁଦାମା ହସି ହସି ଲାଗିଲା, ହସିବାକୁ ଲାଗିଲେ। ଭଗବାନ କହିଲେ, ଉତ୍ତମ କୁଲେ କନ୍ୟା ବରି ବିବାହ ବିବାହ ହୋଇଲ ନିକି ନାରୀ। କ'ଣ କହିଲେ? ବିବାହ ହୋଇଲ ନିକି ନାରୀ। ନିକି ମାନେ ସତେ କି? ସତେ ବାହା ହେଇଛ? ତୁମର ଚୁଟି ଦିଶୁଛି, ଲିଟି ଦିଶୁଛି, ତୁମକୁ ଲାଗୁନାହିଁ ବାହା ହେଇଛ ବୋଲି। ତୁମେ ବୈରାଗୀ ବାବା ଭାଇ କଥା କହୁଥିଲ। ସୁଦାମା ଟିକେ ହସିଦେଲେ। ଏଇ ସମୟରେ ଏମିତି କଥା ପଚାରିବା କଥା? ରୁକ୍ମିଣୀ ପାଖେ ଅଛନ୍ତି, କ'ଣ କହିବେ? ଟିକେ ଟିକେ ସଖା ସଖା ସିନା କଥା ହେଲେ ମଜା ଅଛି। ରୁକ୍ମିଣୀ ଥାଉ ତ ଏଇ କଥା କହିବା ଠିକ୍ ନୁହେଁ। ନା ନା, ରୁକ୍ମିଣୀ ଥିଲେ ବି ଚଳିବ, ରୁକ୍ମିଣୀ କିଛି ନାହିଁ, ରୁକ୍ମିଣୀ ତ ମୋର ମନର ଅନୁରୂପ ଅଟନ୍ତି, ତୁମେ ମୁଁ ଏକ ନା, କିଛି ନାହିଁ। ରୁକ୍ମିଣୀ, ତୁମେ କ'ଣ ଖରାପ ଭାବୁଛ? ନାଇଁ ନାଇଁ, କିଛି ନାହିଁ, ଆପଣ କଥା ହେଲେ ମୁଁ ଶୁଣିବି। ଦି ସଖାଙ୍କର ସୁନ୍ଦର ଜୀବନଚର୍ଯ୍ୟା, ଏମିତି ଭାଗ୍ୟ କାହାକୁ ମିଳେ ପ୍ରଭୁ? ଭକ୍ତ ଭଗବାନଙ୍କର କଥା ଗୋଟେ ଜାଗାରେ ଯଦି ମିଳିଗଲା ପ୍ରଭୁ, ତାଠାରୁ ବଡ଼ ସୁଲଭ ଆଉ କିଛି ନାହିଁ, ସୁଲଭତା। ଏହା ତ ମୋ ପାଇଁ ସୁଲଭ ଅଟେ, କୁହନ୍ତୁ କୁହନ୍ତୁ। ସେହି ସମୟରେ ସୁଦାମାଙ୍କୁ କହିଛନ୍ତି, ପ୍ରଭୁ ବାହା ହେଲ ବ୍ରାହ୍ମଣ ଦେବତା? କହିଲେ ହଁ, ବାହା ତ ହେଇଦେଲି, କିନ୍ତୁ ହେ ଶ୍ୟାମସୁନ୍ଦର, ହେ ଦ୍ୱାରିକାଧୀଶ, ବାହା ଯେଉଁ ହେଲି ନା, ତୁମର ମିତ୍ରାଣୀର ନାମ ହେଲା ସୁଶୀଲା, ଆଉ ତାର ନାମ, ତାର ଯେମିତି ନାମ ସେମିତି କାମ। ବୋଲ ଭକ୍ତ ବତ୍ସଲ ଭଗବାନ କି। ତାର ଯେମିତି ନାମ ସେମିତି କାମ। ଆଉ ସତ କହିବାକୁ ଗଲେ ଜାଣିଛ, ଏ ସୃଷ୍ଟିରେ ପତି ନିଜର ଅନୁକୂଳତାରେ ପତ୍ନୀ ପାଇବାଟା ଭାରି ଦୁର୍ଲଭ ଅଟେ। ପୁଣ୍ୟହୀନ ବ୍ୟକ୍ତିମାନଙ୍କୁ ଅନୁକୂଳ ପତ୍ନୀ ମିଳନ୍ତି ନାହିଁ ସୃଷ୍ଟିରେ। ସେ ସମୟରେ ରୁକ୍ମିଣୀ ଟିକେ ଏପଟ ସେପଟ ହେଲେ, କ'ଣ ମୋର ପୋଲ ଖୋଲ ଖୋଲିବ କି ବୋଲିକିରି, ଏ ସଖା ସଖା ଭିତରେ କିଛି ବାହାରିଯିବ, ବାହାରୁ ବାହାରୁ ବାହାରି ତ ଗଲା। ଆଉ ସେ ସମୟରେ ସୁଦାମା କହିଲେ, ଜାଣିଛ ପତ୍ନୀ କେମିତି ହେବା କଥା? ପତ୍ନୀ ଯଦି ହେବାର ଅଛି ତାହେଲେ କେମିତି ହେଲେ ଠିକ୍ ତାର ବିଚାର ଦେଖ ତ। ଶଙ୍କର ଭଗବାନ ବି ବାହା ହେଇଛନ୍ତି ନା ଶ୍ୟାମସୁନ୍ଦର? ହଁ, କାହାକୁ ବାହା ହେଲେ? ପାର୍ବତୀଙ୍କୁ ବାହା ହେଇଥିଲେ, ସତୀଙ୍କୁ ବାହା ହେଇଥିଲେ। ସେଇ ପାର୍ବତୀ ଗୋଟେ ସତୀ ନା? ହଁ, ବାହା ହେଇଥିଲେ। କିନ୍ତୁ ପତ୍ନୀ ହେବାର ଯୋଗ୍ୟ ତାଙ୍କର ଥିଲା? ଥିଲା କି ନାହିଁ ସବୁ ଶାସ୍ତ୍ର ଜାଣିବେ, ଭଗବାନ ଜାଣିବେ। କିନ୍ତୁ ମୁଁ ତ ଭାବୁଛି ନାହିଁ, ଏମିତି ହେବା କଥା ନୁହେଁ। ହଇ ହୋ, ତୁମର ଦେବତାମାନେ ସମୁଦ୍ର ମନ୍ଥନ କଲେ ଯେ ବିଷ ବାହାରୁ କି ଅମୃତ ବାହାରୁ ହେଲା, ସବୁ ତ ବ୍ୟବସ୍ଥା ସେମାନେ କରିବା କଥା। ଭଗବାନ ଅଜିତ ଥିଲେ ନାରାୟଣ, ଯଦି ବିଷ ବାହାରିଗଲା ସେ ବିଷକୁ କେଉଁଠି ବି ରଖିପାରିଥାନ୍ତେ, ନିଜେ ଖାଇଥାନ୍ତେ, ନିଜେ ରଖିଥାନ୍ତେ। ସେଇ ବିଷକୁ ଧରିକିରି ଗଲେ ଶଙ୍କର ଭଗବାନଙ୍କର ପାଖକୁ। ଶଙ୍କର ଭଗବାନ ତ ଭୋଲାନାଥ, ଆଶୁତୋଷ।
ଶଙ୍କର ଭଗବାନ ହେଉଛନ୍ତି କରୁଣାବତାର, ସେ କାହାକୁ କିଛି କରନ୍ତି ନାହିଁ। କିନ୍ତୁ ପାଖରେ ଥିଲେ ନିଜ ପତ୍ନୀ ପାର୍ବତୀ, ସତୀ ପାର୍ବତୀ ଶକ୍ତି ଥିଲେ। ସମସ୍ତ ଦେବତା କହିଲେ, ମାତା ପ୍ରଣାମ, କ'ଣ ପାଇଁ ଆସିଛ? ନାଇଁ, ପିତାଙ୍କର ପାଖକୁ ଆସିଛି। ହଉ ଠିକ୍ ଅଛି, ଯାଅ। ସେଇ ସମୟରେ କହିଲେ, ପ୍ରଭୁ ଏଇ ବିଷୟ ତୁମେ ନ ପିଇବ ନା, ତାହେଲେ ଆଉ କିଏ ପିଇବ? ସେ ସମୟରେ ପାର୍ବତୀ ଟିକେ ରୋକିବା କଥା, ମୋର ବରଟା କ'ଣ ମାହାଲିଆ ପଡ଼ିଲା? ହେଁ ହଇ କହିବା କଥା କି ନାହିଁ? ପଦେ ହେଲେ କହିବା କଥା, ତୁମର କ'ଣ କରିବ କ'ଣ ନାହିଁ, ପଦେ ବି ଦେଖ ତ କହିଲେ ନାହିଁ। ଶଙ୍କର ଭଗବାନ ଠିକ୍ ଅଛି, ଚୁପଚାପ ଥାନ୍ତି। ଯେତେବେଳେ ବାଧ୍ୟ କଲେ ଦେବତାମାନେ, ପ୍ରଭୁ ଆପଣଙ୍କର କଣ୍ଠରେ ଏଇ ବିଷୟକୁ ରଖନ୍ତୁ, ସେ ସମୟରେ ପାର୍ବତୀ କହିବା କଥା, ତୁମ ଘରେ ତୁମ ବିଷ ରଖନ, ମୋ ପତି ଭିତରେ କାହିଁ କଣ୍ଠ କଲା କରିକି ରହିବେ ମୋ ପତି, କହିବା କଥା। କିଛି କହିଲେ ନାହିଁ। ଅନେକ ସମ୍ବାଦ ହେଲା ପରେ ପାର୍ବତୀ କିଛି କହିଲେ ନାହିଁ। ଦେବତାମାନେ ଆଣିକି ଧରେଇ ଦେଲେ। ଧରିଲା ବେଳେ ଭଗବାନ କହିଲେ, ପାର୍ବତୀ କ'ଣ କରିବି, ପିଇବି କି ନାହିଁ? ତୁମର ଇଚ୍ଛା। ଏଇଟା ପତ୍ନୀ ହେବା କଥା। ତୁମର ଇଚ୍ଛା ଯଦି କହିଦେଲେ ତାର ଅର୍ଥ ପିଇଲେ ପିଅ, ଯାହା ହେବା ହେବା। ତେବେ ଭଗବାନ ପିଇଦେଲେ ଆଉ ନୀଳକଣ୍ଠ ନାମରେ ନାମିତ ହେଲେ। ଏଇଟା ସତ କଥା ଶ୍ୟାମ ସୁନ୍ଦର, ଏମିତି ହେବା କଥା ନାହିଁ। କାହିଁକି ନା ଗୋଟେ ବଡ଼ କଥା କହନ୍ତି ଆମର ପ୍ରାକୃତ ଭାଷାର କବିମାନେ, ମହାତ୍ମାମାନେ କ'ଣ କହନ୍ତି? ଉଚ୍ଚ ମନା ଉଚ୍ଚେ ଅମୃତ ଲଭଇ, ନୀଚ ମନା ଲଭେ ବିଷ, ଭାଗ୍ୟ ବଳେ ସିନା କେଶବ କମଳା ଗରଳ ଲଭିଲେ ଶିବ। ଜୟ ସୀତା ଜୟ ଜୟ। ଆରେ ସେଥିପାଇଁ ସୁଦାମା କହୁଛନ୍ତି, ପ୍ରଭୁ ଶ୍ୟାମ ସୁନ୍ଦର ସେମିତି ପତ୍ନୀ ହେବା କଥା। କେଶବ କମଳା, ଦେଖ ଲକ୍ଷ୍ମୀ ନାରାୟଣ କେମିତି ଯେ। ହଁ ଠିକ୍ କହୁଛ ତ। ଆଉ ଗୋଟେ କଥା କହିବି, ରୁକ୍ମିଣୀ ଶୁଣୁଛନ୍ତି, ରୁକ୍ମିଣୀଙ୍କର ଅବସ୍ଥା ସାଂଘାତିକ ହେବାକୁ ହେଲାଣି, ଏବେ ପାର୍ବତୀକୁ ଲାଗିଲା ହେଲେ ମୋତେ ବି ଲାଗିଯିବ। ଏହି ସମୟରେ କହୁଛନ୍ତି ପତ୍ନୀ କେମିତି ହେବା କଥା କହୁଛନ୍ତି ସୁଦାମା। କ'ଣ? ସରସାହା, ପତ୍ନୀ ସରସା ହେବା କଥା। ସରସାହା ସାଲଙ୍କାରାହା ସୁପଦ ବିନ୍ୟାସ ସୁବର୍ଣ୍ଣମୟୀ ମୂର୍ତ୍ତିಂ ଭାର୍ୟା ତଥୈବ ଆର୍ୟା ନ ପୁଣ୍ୟ ନ ଲଭ୍ୟତେ ପୁଣ୍ୟହୀନେନ। ପୁଣ୍ୟହୀନ ବ୍ୟକ୍ତିମାନଙ୍କୁ ଏମିତି ଭାର୍ୟା ମିଳେ ନାହିଁ କି ପୁଣ୍ୟବାନ କବି ନ ହେଲେ ଆର୍ୟା ମିଳେ ନାହିଁ। ଆର୍ୟା ମାନେ ଶବ୍ଦାବଳୀ ଲେଖା, ଭଜନ। ଆପଣମାନେ ଯେଉଁ ଭଜନ ଦେଖନ୍ତି, ଯଦି ମନେ କରନ୍ତୁ ଭଜନ ଦେଖିବେ, ଭଜନରେ କ'ଣ ଥିବା କଥା? ସରସତା ଥିବା କଥା, ଦ୍ୱିତୀୟରେ ଅଳଙ୍କାରରେ ଯୁକ୍ତ ଥିବା କଥା, ତୃତୀୟରେ ସୁପଦ ବିନ୍ୟାସ ଥିବା କଥା, ଚତୁର୍ଥରେ ସୁବର୍ଣ୍ଣମୟୀ ମୂର୍ତ୍ତି ମାନେ ଉପଯୁକ୍ତ ସୁନ୍ଦର ସୁନ୍ଦର ବର୍ଣ୍ଣ ଅକ୍ଷରରେ ଯୁକ୍ତ ଥିବା କଥା। ତାପରେ ଯାଇ ସେଇ କବିତାଟା ଗୋଟେ ପୁଣ୍ୟବାନ ମହାତ୍ମା ବା ଭକ୍ତଙ୍କୁ ପ୍ରାପ୍ତ ହୋଇଥାଏ। ଆଉ ଏମିତି ପୁଣ୍ୟହୀନ ବ୍ୟକ୍ତିମାନେ ଯାହା ଆପଣ ଦେଖିବେ, ଗୋଟେ କାଲି ଭଜନ ଗାଉଥିଲେ, ଶ୍ରୀକୃଷ୍ଣଙ୍କ ବଂଶୀ ସ୍ୱନ ଶୁଣି ଥକିତ ହେଲେ ଯମୁନା ପାଣି। ଯେମିତି ବିନ୍ୟାସ, ଯେମିତି ସରସତା, ଯେମିତି ସୁବର୍ଣ୍ଣମୟୀ ମୂର୍ତ୍ତି ଅଛି, ଏମିତି ପ୍ରାକୃତ କବିର ଲେଖାରେ ପାଇବେ ନା। ସେମିତି ଆଜି ପତ୍ନୀ ମଧ୍ୟ କେମିତି ହେବା କଥା? ସରସାହା ହେବା କଥା। ସରସା ମାନେ ସବୁ ରସ ପତ୍ନୀ ହୃଦୟରେ ଥିବା କଥା। କ'ଣ କ'ଣ ରସ? ମାଧୁର ରସ, ହାସ୍ୟ ରସ, ବୀର ରସ, ଅନେକ ରସରେ ପରିପୂର୍ଣ୍ଣ ଥିବା କଥା ପତ୍ନୀର ହୃଦୟଟା। ଦ୍ୱିତୀୟ ପର୍ଯ୍ୟାୟ କହୁଛନ୍ତି, ବହୁତ ବ୍ୟାଖ୍ୟା ଅଛି, ଟିକେ ଟିକେ ସର୍ଟକଟ୍ କରିବି, ସମୟ ହେଇଗଲାଣି। ଦ୍ୱିତୀୟ ଶବ୍ଦ କହୁଛନ୍ତି ସାଲଙ୍କାର। ପତ୍ନୀ ସବୁବେଳେ କ'ଣ କରିବା କଥା? ଅଳଙ୍କାର ଆଦି ଭୂଷଣରେ ସୁନ୍ଦର ଭାବରେ ସବୁବେଳେ ସଜେଇ ହେଇକି ରହିଥିବା କଥା। ଯେତେବେଳେ ପତିଦେବ ଆସିବେ, ପ୍ରମୋଦିତ ହେଇକରି ଯେମିତି ପ୍ରସନ୍ନ ହେଇଯିବେ ଏବଂ ହସି ହସି ଯେମିତି ସ୍ୱାମୀକୁ ସବୁବେଳେ ସ୍ୱାଗତ କରୁଥିବା କଥା, ଏମିତି ପତ୍ନୀ ହେବା କଥା। ଆଉ ତୃତୀୟରେ ପତ୍ନୀ ଯଦି ଘରେ ଅଛନ୍ତି, ତାହେଲେ ଏମିତି ସୁପଦ ବିନ୍ୟାସ ହେବା କଥା ଯେ ପତ୍ନୀ ଜଣେ ଅଛନ୍ତି ଘରେ ବୋଲି ଛୁମ୍ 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 କରୁଥିବା କଥା। ଆଜି ଆଉ କାହିଁ ସେ ପାଉଁଜି ଛୁମ୍ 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 କରୁଥିଲେ। ପଦବିନ୍ୟାସ ଭଲ ହେବା କଥା, ପତ୍ନୀ ବା ନାରୀର ଚାଲି ଠିକ୍ ହେବା କଥା, ନହେଲେ ପତ୍ନୀ ଅଛନ୍ତି କି ନାହିଁ ଜଣା କେମିତି ପଡ଼ିବ। ଆଉ ଚତୁର୍ଥ କଥା କହନ୍ତି, ହେ ଶ୍ୟାମ ସୁନ୍ଦର, ପତ୍ନୀ ପ୍ରକୃତରେ ସୁବର୍ଣ୍ଣମୟୀ ମୂର୍ତ୍ତି ହେବା କଥା।
ସୁବର୍ଣ୍ଣମୟୀ ମୂର୍ତ୍ତି ମାନେ ଏଠି ସୁନ୍ଦର କଥା କହୁଛନ୍ତି। ଆଜିକା ସମୟରେ ତ ଆଉ କଲିଯୁଗରେ ସେଇ ପ୍ରକାର ଆଉ ଦିଶୁନାହିଁ, କାହିଁକିନା ସାଲଙ୍କାରାହା ଯେଉଁ ଶବ୍ଦ ଅଛି ନା, ଏଇ ସାଲଙ୍କାରାରେ ଯେଉଁମାନେ ଦେଖିବେ ଆଜିକା ଯୁଗରେ ସମସ୍ତଙ୍କର ପ୍ରାୟ ଦେଖିବାକୁ ମିଳୁଛି। କଲିଯୁଗରେ ମନ୍ଦିର ଯେତେବେଳେ ଯାଉଥାନ୍ତି ମା' ମାନେ, ଏଇଟା ପ୍ରକୃତ ଶାସ୍ତ୍ର କଥା, ଆପଣମାନଙ୍କୁ କୁହାଯାଉ ନାହିଁ। ଯେତେବେଳେ ମନ୍ଦିର ଯାଆନ୍ତି ସବୁ ଆପଣ ଭୂତ ପ୍ରେତମାନଙ୍କୁ ସାଧନା କଲେ ଯାଇ ସେମାନେ ଦେଖା ଦିଅନ୍ତି, କିନ୍ତୁ ସୋମବାର ଦିନ ଗଲେ ବିନା ସାଧନାରେ ଆପଣଙ୍କୁ ପେତ୍ନୀମାନେ ଦେଖିବାକୁ ମିଳିବେ। ସବୁ ଜାଣିଛନ୍ତି, କେଶ ଯେତେବେଳେ ଖୋଲି ଦିଆଯାଏ, କେତେବେଳେ କେଶ ଖୋଲନ୍ତି ହୋ? କିଏ ମରିଗଲେ ଖୋଲନ୍ତି ହେଲା, କିମ୍ବା ବଡ଼ ବଡ଼। କିନ୍ତୁ ଏମିତି କଲିଯୁଗରେ ସେ ଠିକ୍ ଭଗବତ ସ୍ଥାନମାନଙ୍କୁ, ଭଗବାନଙ୍କର ବାହାଘରମାନଙ୍କୁ ଯାହାର ମଙ୍ଗଳ ହେଉଥିବ ବି ଅମଙ୍ଗଳ ହେଇଯିବ। ଏମିତି ଲୋକକୁ ଡାକିବ ନାହିଁ ଭୋଜିଭାତିକୁ। ଯେ ବିଚରା ବର ପିଲା ହେଇଥିବ ନା, ଯଦି ମୁକୁଲା କେଶ ଦେଖିଦେଲା, ସେ ସୂଚନା ଦେଲା, ଦେଖ ତୋ ପତ୍ନୀ ବି ମୁକୁଲା ହେବ। ସେଥିପାଇଁ ମୁକୁଲା କେଶ ହେବା କଥା ନୁହେଁ। ଆଉ ମୁକୁଲା କେଶ ଏମିତି ହେଲାଣି ଯେ ବିଶ୍ୱାସ କରନ୍ତୁ, ସବୁ ଜାଗାରେ ତ ଯାହା ହେବା କଥା ହେଲାନି, ଅନ୍ନ ଭାତ ପ୍ରସାଦରେ ମଧ୍ୟ ବାଲମାନେ ଜନ୍ମ ହେଲେଣି। ବୋଲ ବୃନ୍ଦାବନ ବିହାରୀ ଲାଲ କି। ଘର ଦ୍ୱାର ସବୁଆଡ଼େ ଚୁଟି ମାନେ ପଡ଼ିଲାଣି। ଏମିତି ସେମାନଙ୍କର ବିନ୍ୟାସ ମାନେ ଚାଲିଛି ଯେ ସେଥିପାଇଁ ଆଜିକା ସମୟରେ ପତ୍ନୀ ଶବ୍ଦ ଆଉ ନାହିଁ, ଦ୍ୱିତୀୟ ଶବ୍ଦ ପେତ୍ନୀ। ବାହାରେ ମଧ୍ୟ ମୁକୁଲା ଆଉ ଘରେ ବି ଦେଖିଲେ ମୁକୁଲା। ବୋଲ ବୃନ୍ଦାବନ ବିହାରୀ ଲାଲ କି ଜୟ। ଆଉ ଅନେକ କଥା ଭିତରୁ ଗୋଟେ କଥା କହୁଛନ୍ତି ସେ ସୁଦାମା ଯେ ଏଇ ସମସ୍ତେ ହେଉଛନ୍ତି ସୌଭାଗିନୀ ନାରୀ, କିନ୍ତୁ ବିନା କାରଣରେ ଦେଖ ତ ପଇସା ପତ୍ର ଦେଇକରି ପାର୍ଲରକୁ ଯାଇକରି ଶ୍ରୀହୀନ ହେଉଛନ୍ତି ଯେ, ପଇସା ଦେଇକରି ସୌଭାଗ୍ୟହୀନ ହେଉଛନ୍ତି। କେତେବେଳେ ଚୁଟି କାଟିବା କଥା, କେଉଁ ଚୁଟି କାଟିବା କଥା, କେଉଁ ଉଦ୍ଦେଶ୍ୟରେ ଚୁଟି କାଟିବା କଥା, କେତେ ଚୁଟି ରଖିବା କଥା, ନାରୀର ଭୂଷଣ କ'ଣ ଅଟେ, ଏସବୁ ନାରୀ ଯଦି ନ ଜାଣିଲା ତାହେଲେ ନିଜ ଘରକୁ ନିଜେ ହିଁ ଦୁର୍ଭାଗ୍ୟ ଆଣି ଆସେ। ଆଉ ଜାଣିଛ ପ୍ରଭୁ ଶ୍ୟାମ ସୁନ୍ଦର, ଯଦି ପ୍ରକୃତରେ ଅନୁକୂଳ ପତ୍ନୀ ଯଦି ମିଳିଗଲା ନା, ତାହେଲେ ନିୟମ ହେଲା କ'ଣ ଯେ ତାକୁ ଆଉ ସ୍ୱର୍ଗ ଯିବାକୁ ପଡ଼େ ନାହିଁ, ଘରେ ହିଁ ସ୍ୱର୍ଗର ବ୍ୟବସ୍ଥା ହେଇଯାଏ। ଆଉ ଯଦି ପାଉଁପଟ ପତ୍ନୀ ମିଳିଗଲା, ପାଦ ରଖିଲା ମାତ୍ର ଝଗଡ଼ା ଯଦି କଲା, କିମ୍ବା ବାପା ମାଆର କଥା ମାନିକରି ଥାନା ପୁଲିସ ଯଦି କଲା ବର ନାଁରେ, କିମ୍ବା ବାପା ମାଆଙ୍କର କଥା ଭାଇମାନଙ୍କର କଥା ମାନିକରି ଧନ ସମ୍ପତ୍ତି ଯଦି ଡେଇଁଲା, ତାହେଲେ କ'ଣ ନର୍କ ଯିବାର ଆବଶ୍ୟକତା ନାହିଁ, ସେଇ ଘରେ ହିଁ ନର୍କର ବ୍ୟବସ୍ଥା ହେଇଯାଏ। ବୋଲ ଭକ୍ତ ବତ୍ସଲ ଭଗବାନ କି ଜୟ। ସେଥିପାଇଁ ସ୍ତ୍ରୀ କେମିତି ହେବା କଥା କହୁଛନ୍ତି, ସୁବର୍ଣ୍ଣମୟୀ ମୂର୍ତ୍ତି, ମାନେ ସେ ଶ୍ୟାମଳା ହେଲେ ମଧ୍ୟ ତାର ରୂପ ଗଠନ ଠିକ୍ ଥିବା କଥା, ଆର୍ ତାର ରୂପ ଥିବା କଥା, ଆକୃତି ଥିବା କଥା। ଆଉ ନହେଲେ ତ ପତ୍ନୀର ଗୁଣ ହିସାବରେ କଲେ ପତ୍ନୀ ଗୌରବର୍ଣ୍ଣର ହେବା କଥା, ଯିଏ ମଧ୍ୟ ଦେଖିଲେ ସମସ୍ତେ ଯେମିତି ଦେଖି ଦେଖି ରହିଯାଉଥିବା କଥା। ଏମିତି ପତ୍ନୀ ଥିଲେ ସିନା ପ୍ରକୃତିରେ ଭାଗ୍ୟବାନମାନଙ୍କୁ ମିଳନ୍ତି। କିନ୍ତୁ ହଁ ବାସୁଦେବ, ମୋ ସୁଶୀଲାଟା ପୁରା ସବୁ ଏଇ ଅନୁରୂପରେ ଅଛି, ଖାଲି ସ୍ୱଭାବରେ ଟିକେ ଦରିଦ୍ର ବୋଲି କହୁଥିଲା, ନହେଲେ ପୁରା ୟଦବଦ ଅଛି। ରୁକ୍ମିଣୀ ଭାବିଦେଲେ ପ୍ରକୃତରେ ଏଇ ଦୁଇ ସଖାର କଥା ଶୁଣିଲେ ବୋଧେ ଆଉ କ'ଣ କ'ଣ ହେଇଯିବ ଭାବି ରୁକ୍ମିଣୀ ଟିକେ ଲଜ୍ଜିତ ହେଇଗଲେ। ଆଉ ସେଇ ସମୟରେ ଭଗବାନ କହିଲେ, ହଉ ହଉ, ଏବେ ତ ମୁଁ କହିଲି ଶ୍ୟାମ ସୁନ୍ଦର, ହେ ବାସୁଦେବ, ମୋର କଥା ମୁଁ, ତୁମେ ବାହା ହେଲଣି କି ନାହିଁ? କେତେଟା ବାହା ହେଇଛ? ଏଇଟା ତ ଦେବୀ ଦେଖିଲି ତୁମର ଗୋଟେ, ଆଉ ପରା ତୁମେ ବାହା ହେଇ ଶୁଣୁଥିଲି ରାସ୍ତାରେ। ମୋ କଥା ନ ପଚାର, ମୋ କଥା ନ ପଚାର, ମୋ କଥା କହିଲେ ସାରା ଭାଗବତ ସରିଯିବ। ସେଥିପାଇଁ କ'ଣ କହିବ ସିନା? ହଁ, ଗୋଟେ କଥା କହ, ତୁମେ ତ ବାହା ହେଲ ହୋ ସୁଦାମା, ମୋତେ ତୁମେ ଡାକିଥିଲେ କ'ଣ ହେଇଥାନ୍ତା ତୁମ ବାହାଘରକୁ? ସୁଦାମା ଟିକେ କହିଲେ, ପ୍ରଭୁ ଆପଣଙ୍କୁ ଡାକିବା ପାଇଁ ମୋତେ ତ ଭାବିବାକୁ ପଡ଼ିବ, ଆପଣ ଯେଉଁ ହିସାବରେ ଯେ ବ୍ୟବସ୍ଥା ବନେଇ ପାରିବେ ନାହିଁ, ସେଥିପାଇଁ ମୁଁ ଡାକିଲି ନାହିଁ। ଭଗବାନ କହିଲେ, ତୁମେ ଡାକିଥିଲେ ମୁଁ ନିଶ୍ଚିତ ଯାଇଥାନ୍ତି। ହଉ, ଯାହା ହେଲା ଛାଡ଼, ସବୁ କଥା ଛାଡ଼, ଏବେ ସତ କରି କୁହ, ମୋ ମିତ୍ରାଣୀ କେମିତି ଦିଶନ୍ତି, କେମିତି କଥାବାର୍ତ୍ତା କରନ୍ତି? ତା ମୋର କଥା କିଛି କହିନାହାନ୍ତି ମୋର ମିତ୍ରାଣୀ? ଭଗବାନଙ୍କର ଆଗରେ ସୁଦାମା କହିଲେ, ଆରେ ବାସୁଦେବ, ମୁଁ ଆସିବାକୁ ଚାହୁଁନଥିଲି, ପ୍ରକୃତରେ ଏଇ ତୁମ ପାଖକୁ ତ ତୁମର ମିତ୍ରାଣୀ ହିଁ ମୋତେ ପଠେଇଛନ୍ତି। ବୋଲ ଭକ୍ତ ବତ୍ସଲ ଭଗବାନ କି। ତା ପାଇଁ ମୁଁ ଆସିଲି। ହଉ ହଉ, ତାହେଲେ ଯଦି ପଠେଇଛନ୍ତି ମୋତେ କିଛି ତ ମୋ ପାଇଁ ଆଣି ଦେଇଥିବେ ନା, ଦେଇଥିବେ ନା? ଏତିକି କହିଲା ମାତ୍ରକେ ଦେଖ, ମୋ ପାଇଁ ତ କିଛି ଆଣିଥିବେ, ପଠେଇଥିବେ। ସୁଦାମା ଗମ୍ଭୀର ହେଇଗଲେ, ଘବରେଇ ଗଲେ। କାଖରେ ରଖିଛନ୍ତି ଏତେ ସମୟ, ଗଧା ପଧା ସରିଲାଣି, ଖା ପିଆ ସରିଲାଣି, ପଲଙ୍କରେ ଶୋଇଲେଣି, ହେଲେ ବି ଆଉ ଟିକେ ଚାପିଦେଲେ ଭଗବାନଙ୍କ ସାମ୍ନାରେ। ଏ ହେଉଛନ୍ତି ମହାରାଜା ରାଜା, ମୁଁ ଆଣିଛି ଭଙ୍ଗା ଚୂଡ଼ା ରୁଜା, କ'ଣ ବୋଲି ଦେବି? ଏହା ଭାବି ସୁଦାମା ଚୁପଚାପ ଆଉ ଟିକେ ଯେମିତି ଚାପିଦେଲେ। ଭଗବାନ କହିଲେ, ଆରେ ସୁଦାମା, ସତ କରି କହିବା, ତୁମକୁ ମୁଁ ଟିକେ ଅନୁମାନ କରୁଛି, ତୁମେ ଯେତେ ସମୟରୁ ଆସିଲଣି ଏଇ ଦ୍ୱାରକାକୁ ମୋ ସମ୍ମୁଖକୁ, ସବୁବେଳେ ମୁଁ ଗୋଟେ ଦେଖୁଛି, ତୁମେ କ'ଣ ହାତ ଖାଲି ଏମିତି କରିଛ? ହେଁ, କ'ଣ ତୁମର କି ରୋଗ ରୋଗା ହେଇଯାଇଛି କି? ହେଁ, ଯେତେ ଚେଷ୍ଟା କଲେ ମୋତେ ତୁମେ ହାତ ଖୋଲୁନାହ। ହେଁ, କି ରୋଗ ହେଇଗଲା ହଉ ତୁମକୁ? ସୁଦାମା କହିଲେ, ନାଇଁ ନାଇଁ ପ୍ରଭୁ, ରୋଗ ରୋଗା ହେଇନାହିଁ, ଆସିଲି ତ ବହୁତ କଷ୍ଟ ହେଉଛି ହାତ ମାନେ। ଓହୋ, ତୁମକୁ ଯଦି କଷ୍ଟ ହେଉଛି, ମୁଁ ତାହେଲେ ବିନା କାରଣରେ ପାଦ ମଞ୍ଚାଳନ କରୁଛି ହୋ। ହେଁ, ଯେଉଁଠି କଷ୍ଟ ହେଉଥାଏ ସେଇ ଜାଗାରେ ସିନା ଚିପିଲେ ସିନା କଷ୍ଟଟା ଦୂର ହୁଏ। ତୁମର ହାତ କଷ୍ଟ ହେଉଛି ଆର୍ ମୁଁ ପାଦ ଚିପୁଛି, ଏଇଟା ଠିକ୍ ନାହିଁ ନା। ଆଣ ଦିଅ ହାତ, 2 ମିନିଟ୍ରେ ତୁମର ଦର୍ଦଟା ବନ୍ଦ କରିଦେବି। ଏ କାନା, ହାତରେ ହାତ ଲଗାଅ ନାହିଁ, ସାବଧାନ। କ'ଣ ହେଲା? ତାହେଲେ କିଛି ଗୋଟେ ଗଡ଼ବଡ଼ ଅଛି। ବୋଲ ବୃନ୍ଦାବନ ବିହାରୀ ଲାଲ କି। ଆଉ ଟିକେ ଯେମିତି ଜାକିଲେ ସୁଦାମା କିନି, ଭଗବାନ କହିଲେ କିଛି ତ ଗୋଟେ ଗଡ଼ବଡ଼ ଅଛି ମିତ୍ର, ମୋତେ ଲାଗୁଛି କିଛି। ତୁମର ସ୍ୱଭାବ ଏ ପର୍ଯ୍ୟନ୍ତ ମଧ୍ୟ ଗଲା ନାହିଁ। आप उड़िया समझते हो तो गुलियारिया भैया, आप उड़िया समझते हो? उड़िया समझ पा रहे हो तो? जय श्री कृष्ण। बोल वृंदावन बिहारी लाल की जय। ଏପଟେ ଯେମିତି କହିଲେ ତୁମର ସ୍ୱଭାବଟା ଏ ପର୍ଯ୍ୟନ୍ତ ବଦଳି ନାହିଁ ସୁଦାମା। ସୁଦାମା କହିଲେ, ହଁ, ସ୍ୱଭାବ କେମିତି ଯିବ? ହେଁ, ସ୍ୱଭାବ ତ ଯିବ ନାହିଁ ନା। ସ୍ୱଭାବ ନୈବ ମୁଚ୍ୟତେ, ହେଁ, ଅଙ୍ଗାର ଶତ ଧୌତେ ନ ସ୍ୱଭାବ ନ ମୁଚ୍ୟତେ। ତାହେଲେ ତୁମର ସ୍ୱଭାବ ଯଦି ଯାଇନାହିଁ, ମୋର ସ୍ୱଭାବ କେମିତି ଯିବ? ତୁମେ ମୋର ସ୍ୱଭାବକୁ ଭୁଲି ଯାଇଛ ସୁଦାମା। ମୋର ସ୍ୱଭାବ କ'ଣ ଜାଣି ରଖ। ବୋଲ ଭକ୍ତବତ୍ସଲ ଭଗବାନ କି। ମୋର ସ୍ୱଭାବ ହେଲା ପତ୍ରಂ ପୁଷ୍ପಂ ଫଲಂ ତୋୟಂ ୟୋ ମେ ଭକ୍ତ୍ୟା ପ୍ରୟଚ୍ଛତି, ୟୋ ମେ ଭକ୍ତ୍ୟା ପ୍ରୟଚ୍ଛତି। ଭୋ ମିତ୍ର, ମୋର ପ୍ରାଣ ସଖା, କିସ ଆଣିଛ ମୋତେ ଦେଖା। ସୁଦାମା କହିଲେ, କିଛି ଦେଖା ଦୁଖି ନାହିଁ, କିଛି ଆଣି ନାହିଁ। ତୁମେ ଯେତେ ପ୍ରକାର ଭାବରେ ମୋତେ କହିଲେ ମଧ୍ୟ ମୁଁ ଆଣି ନାହିଁ, ଦେବି କ'ଣ? ନା ନା, ମୋତେ ଯିଏ ବି ପୁଷ୍ପଟିଏ ଦିଏ। ଏଠି ଶବ୍ଦ ଅଛି ଗୀତାର ଯେଉଁ ଶ୍ଲୋକ, ଏଠି ମଧ୍ୟ ସେଇ ସେମ୍ ଶ୍ଲୋକ ଅଛନ୍ତି। ପତ୍ରମ ପୁଷ୍ପମ ଫଲମ ତୋୟମ ୟୋ ମେ ଭକ୍ତ୍ୟା ପ୍ରୟଚ୍ଛତି। ଏଠି ଭଗବାନ ଦେଖନ୍ତୁ, ଆପଣମାନେ ବିଜ୍ଞ ଲୋକ, ଏଠି ଭଗବାନ ପ୍ରୟୋଗ କରିନାହାନ୍ତି। ପତ୍ରାଣୀ କହିଛନ୍ତି, ପୁଷ୍ପାଣୀ କହିଛନ୍ତି, ହେଁ, ଫଲାନି କହିଛନ୍ତି। ଫଲାନି କହିନାହାନ୍ତି, ପୁଷ୍ପାଣୀ କହିନାହାନ୍ତି କି ପତ୍ରାଣୀ ବି କହିନାହାନ୍ତି। ପତ୍ରାଣୀ, ଫଲାନି, ପୁଷ୍ପାଣୀ ଏଇଟା କହିଲେ ବହୁ ସଂଖ୍ୟା ଲାଗିଯିବ, କିନ୍ତୁ ଏକ ବଚନ ପ୍ରୟୋଗ ହେଇଛି। ଏକ ବଚନ ପ୍ରୟୋଗ କେବଳ ଭଗବାନ ଏକ ଗୋଟିଏ ପୁଷ୍ପ, ପୁଣି ପୁଷ୍ପ ତ ପୁଷ୍ପ, କେଉଁ ଗଛର ପୁଷ୍ପ ବି କହିନାହାନ୍ତି। ବହୁତ ବଡ଼ କୃପା କରିଛନ୍ତି। ଯେଉଁ ଗଛର ଫୁଲ ହେଲେ ବି ଚଲିଯିବ, ଯେଉଁ ଗଛର ଫଳଟେ ହେଲେ ବି ଚଲିଯିବ, ଆଉ ପତ୍ର ବି ଯେଉଁ ଗଛର ହେଲେ ବି ଚଲିଯିବ। କିନ୍ତୁ ପ୍ରତିଷ୍ଠିତ ରୂପରେ ତୁଳସୀ ଆଦି ଆମେ କହୁ, କିନ୍ତୁ ଯେଉଁ ପତ୍ର ଦେଲେ ଆଉ ଜଳ ଗୋଟେ ବୁନ୍ଦାଏ ମାଗିଛନ୍ତି ଭଗବାନ। କିନ୍ତୁ କେମିତି ଦେବା କଥା? ୟୋ ମେ ଭକ୍ତ୍ୟା ପ୍ରୟଚ୍ଛତି। ସିଦ୍ଧାନ୍ତ ହେଲା ଏଇଟା। ଯଦି ମନେକର ଜଣକୁ ତୁମେ 10 ଟଙ୍କା ଦେବ, ଯାରେ ଖାଇବୁ ଯା ମୋର, କିଏ 10 ଟଙ୍କା ନେଇକରି ଖାଇବ ହଉ? କିନ୍ତୁ ଯଦି ଶ୍ରଦ୍ଧାରେ ଯା ବାବା ଚକୋଲେଟ୍ଟେ ଖାଇଦେ, ଖାଇଦେବ, ସେ ଖୁସିରେ ଖାଇବ। ସେମିତି ଜଣେ ଯଦି କେହି ସଂସାରରେ ବହୁତ ବଡ଼, ଯଦି ମନେକର ଧନୀ ଅଛି, ଆର୍ ସେ ଯଦି ଭାବରେ ଦେଲା ନାହିଁ ଭଗବାନଙ୍କୁ, ମନେକର 10 କୋଟି ଦେଇ ଦେଇଛି, ମୁଁ ସେ ଆଶ୍ରମ ଗୋଟେ 10 କୋଟି ଦେଇଦେଲି, ବହୁତ ପଇସା ଥିଲା ତ 10 କୋଟି ଦେଇଦେଲି, ଏଇଟା ଭାବରେ କହିଲା କି ଅଭାବରେ କହିଲା? ଅଭାବରେ କହିଲା। ଭାବରେ କହିଲେ ଭଗବାନ ଟଙ୍କାଟେ ଦେଲେ ବି ନିଅନ୍ତି, କିନ୍ତୁ ଅଭାବରେ ଯଦି କହିବ ତାହେଲେ ଶୁଣି ରଖ ସୁଦାମା, ଯେ ମୋର ଭାବ ନ ଜାଣନ୍ତି ପର୍ବତ ପ୍ରାୟ ଧନ ଦିଅନ୍ତି।
ସୀତାରାମ ସୀତାରାମ ସୀତାରାମ, ରାଧେ ଶ୍ୟାମ ରାଧେ ଶ୍ୟାମ ରାଧେ ଶ୍ୟାମ।
ଆମ ସେ ମତେ ଦିଶେ ତୁଚ୍ଛ ପ୍ରାୟ, ବୋଲନ୍ତି ପ୍ରଭୁ ଦେବରାୟ।
ସୀତାରାମ ସୀତାରାମ
ତାରା।
ରାଧେ ଶ୍ୟାମ ରାଧେ ଶ୍ୟାମ ରାଧେ ଶ୍ୟାମ।
ଭଗବାନ ଯେତେବେଳେ ଏଇ ପ୍ରକାର ନିର୍ଣ୍ଣୟ କରିଦେଲେ, ସେଇ ସମୟରେ ସୁଦାମା ଲୁଚେଇଛନ୍ତି, ଏପର୍ଯ୍ୟନ୍ତ ବି ଦେଉନାହାନ୍ତି। ଭଗବାନ ପୁଣି କହିଲେ, ଜାଣିଛ ମୋର ସ୍ୱଭାବ ତୁମେ ଭଲସେ ଜାଣିଛ, ହେଲେ ମଧ୍ୟ ତୁମେ ମାନୁନାହଁ। କାହିଁକିନା ମୋର ସ୍ୱଭାବ ହେଲା କେବଳ ଏକମାତ୍ର ଅନୁରାଗ, ଆଉ ମୁଁ ଅନୁରାଗରେ ହିଁ ମୁଁ ମିଳିଥାଏ ସୁଦାମା। ମିଲହୀନ ରଘୁପତି ବିନୁ ଅନୁରାଗା, କିଏ ଯୋଗ ଜପ ଜ୍ଞାନ ବିରାଗା, ଗୁଣ ଅବଗୁଣ ପ୍ରଭୁ ମାନନ କାଉ, ଦୀନବନ୍ଧୁ ଅତି ମୃଦୁଲ ସ୍ୱଭାଉ, ମୃଦୁଲ ସ୍ୱଭାଉ। ଭଗବାନ ଗୁଣ ଦେଖନ୍ତି, ଅବଗୁଣ ଦେଖନ୍ତି ନାହିଁ। ଭଗବାନ ଦୀନବନ୍ଧୁ ଅଟନ୍ତି। ସେଥିପାଇଁ ତୁମେ ଯାହା ବି ଆଣିଛ ଦିଅ ସୁଦାମା, ଦିଅ ଦିଅ। ଦେଲେ ନାହିଁ। ଭଗବାନ ଜାଣିଛନ୍ତି ସବୁ ଚୋର ବିଦ୍ୟାର ସେ ତ ଅଗ୍ରଗଣ୍ୟ ଚୋର ନା, ଅଗ୍ରଗଣ୍ୟ ଚୋର। କେମିତି ସୁଦାମାକୁ ଭକୁଆ ବନେଇଦେଲେ। ଆରେ ସୁଦାମା, ତୁମର ମୁଣ୍ଡ ଉପରେ ଦେଖ କ'ଣ ଗୋଟେ ପିମ୍ପୁଡ଼ିଟେ ଆସିଲାଣି। ସତେ କି କହିଲା ବେଳକୁ କିଛି ଆଣିଲେ। ବୋଲ ଭକ୍ତ ବତ୍ସଲ ଭଗବାନ କି। ହାତ ଟିକେ ଯେମିତି ଟେକିଲା ବେଳକୁ ସୁଦାମାଠୁ ଘିଚି ଆଣିଲେ ଏବଂ ଫାଡ଼ିଦେଲେ। ଫାଡ଼ିକିରି ସାଙ୍ଗେ ସାଙ୍ଗେ ଭଗବାନ କ'ଣ କଲେ? ଏଠି ଶୁକଦେବ କହୁଛନ୍ତି ବହୁତ ବଡ଼ କଥା। ହେ ରାଜା ପରୀକ୍ଷିତ, ଭଗବାନ ଆଉ କ'ଣ କରିବେ? ଇତି ମୁଷ୍ଟିಂ ସକୃତ ଜଗ୍ଧ୍ୱା ଦ୍ୱିତୀୟಂ ଜଗ୍ମୁମାଦଦେ ତାବତ୍ଶ୍ରୀର୍ଜଗୃହେର୍ହସ୍ତಂ ତତ୍ପରା ପରମେଷ୍ଠିନଃ, ତତ୍ପରା ପରମେଷ୍ଠିନଃ। ଏଠି ଶବ୍ଦ ପ୍ରୟୋଗ ହେଇଛି ପରମେଷ୍ଠି। ଜାଣିଛ ରାଜା ପରୀକ୍ଷିତ, ଗୋଟିଏ ପୃଥୁକ ତଣ୍ଡୁଲ ଧରିଲେ ଗୋଟେ ମୁଠା, ଓ ଭଗବାନ ଯେମିତି ପାଟିରେ ପକାଇଦେଲେ, ଭଗବାନ ଗୋଟିଏ ସଂକଳ୍ପରେ ସମ୍ପୂର୍ଣ୍ଣ ପରମେଷ୍ଠି ମାନେ ବ୍ରହ୍ମାପଦ, ବ୍ରହ୍ମାଙ୍କର ଏଇ ସୃଷ୍ଟି ଯେତିକି ଧନ ସମ୍ପତ୍ତି ଅଛି, ଏଇ ଗୋଟିଏ ଲୋକ କୁହାଏ ତାକୁ, ଏ ସମ୍ପୂର୍ଣ୍ଣ ବ୍ରହ୍ମାଣ୍ଡର ସମ୍ପୂର୍ଣ୍ଣ ସମ୍ପତ୍ତି ସୁଦାମାଙ୍କୁ ମନରେ ମନରେ ସଂକଳ୍ପରେ ସଂକଳ୍ପରେ ପ୍ରଦାନ କରିଦେଲେ। ବୋଲ ଭକ୍ତ ବତ୍ସଲ ଭଗବାନ କି। ଏବେ ସୁଦାମା କହୁଛନ୍ତି, ଏବେ ସୁଦାମାଙ୍କୁ କହୁଛନ୍ତି, ପ୍ରଭୁ ହେ, ଆଉ ଖାଇବି? ପୁଣି ଭଗବାନ ଧରିଲେ ଗୋଟେ ମୁଠା। ଯେମିତି ଦ୍ୱିତୀୟ ମୁଠା, ଦ୍ୱିତୀୟମ ଜଗ୍ମୁମାଦଦେ, ଯେମିତି ଦ୍ୱିତୀୟ ମୁଠା ଧରିଲେ କି ରୁକ୍ମିଣୀ ଆସିକରି ହାତ ଧରି ପକାଇଲେ। କ'ଣ ପ୍ରଭୁ, ଏଇଟା କ'ଣ ଆପଣ ନ୍ୟାୟ କରୁଛନ୍ତି? କ'ଣ ହେଲା ରୁକ୍ମିଣୀ? ଆରେ ମୋର ଭକ୍ତ ଆସିଛି, ମୋ ଭକ୍ତର ମୁଁ କିଛି ବି କରିପାରେ, ତୁମେ ଏଥିରେ କାହିଁକି ବାଧା ଦେଉଛ? ତୁମେ କିଏ? ମୁଁ ତୁମକୁ ଚିହ୍ନି ନାହିଁ। ନା ନା ପ୍ରଭୁ, ସବୁ କିଛି କରନ୍ତୁ, କିନ୍ତୁ ଦେଖନ୍ତୁ ମୁଁ ଆପଣଙ୍କୁ କିଛି କହୁନାହିଁ। ଆପଣ ଦୁଇ ମୁଠା ଯଦି ଖାଇଦେବେ ସବୁ ସରିଗଲା, ଆଉ କିଛି ନାହିଁ। କିନ୍ତୁ ଯେଉଁ ଗୋଟେ ମୁଠା ତ ଖାଇଲେ ଖାଇଲେ, ଆର ମୁଠା ଯେଉଁ ରହିଲା, ଏଠା କ'ଣ ଆପଣ ଏକା ଖାଇବା କଥା? ଏଇ ସନ୍ତ ପ୍ରସାଦ ଆପଣ ଏକା ପାଇବା କଥା? କ'ଣ ମୁଁ ଆପଣଙ୍କର ଦାସୀ ନୁହେଁ? ଏ ଦ୍ୱାରକାର ଅଧିବାସୀ ଆପଣଙ୍କର ଦାସ ଦାସୀ ନୁହେଁ? ପ୍ରଭୁ, ସନ୍ତ ପ୍ରସାଦ କେବେ ମଧ୍ୟ ଏକା ଖାଇବା କଥା ନୁହେଁ। ଅଳ୍ପ ବହୁତ ନ କହିବ, ପ୍ରସାଦ ବାଣ୍ଟିଣ ଖାଇବ ପ୍ରଭୁ। ସେଥିପାଇଁ ଏଇ ପ୍ରସାଦ ମୋତେ ଦିଅନ୍ତୁ, କାହିଁକିନା ଏଇ ପ୍ରସାଦରେ ସମସ୍ତ ଜୀବମାନଙ୍କର କଲ୍ୟାଣ ଅଛି ପ୍ରଭୁ କହି ରୁକ୍ମିଣୀ ପ୍ରସାଦ ନେଇ ଆସିଲେ ଏବଂ ଗୋଟେ ପ୍ରକାର ନିଜକୁ ବଞ୍ଚେଇବା ସହିତ ସମସ୍ତ ପ୍ରଜାମାନଙ୍କୁ, ସମସ୍ତ ସୃଷ୍ଟିକୁ ନିଜକୁ ବଞ୍ଚେଇଲେ। ଯଦି ଆର ମୁଠା ଖାଇଥାନ୍ତେ ନା, ଭଗବାନଙ୍କର ପାଖରେ ରୁକ୍ମିଣୀ ନଥାନ୍ତେ, ସୁଦାମାଙ୍କର ଘରେ ଯାଇକରି ସକାଳ ପାଇଲେ ସର୍ ସର୍ ଝାଡ଼ୁ ମାରିଥାନ୍ତେ। ବୋଲ ବୃନ୍ଦାବନ ବିହାରୀ ଲାଲ କି ଜୟ। ସେଥିପାଇଁ ରୁକ୍ମିଣୀ ନିଜକୁ ବଞ୍ଚେଇବା ସହିତ, ନିଜର ସ୍ତ୍ରୀକୁ ବଞ୍ଚେଇବା ସହିତ ରୁକ୍ମିଣୀ ସମଗ୍ର ଜୀବ ଜଗତର ପାଇଁ କଲ୍ୟାଣ କଲେ। ଚୂଡ଼ା ମାତ୍ର ଗୋଟେ ମୁଠା, ପ୍ରଭୁ କ'ଣ ହେବ ଏଇଟା? ଆରେ ରୁକ୍ମିଣୀ, କ'ଣ ଚାହୁଁଛ? ଯାଅ, ମୋର ଯେଉଁ ଭଣ୍ଡାର ଘରେ ଅଛି ନା, ଯେଉଁ ଚୂଡ଼ା ଯେଉଁ ଅଛି, ଚୂଡ଼ା ଭଣ୍ଡାର, ସେଇ ଚୂଡ଼ା ଭଣ୍ଡାରରେ ଦେଇଦେବ। ଚୂଡ଼ାକୁ ଚୂଡ଼ା ମିଶିଗଲା, ତା ସହିତ ତୁମେ ଚିନି ଗୁଡ଼ ଯାହା ପାରୁଛ ମିଶାଇ ଦିଅ, ଆଉ ଭଣ୍ଡାର ଆଜି ସମସ୍ତ ଦ୍ୱାରକାବାସୀମାନଙ୍କର ପାଇଁ ଖୋଲିଦିଅ, ସମସ୍ତେ ଆଜି ପ୍ରସାଦ ପାଆନ୍ତୁ କହି ଭଗବାନଙ୍କ ଠାରୁ ସେଇ ରୁକ୍ମିଣୀ ପ୍ରସାଦଟି ନେଇଗଲେ। ଭଗବାନଙ୍କର ସହିତ ସୁନ୍ଦର କଥୋପକଥନ ହେଲା। ସନ୍ଧ୍ୟା ରାତି ହେଇ ପାଇଗଲା, ସକାଳ ପାଇଲା। ସୁଦାମାଙ୍କୁ ଭଗବାନ ଏବେ ବିଦାୟ କରିବାର ସମୟ ଆସିଗଲା। ସୁଦାମାଙ୍କୁ କହିଲେ ନାହିଁ ରହ ବୋଲି। ଦେଖନ୍ତୁ, ବହୁତ ବଡ଼ କଥା। ସୁଦାମାଙ୍କୁ ରହିବା ପାଇଁ କହିଲେ ନାହିଁ। ସୁଦାମା କହିଲେ ମୁଁ ଯାଉଛି ବନ୍ଧୁ, କହିବା କଥା କି ନାହିଁ? କିନ୍ତୁ ନା, କାହିଁକି ନା ପ୍ରସନ୍ନତା ଦେବାର ଅଛି। ବର୍ତ୍ତମାନ ସେ ଭଗବାନ ଚାହୁଁନାହାନ୍ତି ଯେ ଗୋଟିଏ କ୍ଷଣ ବି ମୋ ବନ୍ଧୁ ଦୁଃଖରେ ରହନ୍ତୁ। ଯେଉଁ ସମ୍ପତ୍ତି ମୁଁ ଦେଇଛି ସେ ସମ୍ପତ୍ତିର ଉପଭୋଗ କରନ୍ତୁ। ସୁଦାମା ନଗରୀ ନିର୍ମାଣ ହେଇଯାଇଛି। ସୁଦାମା ନଗରୀରେ ସୁଶୀଲା ଆଜି ବହୁତ ବିରାଟ ଐଶ୍ୱର୍ଯ୍ୟବତୀ ଲକ୍ଷ୍ମୀ ଭଳିଆ ସଜେଇଛନ୍ତି। ଦାସ ଦାସୀ ଅଛନ୍ତି। ସମଗ୍ର ସୁଦାମା ନଗରୀରେ ସମସ୍ତେ ଐଶ୍ୱର୍ଯ୍ୟବାନ ହେଇଯାଇଛନ୍ତି ସେପଟେ। ଆଉ ସୁଦାମା ଏପଟେ ଯେମିତି ବାହାରିଲେ, ଭଗବାନ କହିଲେ ରୁହ ରୁହ ସଖା, ମୋତେ କିଛି କହିଲନି ଯେ ଗୋଟେ କଥା, ମୋର ସୁଶୀଲା ମିତ୍ରାଣୀ ଯେଉଁ ସମ୍ବାଦଟା ଦେଇଥିଲେ ସେ ସମ୍ବାଦଟା ଗଲା କୁଆଡ଼େ? ସେଇ ସମୟରେ କହିଲେ ହଁ, ଗୋଟେ କଥା କହିଥିଲା ସୁଶୀଲା, ଏବେ ମୁଁ ନ କହିକିରି ଗଲେ ବି ଚଲିବ ନାହିଁ, ମୋତେ ସୁଶୀଲା ଗାଲି ଦେବ। କହିଲ କି ନାହିଁ କହିବ, ମୁଁ ଯଦି ନ କହିବି ତାହେଲେ ପ୍ରକୃତ ସୁଶୀଲା ଗାଲି ଦେବ, କ'ଣ କରିବି? କହୁଛି ଶୁଣ। ସୁଶୀଲା କ'ଣ କହିଥିଲେ?
ଏକ ମାସ ଦୁଇ ପାଖ ମେଁ ଦୋ ଏକାଦଶୀ ହୋଏ, ସୋ ପ୍ରଭୁ ଦୀନ ଦୟାଲ ନେ ନୀତି ପ୍ରତିଦିନ ମୋହେ। ଭଗବାନଙ୍କୁ କିଛି ଅଳ୍ପ ଶବ୍ଦରେ ସନ୍ଦେଶ ଦେଇଥିଲେ ସୁଶୀଲା, ପ୍ରଭୁ, ଆପଣଙ୍କର ଭକ୍ତମାନେ ମାସକୁ ଦୁଇଥର ଏକାଦଶୀ କରନ୍ତି, କିନ୍ତୁ ମୋ ଘରେ ମାସ ଯାକର ଏକାଦଶୀ ହେଉଛି, କେବେ ଦ୍ୱାଦଶୀ ଆସିବ କି ନାହିଁ ମୁଁ ଜାଣିନାହିଁ ପ୍ରଭୁ। ଏଇ କଥା ଯେମିତି ସମାଚାର ଦେଇଛନ୍ତି, ସେହି ସମୟରେ ଭଗବାନ କହୁଛନ୍ତି ସୁଦାମାଙ୍କୁ, ହୋନି ଥି ସୋ ହୋ ଗଇ, फिर ऐसे नहीं होवे, भाभी तेरे भवन में नित्य द्वादशी होवे, नित्य द्वादशी होवे। बोलो भक्त वत्सल भगवान की। ସୁଦାମା ବାହାରି ଗଲେ, ସୁଦାମାଙ୍କୁ ବିଦାୟ କରି ଦିଆଗଲା। ରାସ୍ତାରେ ସୁଦାମା କହିଲେ, କିଛି ଲେନା ନା ଦେନା, ବ୍ରାହ୍ମଣମାନଙ୍କୁ ତ ବହୁତ ବଡ଼ କଥା। ବ୍ରାହ୍ମଣମାନେ ସେତେବେଳେ ହିଁ ଚିହ୍ନନ୍ତି। ପ୍ରଥମରେ ବ୍ରାହ୍ମଣମାନଙ୍କୁ ନିୟମ ହେଲା, ସେମାନେ ଧନ ଚାହାନ୍ତି ନାହିଁ। ବ୍ରାହ୍ମଣମାନଙ୍କୁ ପ୍ରଥମ ହେଲା ମିଷ୍ଟାନ୍ନମ, କିଛି ଖାଇବାକୁ ଦେବ, କିଛି ବି ପାନ, ଯେ ପାନ ଖାଏ ପାନ ଖୁଆଇଦେବ, ଯେ ଚାହା ପିଏ ଚାହା ପିଇଦେବ ପଛେ, କିନ୍ତୁ ପ୍ରଥମରେ ବ୍ରାହ୍ମଣମାନେ ଚିହ୍ନନ୍ତି ଖାଇଲେ। ଜଣେ କାଶୀରେ ବହୁତ ବଡ଼ ବିଦ୍ୱାନ ଥିଲେ, ସେ ଆଚାର୍ଯ୍ୟଙ୍କ ଜଣେ ସେଠ କହିଲା, ସ୍ୱାମୀଜୀ ରାଧେ ରାଧେ, ତୁମେ କିଏ ହୋ? ମୁଁ ସେଇ ସେଠ ନୁହେଁ ନା ତ ଚିହ୍ନିନି ମୁଁ। ହଁ, ଚିହ୍ନିଛନ୍ତି ନା ପ୍ରଭୁ, କେତେ ଦିନ ମୁଁ ଆପଣଙ୍କ ପାଖକୁ ଯାଇଛି, ଯାଇଛ ନା ତ ମୁଁ ଚିହ୍ନି ନାହିଁ। ଅନେକ ଦୁରାଗ୍ରହ କଲା ବେଳକୁ ସେଇ ବ୍ରାହ୍ମଣ କହିଲେ, ତୁମେ କେବେ ଭଣ୍ଡାରା କରିଛ? ଭଣ୍ଡାରା କରିଛ? ନାଇଁ, ଭଣ୍ଡାରା କେବେ କରେ ନାହିଁ। ତାହେଲେ ତୁମେ କେବେ ଦକ୍ଷିଣା ଦାନ କରିଛ? ନାଇଁ, କେବେ କରିନାହିଁ। ତ ମୁଁ ତୁମକୁ ଚିହ୍ନି ନାହିଁ। ବୋଲ ବୃନ୍ଦାବନ ବିହାରୀ ଲାଲ କି ଜୟ। ହଉ, ତୁମେ କିଛି ଖୋଇବି ନାହିଁ, କିଛି ଦେଇବି ନାହଁ, ଆର୍ ମୁଁ ତୁମକୁ କ'ଣ ପାଇଁ ଚିହ୍ନିବି ହୋ? ଅର୍ଥାତ୍ ବ୍ରାହ୍ମଣଙ୍କୁ ସବୁବେଳେ କିଛି ଖାଇବାକୁ ଦେବେ ଆଉ କିଛି ଦକ୍ଷିଣା, କିଛି ବି ବସ୍ତୁ ଦେବା କଥା, ଦେଲେ ସେମାନେ ଚିହ୍ନନ୍ତି। ସେଥିପାଇଁ ସୁଦାମା କହିଲେ, ସବୁ ଠିକ୍ ହେଲା, ସ୍ୱାଗତ ସତ୍କାର ଏକ ସେ ବଡ଼ କରେ ହେଲା, ପାଦ ଧୁଆ ହେଲା, କନ୍ଦା ବୁହା ହେଲା, ହସା ହସି ହେଲା, ରାତି ଶୁଆଶୁଇ ହେଲା, କିନ୍ତୁ ଦେଲା ବେଲେ କିଛି ନାହିଁ। ସୁଶୀଲାକୁ କ'ଣ କହିବି? ଏଇ ସମୟରେ କହିଲେ ପୁନର୍ବାର, କ୍ୱାହಂ ପାପି, ପ୍ରକୃତରେ ମୁଁ କ'ଣ ଏତେ ବଡ଼ ପାପି? କ'ଣ ହେଲା ଏତେ ବଡ଼ ପାପି ହେଲେ? ମୋର ପ୍ରଭୁ ତ ହେଉଛନ୍ତି ଶ୍ରୀନିକେତନମ। ଆଜି ସୁଦାମା ଅନ୍ତିମ ପର୍ଯ୍ୟାୟରେ କହୁଛନ୍ତି, ହେ ପ୍ରଭୁ, କ୍ୱାହಂ ଦରିଦ୍ର ପାପିୟାନ କ୍ୱ କୃଷ୍ଣ ଶ୍ରୀନିକେତନମ ବ୍ରହ୍ମବନ୍ଧୁରିତି ସ୍ମାହಂ ବାହୁଭ୍ୟାମ ପରିରମ୍ଭିତଃ। କ'ଣ ହେଲା ମୋର ସ୍ୱାମୀ, ମୋର ସେଇ ଶ୍ରୀନିକେତନ, ସେ ହେଲେ ଶ୍ରୀନିକେତନ, ମୁଁ ହେଲି ଗରିବ, ମୁଁ ଦରିଦ୍ର, ଆଉ ସେ ହେଲେ ଶ୍ରୀନିକେତନ। ଆଉ ସେ ନ ଦେଲେ କ'ଣ ହେଲା, କିନ୍ତୁ ଦ୍ୱାରକାର ସମସ୍ତ ଅଧିବାସୀମାନଙ୍କର ସମ୍ମୁଖରେ ଯେଉଁ ଆଲିଙ୍ଗନଟା ମୋତେ ଦେଲେ, ତାଠାରୁ ଆଉ ମୁଁ କ'ଣ ବା ଚାହିଁବି? ଆଜିକା ସମୟରେ ତ ମୁଁ ଭାବୁଛନ୍ତି ସୁଦାମା, ଯିଏ ଧନୀ ହେଇଯାଏ ନା, ବହୁତ ଦୂରର ବନ୍ଧୁ ହେଲେ ମଧ୍ୟ ସମସ୍ତଙ୍କୁ ସେମାନେ ସୁଗନ୍ଧି ଦିଅନ୍ତି। ଯେଉଁମାନେ ଧନୀ ହେଇଯାଆନ୍ତି, ଯେତେ ଚିହ୍ନା ଲୋକ ନ ହେଇଥିଲେ ବି ଚିହ୍ନେଇ ହୁଅନ୍ତି ମୋର ବନ୍ଧୁ ବୋଲିକିରି। ଆଉ ଯଦି ନିଜ ଲୋକ ଯଦି ଦରିଦ୍ର ହେଇଯାଏ, ଅତି ପାଖ ଲୋକ ହେଇଥିଲେ ମଧ୍ୟ ତାକୁ ଚିହ୍ନନ୍ତି ନାହିଁ, ଛୁଇଁବା ତ ଦୂର କଥା, ଦେଖନ୍ତି ବି ନାହିଁ ଦରିଦ୍ରମାନଙ୍କୁ। କିନ୍ତୁ ମୋ ଭଳିଆ ଦରିଦ୍ରକୁ ଶ୍ୟାମ ସୁନ୍ଦର ଯେଉଁ ଭାବରେ ମୋତେ ଆଲିଙ୍ଗନ କଲେ, ସେଇ ଶ୍ରୀନିକେତନ ପ୍ରକୃତରେ ଦୀନବନ୍ଧୁ, ତାଙ୍କୁ ମୁଁ କେମିତି ଭୁଲିବି? ଏମିତି କହି ସୁଦାମା ଚାଲିଗଲେ। ସୁଦାମା ନଗରକି ଯେମିତି ପହଞ୍ଚିଲେ, ସୁଦାମା କହିଲେ, କ'ଣ ଗାଁ ଗଇଁ ସବୁ ବଦଳିଗଲାଣି, ସହର ବଦଳିଗଲାଣି, କେଉଁ ରାଜାର ବୋଧେ ଗୋଟେ ଏଇଟା ଆଗ୍ରହ ହେଇଗଲା, କେଉଁ ରାଜା ଆସିଛି, ମୁଁ ଯାଇଛି ଗାଁ, ଆଉ ସେଇ ରାଜାକୁ ଏ ଜମିନଟା ପସନ୍ଦ ଆସିଗଲା, ଆଉ ସବୁ କିଣିକୁଣା ପକେଇକିରି ସବୁ ଘର ଦ୍ୱାର ବନେଇଦେଲା, ଆମର ସବୁ ବାସିନ୍ଦା ଖେଦିଦେଲା। ଆରେ ସମସ୍ତେ ଗଲେ ଗଲେ, ଏବେ ବ୍ରାହ୍ମଣୀ ସୁଶୀଲାକୁ କେଉଁଠୁ ଖୋଜିବି, ସେ କୁଆଡ଼େ ଗଲା? ସମସ୍ତେ ଦେଖିଲେ ଦୂରରୁ ସୁଦାମା ଆସୁଛନ୍ତି। ସୁଶୀଲାଙ୍କର ଘର ସ୍ୱର୍ଣ୍ଣରେ ହେଇଯାଇଛି, ସୁଶୀଲା ଆଜି ସଜେଇ ହେଇଛନ୍ତି, ଲକ୍ଷ୍ମୀଙ୍କର ଭଳି ଆଜି ସୁଶୀଲା ତେଜିଆନ ଦିଶୁଛନ୍ତି, ଥାଲି ଧରିଛନ୍ତି, ଆଉ ଦାସୀମାନଙ୍କର ସହିତ ଯେମିତି ଆସିଗଲେ, ବାହାରିଗଲେ ଘରୁ, ସୁଦାମା କହିଲେ, ବୋଧ ଏଇ ଦେଶର ରାଣୀଟା ବହୁତ ବଡ଼ ଭକ୍ତିମତୀ ରାଣୀ ହେଇଥିବ। ଟିକେ ସୁଦାମା ହାତ ଯୋଡ଼ିଦେଲେ। ପାଖକୁ ଯେମିତି ସୁଦାମାଙ୍କର ପତ୍ନୀ ସୁଶୀଲା ଆସୁଛନ୍ତି, ବ୍ରାହ୍ମଣ ସୁଦାମା ଟିକେ ସଂକୁଚିତ ହେଇ ରାସ୍ତାର ସାଇଡ଼କୁ ଯାଉଛନ୍ତି, ବୋଧେ ପୂଜା କରି ଯାଉଛନ୍ତି କୁଆଡ଼େ, ଟିକେ କାହିଁ ବା ବାଧା ଦେବି। ସୁଦାମା ଯେତେ ସଂକୁଚିତ ହେଲା ବେଳକୁ ସେତିକି ସୁଦାମାଙ୍କର ପାଖକୁ ଆସୁଛନ୍ତି। କ'ଣ ହେଇଗଲା? ବୋଧେ ବ୍ରାହ୍ମଣୀ ଇ ମାନେ ରାଣୀଟା ବହୁତ ବ୍ରାହ୍ମଣ ଭକ୍ତା ଅଟନ୍ତି, ବୋଧେ ମୋତେ ଦେଖିକିରି ପୂଜାପୂଜି କରିବେ। ହଉ ଠିକ୍ ଅଛି, ଠିକ୍ ଅଛି। ଆରେ ହଁ ହଁ, ଆରେ ରାଣୀ ମହାରାଣୀ, ଠିକ୍ ଅଛି, ଠିକ୍ ଅଛି, ମୁଁ ସୁଦାମା ବ୍ରାହ୍ମଣ ଅଟେ। ହଁ ହଁ ହଁ। ଆସିକରି ପୂଜା କଲେ, ଗୋଡ଼ ଧୋଇଲେ, ସବୁ କଲେ, ଆଶୀର୍ବାଦ, ତୁମର ପୁତ୍ର ହୁଅନ୍ତୁ କ'ଣ ହୁଅନ୍ତୁ, ସବୁ ଆଶୀର୍ବାଦ ଦେଇଦେଲେ। ଚିହ୍ନି ପାରିଲେ ନାହିଁ ସୁଶୀଲାଙ୍କୁ। ଯେତେବେଳେ ସୁଶୀଲା ଆସି କହିଲେ, କ'ଣ ପ୍ରଭୁ କ'ଣ ହେଇଗଲା, ମୋର ଘର ଭାସିଗଲା, ଧନ ସମ୍ପତ୍ତି ପାଇଲେ କ'ଣ ହେଲା, ଏମିତି ବନ୍ଧୁ ପାଇଲ ଯେ ମୋତେ ଭୁଲିଗଲ, ତୁମର ସୁଶୀଲାକୁ ଚିହ୍ନି ନାହଁ କି? ଆରେ ସୁଶୀଲା ତୋର ବଡ଼ ବଡ଼ ଚୁଟିଲା, ହେଁ, ଏ ସୁଶୀଲା ତୋର ବଡ଼ ବଡ଼ ଚୁଟିଲା, ଚୁଟିଲା ବୁଝିଲେ, କେବେ ଚୁଟି ହେଉନଥିଲେ, କୁପା କରୁଥିଲେ, ତେଲ ତୁଲା ଟିକେ ମାଖିଛୁ, ପଇସା ପତ୍ର କେଉଁଠୁ ପାଇଲୁ, ଏମିତି କେମିତି ଚୁଟିଲା ତୋର ହେଇଗଲା, ଏଇସବୁ ଗହଣା ଗାଣ୍ଠି ସୁନା ରୂପା ଘର ଦ୍ୱାର ଏଇଟା କ'ଣ ହେଲା ରେ? ସେଇ ସମୟରେ ସୁଶୀଲା କହିଲେ, କ'ଣ କହିବି, ଏସବୁ ପ୍ରକୃତିରେ ଘନଶ୍ୟାମର କମାଲ। ଜାଣିଛ ଘନଶ୍ୟାମ ମାନେ କାହାର ଅର୍ଥ? ଘନଶ୍ୟାମ ହେଉଛନ୍ତି ଭଗବାନ, ଆର୍ ଘନଶ୍ୟାମ ହେଲେ ମେଘର ନାଁ ମଧ୍ୟ ଗୋଟେ ଘନଶ୍ୟାମ। ରାତି ଶୋଇଛ, ଯଦି ବର୍ଷିଗଲା, ବର୍ଷା ହେଲା, ଶୋଇଲା ପରେ ବର୍ଷା ହେଲେ କିଏ ଜାଣେ? ସକାଳ ପାଇଲା ଦେଖିଲା ବେଳକୁ ବର୍ଷା ଗଦ ଗଦ ହେଇଥାଏ। ଠିକ୍ ସେମିତି ଆମର ଶ୍ୟାମ ସୁନ୍ଦର କେତେବେଳେ କାହା ଉପରେ କେଉଁ କୃପା କରିଦିଅନ୍ତି, କାହା ଉପରେ ବର୍ଷି ଯାଆନ୍ତି, ସେଟା କେହି ଜାଣିପାରନ୍ତି ନାହିଁ। ସେଥିପାଇଁ ବିପ୍ରବନ୍ଧୁ ସେଇ ସୁଦାମାଙ୍କର ନଗରୀକୁ ଆଜି ଭଗବାନ ସମ୍ପୂର୍ଣ୍ଣ ନିଜର ଦ୍ୱାରକାବତୀ ବୋଲି କରିଦେଲେ। ଆଉ ଭଗବାନ ଶ୍ୟାମ ସୁନ୍ଦରଙ୍କର ଅପାର କୃପା ପାତ୍ର କରି ସୁଦାମା ନଗରୀର ବଡ଼ ରାଜା ହେଲେ, ରାଣୀ ହେଲେ ଏବଂ ସୁଦାମା ଭଗବାନଙ୍କର ପରମ ଭକ୍ତ ହେଲେ। ହେ ରାଜା ପରୀକ୍ଷିତ, ଏବେ ଚରିତ୍ର ଯେତିକି ଗଲା ଗଲା, ଆଉ କ'ଣ ତମେ ଶୁଣିବ? କୃତକୃତ୍ୟ ହେଇଗଲେ ମହାରାଜ ପରୀକ୍ଷିତ।